ବହୁତ ପିଲାଙ୍କର ନିଓନାଟାଲ ଡେଥ୍ ହଉଥିଲା, ଏବେ ମାତ୍ର ସେଟା କମିକିରି 32, ହଜାରରେ 32।
ଏବେ କେତେ ପରସେଣ୍ଟ ମ୍ୟାଡାମ ଡେଥ୍? ହଜାରେ 2-4 ଦିନ ଭିତରେ ଯାହା ଟୀକା, ଯାହା ଛୁଆଟିକୁ ଯାହା କେୟାର ନେବା କଥା ନିଆହେଲା ପରେ ଛୁଆକୁ ପୁଣି ଜଣ୍ଡିସ୍ କାହିଁକି ହୁଏ?
ବା ମାର କିଛି ଇନଫେକ୍ସନ ଥିଲା, ପିଲା ପେଟ ଥିଲାବେଳେ ଇନଫେକ୍ସନ ଥିଲା, ମାକୁ ଜ୍ୱର ଥିଲା ବା ପିଲା ଜମା ଖାଉନି, ସେଇ ସବୁ ଜିନିଷ ଗୁଡା ଜଣ୍ଡିସ୍ ହବାର ରିସ୍କ।
ମନେକର ଛୁଆର ଓଜନ 7 କେଜି ଅଛି। ବାପା ମା ଟେନସନ ଆପଣଙ୍କ ପାଖକୁ ଯାଉଛନ୍ତି, ଛୁଆ କିନ୍ତୁ ଖାଉନି, ଯେତେ ପ୍ରକାର ଚେଷ୍ଟା କଲେ ବି ଛୁଆ ଖାଉନି, ଆପଣ କଣ ବୁଝେଇବେ?
ନାଇଁ, ଆମେ ତ ସେତେବେଳେ ତାଙ୍କୁ ଗୋଟେ ଡାଏଟ୍ ପ୍ଲାନ୍ ଦେବି, ତାଙ୍କର ଘରର ଫ୍ୟାମିଲି କଣ ଡାଏଟ୍ ଖାଉଛନ୍ତି ବେଶୀ prone ହେଇଯାଆନ୍ତି।
madam, ଏଇ ଯୋଉ ଆସୁଛି ଆଜମା କଥା ଯୋଉ କୁହାଯାଉଛି, ଆଜମା କଣ ଗୋଟେ ଫ୍ୟାମିଲି ଡିଜିଜ୍? ଯଦି ମାକୁ ହେଇଥିବ, ଛୁଆକୁ ହବ?
ନିଶ୍ଚିତ ହବ ବୋଲି କିଛି କଥା ନାହିଁ।
ପିଲାଟି ମନେକର ମା କ୍ଷୀର ଖାଉନି, କଣ ଗାଈ କ୍ଷୀର ଖାଇପାରିବ?
ଗାଈ କ୍ଷୀର ଖାଇପାରିବ। ଗାଈ କ୍ଷୀର ଦେଖନ୍ତୁ, ପିଲାଟା ଯେତେବେଳେ ଜନ୍ମ ହେଲା, ତାର ଅର୍ଗାନ ତ ସବୁ ଡେଭଲପ ହେଇଛି, କିନ୍ତୁ ମ୍ୟାଚିଓର ହେଇନି ବା ଯୋଉ ଟିକେ ମଡିଫିକେସନ ଦରକାର ନାହିଁ, ଦରକାର ଅଛି, ସେଗୁଡା ହେଇନି।
ଆପଣ ପାଇଁ ମା ଶବ୍ଦ କେତେ ଗୁରୁତ୍ୱ ବହନ କରେ ଆପଣଙ୍କ ଲାଇଫ ପାଇଁ?
ମତେ ଲାଗେ ପ୍ରତ୍ୟେକ ଲୋକଙ୍କୁ ଆଉ ମୋ ପାଇଁ ବି ମା ଶବ୍ଦଟା ତ ବହୁତ ହି ଇମୋସନରେ ଭରା।
ନମସ୍କାର, ଓପନ ଭଏସର ହେଲ୍ଥ ସେସନକୁ ସ୍ୱାଗତ କରୁଛି ମୁଁ ସୌଦାଗର। ବାପା ମାଙ୍କ କୋଳରେ ଛୁଆଟିଏ ଜନ୍ମ ହେଲେ ତା କେଉଁ ଅମୂଲ୍ୟ ସମ୍ପଦ ଠାରୁ କମ୍ ନୁହେଁ। ବାପା ମା ମାନେ ବହୁତ ଖୁସି ହୁଅନ୍ତି। ମାଟିଏ ଛୁଆକୁ ଜନ୍ମ କରି ପରିପୂର୍ଣ୍ଣ ହୁଏ ଏବଂ ବାପାଟିଏ ବେଶ ଖୁସି ଅନୁଭବ କରି ସାହି ପଡ଼ିଶାରେ ମିଠା ବାଣ୍ଟନ୍ତି। ଇଏ ତ ଆମ ପରିବାରର କଥା, ଇଏ ତ ଆମ ନିଆରା ପରମ୍ପରାର କଥା। ପରିବାରରେ ଛୁଆଟିଏ ଆସିଲେ ଖୁସିର ମାହୋଲ ଖେଳିଯାଏ। କିନ୍ତୁ ଆଜିର ସେସନ ଛୁଆଟିଏ ଜନ୍ମ ହେବା ପରର ସ୍ଥିତି। ଯେତେବେଳେ ଛୁଆଟିଏ ଜନ୍ମ ହେଉଛି, କେମିତି ଆମେ ଛୁଆଟିକୁ ପ୍ୟାରେଣ୍ଟିଂ ପ୍ରୋଭାଇଡ କରିବା, ତାର କେୟାର ନେବା, ତାର ସୁନ୍ଦର ଭବିଷ୍ୟତ ପାଇଁ ଆମେ ଚେଷ୍ଟା କରିବା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସମସ୍ୟା ସେତେବେଳେ ଉପୁଜେ ଯେତେବେଳେ ମା କୋଳରେ ଛୁଆଟିଏ ଜନ୍ମ ହୋଇସାରି ଏନ୍ଆଇସିୟୁକୁ ଯାଏ, କିଛି ଅସୁବିଧା ହୁଏ। ସେ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି doctor Swarnalata Das madam, professor in paediatric, KIMS ମେଡିକାଲରେ ସେ ଅଛନ୍ତି। ମୁଁ ମ୍ୟାଡ଼ାମକୁ ସ୍ୱାଗତ କରୁଛି। Madam, welcome to my podcast.
ନମସ୍କାର।
ନମସ୍କାର, ଭଲ ଅଛନ୍ତି ମ୍ୟାଡ଼ାମ?
ହଁ, ଭଲ ଅଛି।
ଏଇ ଡାକ୍ତରମାନଙ୍କୁ ଏ ପ୍ରଶ୍ନଟା ଭାରି ସହଜ ଲାଗେ ନା ପଚାରିବା, ଆପଣ ଭଲ ଅଛନ୍ତି ନା ନାହିଁ? ତଥାପି ମୁଁ ପଚାରୁଛି, ଭଲ ଅଛନ୍ତି ତ?
ହଁ।
ପରିସ୍ଥିତି ଟିକେ ଖରାପ ହବା ପାଇଁ ଲାଗିଲାଣି। ଏଇଥିପାଇଁ ଖରାପ ହେବାକୁ ଲାଗିଲାଣି, ଛୁଆଟିଏ ଜନ୍ମ ହେବା ପର୍ଯ୍ୟନ୍ତ ମାର ପ୍ରପର କେୟାର ନିଆଯାଉଛି, କିନ୍ତୁ ଛୁଆଟିଏ ଜନ୍ମ ହେଲା ପରେ ଯେଉଁମାନେ ବାପା ମା ହେଉଛନ୍ତି, ସେମାନେ ଟିକେ କେୟାର ନେବାରେ ହେଳା କରିଦେଉଛନ୍ତି, ଯାହା ବର୍ତ୍ତମାନ ସମୟର ସିନାରିଓ ଡେଭଲପ ହେଲାଣି। କିନ୍ତୁ ମୋର ପ୍ରଶ୍ନ ମୁଁ ସେଇଠୁ ଆରମ୍ଭ କରିବି କି ମା କୋଳରେ ଛୁଆଟିଏ ଜନ୍ମ ହେଇଛି, ହଠାତ୍ ଶୁଣିବାକୁ ମିଳୁଛି ଛୁଆଟିର ଦେହ ଖରାପ ହେଇଛି, ତା ରେସ୍ପିରେଟୋରୀ ସିଷ୍ଟମରେ ହଉ ବା ଏଇ ଜଣ୍ଡିସର କଥା ହଉ, ସଙ୍ଗେ ସଙ୍ଗେ ତାଙ୍କୁ ଏନ୍ଆଇସିୟୁକୁ ନିଆଯାଇଛି। ସେ ସମୟରେ ଆପଣମାନଙ୍କର ବଡ଼ ଭୂମିକା ଥାଏ ଛୁଆଟିର କେୟାର ନେବାରେ, ଛୁଆଟିକୁ ଚିକିତ୍ସା କରିବାରେ। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ସେଇ ମୋମେଣ୍ଟରେ ଆପଣଙ୍କୁ ସେ ଛୁଆଟିକୁ ଦେଖି କେମିତି ଫିଲ୍ ହୁଏ? ନୂଆ ଛୁଆଟିଏ ଜନ୍ମ ହେଇଛି, ନିଶ୍ୱାସ ନେଇପାରୁନି, ସେପଟେ ବାପା ମାଙ୍କର ବହୁତ ଆପ୍ରୋଚ ଥାଏ, ମ୍ୟାଡ଼ାମ ଆଟ୍ ଏନି ହାଉ ମୋ ଛୁଆଟିକୁ ଟିକେ ଭଲ କରିଦିଅନ୍ତୁ। ମୁଁ ଟିକେ ସେଇ ମୋମେଣ୍ଟ ବୁଝିବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, ପିଲାଟିଏ ଯେତେବେଳେ ଜନ୍ମ ହବ, ସେତେବେଳେ ବାପା ମା ଆମେ ଯେମିତି ଡାକ୍ତର ହିସାବରେ ପିଲାଟିକୁ ମାନେ ଅପେକ୍ଷା କରି ରହିଥାଉ ଭଲ ପିଲାଟିଏ ସୁସ୍ଥ ହଉ ବୋଲି, କିନ୍ତୁ ଆମ ପାଖରେ ଇନଫର୍ମେସନ ଥାଏ ଟିକେ। ଦେଖନ୍ତୁ, ଏବେ ସବୁ ଆଗରୁ ସ୍କାନିଂ ଫାନିଂ ହେଇଯାଉଛି, ପିଲାର ଗ୍ରୋଥ କେତେ, ସାଇଜ କେତେ, ଭଲ ଅଛି କି ନାହିଁ, ମା ପେଟରେ ଥିଲାବେଳେ କିଛି ତାର ଜନ୍ମଗତ କିଛି ମାନେ ଅସୁବିଧା ଅଛି କି, ମାନେ କୋଉଠି ହାର୍ଟରେ ଡିଫେକ୍ଟ କି କଣ ଅଛି, ଆମ ପାଖରେ କିଛି ଇନଫର୍ମେସନ ଥାଏ। ଆମେ ମେଣ୍ଟାଲି ଟିକେ ପ୍ରିପେୟାର୍ଡ ହେଇଥାଉ। ବେଳେବେଳେ ଆମେ ପ୍ୟାରେଣ୍ଟସକୁ ବି ପ୍ରିପେୟାର୍ଡ କରିଦଉ ଏମିତି ସବୁ, ଯେମିତିକି ଯଦି ପିଲାର ହାର୍ଟରେ କିଛି ଅସୁବିଧା ଅଛି ବା ବହୁତ କମ ଓଜନର ଜନ୍ମ ହବ, ତାହେଲେ ଆମେ ଡାକ୍ତରମାନେ ୟୁଜୁଆଲି ଗାଇନୋକୋଲୋଜିଷ୍ଟ ହୁଅନ୍ତୁ, ସେ କହିଦିଅନ୍ତି କି ଗୋଟେ ଭଲ ସେଟଅପ୍ ଯୋଉଠି ସବୁ ପ୍ରକାର ସୁବିଧା ଥିବ, ଏନ୍ଆଇସିୟୁ ଫାସିଲିଟି ଥିବ, ସେଇ ଜାଗାରେ ଜନ୍ମ କରିବା ପାଇଁ। ଏଇଟା ଆଗୁଆ ଆମେ ପଦକ୍ଷେପ ନଉ। ଯଦି ଗୋଟେ ଜାଗାରେ ଜନ୍ମ ହେଲା, ଆମେ ହଠାତ୍ ଗୋଟେ ପିଲା ଆସିଲା ବା ପିଲା ସବୁ ଭଲ ଥିଲା, ଅଲ୍ ଅଫ୍ ଏ ସଡନ୍ କିଛି ଗୋଟେ ମାର ହଠାତ୍ ବ୍ଲିଡିଂ ହେଇଗଲା କି ଆମେ ମା ମାନଙ୍କର ମାନେ ବ୍ଲଡ ପ୍ରେସର ବି ହୁଏ, ମାନେ ଡେଲିଭରି ମାନେ ଯେତେବେଳେ ପିଲା ମା ପେଟରେ ଥାଏ, ତାଙ୍କର ବ୍ଲଡ ପ୍ରେସର ବି ବଢିପାରେ ନା, ଆଗରୁ ନଥିବ, ସେତେ ସମୟରେ ଆମେ ତାକୁ ଜେଷ୍ଟେସନାଲ ହାଇପରଟେନସନ କହୁ ବା ଜେଷ୍ଟେସନାଲ ମାର ଡାଇବେଟିସ୍ ଥିବ, ତାହେଲେ ପିଲା ଉପରେ ତ ସେଗୁଡା ପ୍ରଭାବ ପଡେ।
ପ୍ରଭାବ ପଡିବ।
ତ ହଠାତ୍ ଧର ବ୍ଲିଡିଂ ହେଇଗଲା, ପିଲାଟା ପୁରା ଭଲ ଥିଲା, ଓଜନ ଭଲ ଥିଲା, କିନ୍ତୁ ସଡନଲି ତାକୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହବ, ମାନେ ମାର ବ୍ଲିଡିଂ ହେଇଗଲା ମାନେ ପିଲାର ପ୍ଲାସେଣ୍ଟାରୁ ବ୍ଲିଡିଂ ହଉଛି, ଯୋଉଥିରେ ଅକ୍ସିଜେନ ଟ୍ରାନ୍ସଫର ହଉଛି ବେବିକୁ, ତ ବେବିକୁ ଅକ୍ସିଜେନ କମ ଟ୍ରାନ୍ସଫର ହବ। ସେଇ ସିଚୁଏସନ, ସେଟା ଗୋଟେ ସଡନ ସିଚୁଏସନ। ସେତେବେଳେ ଆମେ ପ୍ୟାରେଣ୍ଟସକୁ ଟିକେ ମାନେ ଆଲର୍ଟ କରେଇ ନଥାଉ କି କାରଣ ଆମେ ବି ନଥାଉ, ଯଦିଓ ସବୁବେଳେ ଆମର ଟ୍ରେନିଂ ଅଛି କି ପିଲାଟି ଜନ୍ମ ହବ ମାନେ ଆମେ ଆଗୁଆ ଆଣ୍ଟିସିପେଟରୀ ସବୁଠୁ ହାଇଏଷ୍ଟ।
ସିଚୁଏସନକୁ ପ୍ରିପେୟାର ହେଇକି ରହିବୁ। ତ ଆମେ ଡେଲିଭରି ରୁମକୁ ପ୍ରିପେୟାର କରିବୁ, ଇନଷ୍ଟ୍ରୁମେଣ୍ଟ ପ୍ରିପେୟାର କରିବୁ, କାହାକୁ ଦରକାର ହେଲେ ହେଲ୍ପ ନେବୁ, ହେଲ୍ପରକୁ ଆଡମିଟ୍, ଯୋଉଟା କହୁଛେ ଆମେ କହୁଛେ ନିଓନାଟାଲ ରିସସିଟେସନ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ଯୋଗୁଁ ଆକ୍ଚୁଆଲି ଏବେ ବହୁତ ପିଲା ବଞ୍ଚି ପାରୁଛନ୍ତି। ମାନେ ଆଗରେ ତ ବହୁତ ପିଲା, ଆଗରୁ ଦେଖନ୍ତୁ ସମସ୍ତେ 6ଟା 7ଟା 8ଟା ପିଲା ଜନ୍ମ କରୁଥିଲେ, କାହିଁକି ତାଙ୍କ ଭିତରୁ ଜଣେ ଦି ଜଣ ବଞ୍ଚିବ କି ନାହିଁ। ଏବେ କିନ୍ତୁ ସମସ୍ତେ ଗୋଟିଏ ପିଲା, କେବଳ ଗୋଟିଏ ପିଲା କରିବେ ବୋଲି ସାହସ କରିପାରୁଛନ୍ତି, କାହିଁକିନା ସେମାନେ ଭାବୁଛନ୍ତି ମୋଷ୍ଟଲି ପିଲାଟା, ଯୋଉଟା ଆଗରୁ ବହୁତ ପିଲାଙ୍କର ନିଓନାଟାଲ ଡେଥ୍ ହଉଥିଲା, ଏବେ ମାତ୍ର ସେଇଟା କମିକିରି 32, ହଜାରରେ 32।
ଏବେ କେତେ ପରସେଣ୍ଟ ମ୍ୟାଡାମ ଡେଥ୍? ହଜାରେ 32।
ଆହୁରି ଇଚ୍ଛା 20 ତଳକୁ କମେଇବା।
ବହୁତ କମିଗଲାଣି। ଯଦି ଆମେ ଆଉ 20 ବର୍ଷ ପୂର୍ବକୁ ଫେରିଯିବା, କେତେ ଡେଥ୍ ରେଟ୍ ଥିଲା ପାଖାପାଖି?
ବହୁତ ବେଶୀ, ମାନେ 500 600 ଉପରେ, ହଜାରେ ଉପରେ। ସେଇଥିପାଇଁ ତ ଆଗରେ ମାନେ ଦେଖନ୍ତୁ ଗୋଟେ ଜେନେରେସନରେ ମାନେ ଯୋଉ ମା ମାନେ ବହୁତ ଛୁଆ, ମାନେ କିଛି ବି ରେଷ୍ଟ୍ରିକ୍ସନ କରୁଥିଲେ, 6 7 ଛୁଆ କରୁଥିଲେ, ଆଉ ତାଙ୍କ ଭିତରୁ ଜଣେ ଦି ଜଣ କାହାର କିଛି ବି, ବହୁତ ମା ମାନେ ବି ଡେଲିଭରି ସମୟରେ, ଏବେ ତ ସିଚୁଏସନ ବହୁତ କିଛି ଇମ୍ପ୍ରୁଭ ହେଇଯାଇଛି। କିନ୍ତୁ ଏଇଥିରେ ଆମେ ଯୋଉ କେୟାର ନବା ଆଉ ବହୁତ ଭଲ କେୟାର ନେବା ଯୋଗୁଁ ବହୁତ ପ୍ରିଟର୍ମ ବେବି ଏବେ ଜନ୍ମ ହେଇଯାଉଛନ୍ତି। ମାନେ ଧର କିଛି ଅସୁବିଧା ଅଛି, ତଥାପି ଯେହେତୁ ପରେ ହାର୍ଟ ସର୍ଜରୀ ଠିକ ହେଇପାରିବ, ସେ ପିଲାଟି ବଞ୍ଚି ଯାଉଛି। ବହୁତ ଆଗୁଆ ଜନ୍ମ ହେଇଯାଉଛନ୍ତି ପିଲାମାନେ। ତ ସେଇ ସବୁ କେୟାର ଯେତେବେଳେ ପିଲାଟା, ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଥିଲେ ସେଇଠିକୁ ଫେରିଯିବା। ମାନେ ଆପଣ ପଚାରିଥିଲେ ଯେ ସେଇ ସମୟରେ ଆମେ କଣ କରୁ। ଯଦି ଆମେ ଦେଖିଲୁ କି ଯୋଉଟା ଆଣ୍ଟିସିପେସନ ଥିଲା, ପିଲା ବଢିଆ ଜନ୍ମ ହେଲା, ଆମେ ସାଙ୍ଗେ ସାଙ୍ଗେ ଦେଖିଦଉ କି କଲର କଣ ଅଛି, କାନ୍ଦୁଛି କି ନାହିଁ, ତା ଟୋନ୍ କଣ ଅଛି। ଦେଖିଲେ ଏମିତି ଆପଣ ଯେତେବେଳେ ମାଠୁ ରିସିଭ କରିକି ଆଣିବେ, ଧରୁ ଧରୁ ହିଁ ଜଣା ପଡିଯିବ। ଯଦି ପୁରା ଶାଗ ବିଡା ଭଳିଆ ହାଲକା ଲାଗୁଛି, ତାମାନେ ପୁରା ଅସୁବିଧା ଅଛି ପିଲାର। କିନ୍ତୁ ଭଲ ଟୋନ୍ ଅଛି, ଗୋଡ ହାତ ଉଠେଇ ଦଉଛି, ଜାକିକି ରଖିଛି ଆଉ କାନ୍ଦୁଛି, ନ କାନ୍ଦିଲେ ବି ମାନେ ଯଦି ଭଲ ବ୍ରିଦିଂ ନଉଛି, ତାହେଲେ ବଢିଆ ଅଛି। ତ ସେଇ ସମୟରେ ଆମର ପ୍ରଥମ କାମ ହେଲା କି ଆମେ ଯେମିତି ପିଲାକୁ ଅପେକ୍ଷା କରିଥିଲୁ, ବାପା ମା ବା ତାଙ୍କର ପରିବାର ପୁରା ଅପେକ୍ଷା କରି ରହିଛନ୍ତି। ଯଦି ପିଲାଟା କାନ୍ଦୁଛି, ତାହେଲେ ସେମାନେ ଶୁଣିଦେବେ ଆଉ ରିଲିଫ ହେଇଯିବେ। କିନ୍ତୁ ଯଦି ଆମେ ପିଲାଟା କାନ୍ଦୁନି, ସେମାନଙ୍କର ଆଞ୍ଜାଇଟି ବଢି ଚାଲିଲା। ତ ଆମେ ସେତେବେଳେ ଆମେ ନିଜେ ବା ଏବେ ଧୀରେ ଧୀରେ ଆମର ବୟସ ହେଲା, ଯଦି ଆମ ତଳେ, ଯେମିତିକି ମୁଁ ମେଡିକାଲ କଲେଜରେ ଅଛି, ଆମର ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଟ୍ରେନ୍ କରୁଛୁ କି ତମ ସାଙ୍ଗରେ ପ୍ୟାରେଣ୍ଟସ୍, ତାଙ୍କର ଫ୍ୟାମିଲି ବି ଗୋଟେ ଟିମ୍। ସେଥିରେ ସବୁବେଳେ ଗୋଟେ କମ୍ୟୁନିକେସନ ରହିବା ଦରକାର ସବୁବେଳେ।
ତାଙ୍କ ପାଖରେ ମେସେଜ ପହଞ୍ଚିବା ଦରକାର।
ପହଞ୍ଚିବା ଦରକାର କି ପିଲାର କଣ ଅସୁବିଧା ହେଇଛି, ପିଲା ମାନେ କାନ୍ଦୁନି କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେଇଛି, ଆଉ ପୁଅ ହେଇଛି କି ଝିଅ ହେଇଛି। ଆଜିକାଲି ତ ସେ ସବୁ ବି ଆପଣ ଟିଭିରେ ଦେଖୁଥିବେ, ଇଏ ହେଇଛି। ତେଣୁ ସବୁବେଳେ ଆମେ ଡେଲିଭରି କଲା ବେଳକୁ ଆମେ ବଡ ପାଟିରେ ଡିକ୍ଲେୟାର କରିଦଉ, ପୁଅ ହେଇଛି, ଏଇ ଟାଇମ୍, ଏଗୁଡ଼ା ଡିକ୍ଲେୟାର କରିଦଉ, ତାକି ସମସ୍ତଙ୍କୁ ଜଣା ପଡିଯିବ। ଏଇଟା ଗୋଟେ ଏଭିଡେନ୍ସ ଟାଇପ ଆଉ ରେକର୍ଡ କରିକି ରଖିବେ। କିନ୍ତୁ ଏଇସବୁ ରେକର୍ଡ ଜଣେ କଲେ ଆଉ ଜଣେ, ଟିମ୍ ତ ଗୋଟେ ନା, ସବୁବେଳେ ବେବି ଡେଲିଭରି ହେଲା ଗୋଟେ ଟିମ୍। ଟିମ୍ ଯେ ସବୁବେଳେ ସେ ଡାକ୍ତର ହେବେନି, ମାନେ ପେସେଣ୍ଟର, ହଁ, ଆମର ଅନ୍ୟ ଷ୍ଟାଫ ବା ପ୍ୟାରେଣ୍ଟସଙ୍କର ଫ୍ୟାମିଲିର ଗୋଟେ ମେମ୍ବର ବି ସେ ଟିମ୍ରେ ହେଇପାରେ।
ମ୍ୟାଡ଼ାମ, ମାନେ ସିଧା ସିଧି ଆମେ ପ୍ରଶ୍ନକୁ ଯିବା, ବାସ୍ତବିକ ଗୋଟେ ହେଲ୍ଦି ଛୁଆ ଜନ୍ମ ହେଲା ବେଳେ କେତେ ୱେଟ୍ ରହିବା ଦରକାର ସାଧାରଣ?
ଇଣ୍ଡିଆନ ୱେଟ୍ରେ କହିଲେ ମାନେ ମିନିମମ୍ ତ 2.5 କେଜିରୁ ଅଧିକା ହବା କଥା।
2.5 କେଜି।
2.5 କେଜିରୁ ଅଧିକା ହବା କଥା, କିନ୍ତୁ ଆମର ଇଣ୍ଡିଆନ ଆଭରେଜ ଅଛି 2.9 କେଜି।
2.9।
9 କେଜି। ଗୋଟେ 2 କେଜି, 2 କେଜି 700ରୁ 3 କେଜି ହେଲେ ଗୋଟେ ଭଲ ବେବି। କିନ୍ତୁ ଯଦି 4 କେଜିରୁ ଅଧିକା ହେଇଯାଉଛି, ତାହେଲେ ସେ ବଡ ବେବି, ତାର ଅସୁବିଧା ଅଛି। ଯଦି 2 କେଜି 2.5ରୁ କମ୍ ହଉଛି, ତାହେଲେ ତାର ବି ଅସୁବିଧା ହେଇପାରେ। ଲୋ ବାର୍ଥ ୱେଟ୍ ଆମେ ତାକୁ କହୁଛୁ।
ମ୍ୟାଡ଼ାମ, ଛୁଆଟେ ଜନ୍ମ ହଉକା ଦେଖାଯାଉଛି 2-4 ଦିନ ଭିତରେ ତାର ବିଭିନ୍ନ ଟୀକା ତ ଦିଆ ହେଇଯାଉଛି ତା ଭିତରେ। ଏବେ ସବୁ ପ୍ରାଇଭେଟ ହସ୍ପିଟାଲରେ ଟୀକାକରଣ Government hospital ଟୀକାକରଣ।
ନାଇଁ, ପ୍ରାଇଭେଟ ନାଇଁ, ଗଭର୍ଣ୍ଣମେଣ୍ଟ କରୁଛି ନା। ଜନ୍ମ ଭିତରେ ଦେଖନ୍ତୁ, ଆମର ଯୋଉ ହେପାଟାଇଟିସ୍ ବି ଅଛି, ସେଇଟା ହଉଛି ଥରେ ଯଦି ପିଲାକୁ ମାଠୁ ଟ୍ରାନ୍ସଫର ହେଇଗଲା, ତାହେଲେ ସେଟା ଗୋଟେ କ୍ରନିକ ଇନଫେକ୍ସନ ହବ, ଯୋଉଟା କି ଲାଇଫ ଲଙ୍ଗ ତା ସାଙ୍ଗରେ ରହିବ, ଲାଇକ୍ ଏଡ୍ସ ପରେ କିଛି ହେଇପାରେ। ତେଣୁ ଆମେ ସେଇଟାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ କହୁଛୁ ଜନ୍ମର 24 ଘଣ୍ଟା ଭିତରେ ହେପାଟାଇଟିସ୍ ବି ଦେଇ ଦିଅନ୍ତୁ, ବିସିଜି ଦେଇ ଦିଅନ୍ତୁ, ଓରାଲ ପୋଲିଓ ଦେଇ ଦିଅନ୍ତୁ। ଏଇଟା ତ ଗଭର୍ଣ୍ଣମେଣ୍ଟର ଯୋଉ ଆପଣଙ୍କର ଇମ୍ୟୁନାଇଜେସନ ସିଡ୍ୟୁଲ ଅଛି, ସେଥିରେ ବି ଅଛି ଏଇଟା।
ଓକେ, ତାହେଲେ ମ୍ୟାଡ଼ାମ, ଯଦି 2-4 ଦିନ ଭିତରେ ଯାହା ଟୀକା, ଯାହା ଛୁଆଟିକୁ ଯାହା କେୟାର ନବା କଥା ନିଆ ହେଲା ପରେ ଛୁଆକୁ ପୁଣି ଜଣ୍ଡିସ୍ କାହିଁକି ହୁଏ?
ଜଣ୍ଡିସଟା ଗୋଟେ ନର୍ମାଲ ଫିଜିଓଲୋଜିକାଲ ଜିନିଷ। ଏମିତି ନୁହେଁ କି ଜଣ୍ଡିସଟା ଗୋଟେ ଆବନର୍ମାଲ ଜିନିଷ। 80 ଭାଗ ପିଲାଙ୍କୁ ଜଣ୍ଡିସ୍ ହୁଏ। କାରଣ ପିଲାର ଲିଭରଟା ଇମାଚ୍ୟୁର ଥାଏ।
କାହିଁକି ସେଇଟା ହୁଏ?
ଯେତେବେଳେ ପିଲା ଜନ୍ମ ହୁଏ, ତାର ଯୋଉ ରକ୍ତ କଣିକା, ଆରବିସି ଆମେ ଯାହାକୁ କହୁଛୁ, ତାର ମାନେ ବଡ ବଡ ସାଇଜ ଥାଏ ଆଉ ତାଙ୍କର ବହୁତ ଲାଇଫ ସ୍ପାନ୍ ବି କମ ଥାଏ। ସେ ଜଲ୍ଦି ଜଲ୍ଦି ନଷ୍ଟ ହେଇଯାନ୍ତି। କାରଣ ପିଲାଟି ଯେତେବେଳେ ଜନ୍ମ ହବ, ତାର ହିମୋଗ୍ଲୋବିନ୍ 18ରୁ 22 ଥିବ।
18 ହିମୋଗ୍ଲୋବିନ୍?
18ରୁ 22, ମାନେ ଏତେ ବେଶୀ ଥାଏ। କିନ୍ତୁ ନଷ୍ଟ ହେଇଯିବା ଯୋଗୁ ପରେ ପରେ ସେଟା କମି କମିକି ଯେତେବେଳେ 3 ମାସ 6 ମାସ ହବ, 9କୁ ପଳେଇ ଆସିବ। ତାପରେ ଧୀରେ ଧୀରେ ପୁଣି ବଢିବ। ତ ବହୁତ ଜଲ୍ଦି ଇମିଡିଏଟଲି ଡେଲିଭରି ପରେ ବହୁତ ଜଲ୍ଦି ରକ୍ତ କଣିକା ଗୁଡା ନଷ୍ଟ ହେଇଯାନ୍ତି। ରକ୍ତ କଣିକାର ଯୋଉ ହିମୋଗ୍ଲୋବିନ୍ ବାହାରେ, ସେଇଟା ତାପରେ ମେଟାବୋଲାଇଜ ହେଇକି ତା ଦେହରୁ ବିଲିରୁବିନ୍, ଯୋଉ ଆମେ ୟେଲୋ କଣିକାଟା, ସେଟା ତିଆରି ହୁଏ। ତ ସେଇଟା ଯୋଉ ଏତେ ଗୁଡେ ଏକା ସାଙ୍ଗରେ ତିଆରି ହେବ ଆଉ ପିଲାର ଛୋଟ ନ୍ୟୁବର୍ନର ଲିଭରଟା ଇମାଚ୍ୟୁର, ସେ ତାକୁ ହ୍ୟାଣ୍ଡେଲ କରିପାରେନି, ତାକୁ କଞ୍ଜୁଗେଟ କରିପାରେନି। ମାନେ ସେଥିରେ ସେ ଆଉ ଗୋଟେ ଜିନିଷ ମିଶେଇକି ଆମର ଯୋଉ ପିତ୍ତକୋଷ ବାଟେ ବାହାରି ଯାଏ, ଯୋଉଟା ଝାଡା ପରିସ୍ରାରେ ହେଇଯାଏ।
ବାହାରିଯାଏ ସେ ୟେଲୋ କଣିକାଟା। ଏଇଟା ବାହାରି କିଛି ନ ବାହାରି ପାରିଲେ ସେ ବ୍ଲଡକୁ ଚାଲିଯାଏ, ଯୋଉଟା ୟେଲୋ କରେ। ତ ମାନେ 80 ଭାଗ ପିଲାଙ୍କର ନର୍ମାଲ ଫିଜିଓଲୋଜିକାଲ ଜଣ୍ଡିସ୍ ହୁଏ। ତେଣୁ ଜଣ୍ଡିସ୍ ହେଲା ମାନେ ପ୍ୟାରେଣ୍ଟସ୍ ଏତେ ଡରିବା କଥା ନାହିଁ। କିନ୍ତୁ ଜଣ୍ଡିସ୍ ଯଦି ବହୁତ ରାପିଡ ରେଟ୍ରେ ବଢି ଯାଉଛି, ବୁଝିପାରୁଛନ୍ତି, ମାନେ ଜଲ୍ଦି ବଢି ଯାଉଛି, ପିଲାର ଓଜନ ବହୁତ କମ ଅଛି, ବହୁତ କମ ଅଛି ବା ପ୍ରଥମ ଦିନେ, 2 ଦିନ, 3 ଦିନ ଭିତରେ ହଉଛି।
ବହୁତ କମି ଯାଉଛି।
ନର୍ମାଲି ଫିଜିଓଲୋଜିକାଲ ଜଣ୍ଡିସଟା ଆମର ଥାର୍ଡ ଡେ ପରେ ଦେଖାଯାଏ। 5 ଦିନ ବେଳକୁ ପିକ୍ ହବ, ଅଧିକା ବଢିଯିବ। ଯଦି 5 ଦିନ ବହୁତ ଅଛି, ତାପରେ ନର୍ମାଲି ହିଁ ସେ କମିବ। ତେଣୁ ଆପଣ ଏତେ ପାନିକ ହେବା ଦରକାର ନାହିଁ। ଯଦି ଆଉ ପିଲାର ମାର ଓ ପଜିଟିଭ ବ୍ଲଡ ଗ୍ରୁପ, ପିଲାର ଏ କି ବି, ସେଇ ସବୁ ଜାଗାରେ ସେଥିରେ ବି କମ୍। କିନ୍ତୁ RH ଇନକମ୍ପାଟିବଲ, ଯଦି ମଦର RH negative ବା ମାର କିଛି ଇନଫେକ୍ସନ ଥିଲା, ପିଲା ପେଟ ଥିଲା ବେଳେ ଇନଫେକ୍ସନ ଥିଲା, ମାକୁ ଜ୍ୱର ଥିଲା ବା ପିଲା ଜମା ଖାଉନି, ସେଇ ସବୁ ଜିନିଷ ଗୁଡା ଜଣ୍ଡିସ୍ ହବାର ରିସ୍କ ବଢେଇ ଦିଏ, ଯୋଉ ଫିଜିଓଲୋଜିକାଲ ଜଣ୍ଡିସକୁ ଆଉ ଏକ୍ଜାଜରେଟେଡ ମ୍ୟାନରରେ କରେ, ଯୋଉଟାକୁ ଆମେ ତାକୁ ସେତେବେଳେ ଆମେ ଲାଇଟ୍ ଦବା କି ଅତି ବେଶୀ ହେଇଯାଇଥିଲେ, ବହୁତ ଜଲ୍ଦି ବଢି ଯାଉଥିଲେ, ବହୁତ ଜଲ୍ଦି ରକ୍ତ ନଷ୍ଟ ହଉଥିଲେ, ମାନେ ଯେମିତି RH ଇନକମ୍ପାଟିବିଲିଟିରେ, ସେଇଥିରେ ଆମେ ବ୍ଲଡ ବଦଳାଯାଏ ବି।
ମ୍ୟାଡ଼ାମ, ଜଣ୍ଡିସର କଣ ଆଉ କିଛି ଟ୍ରିଟମେଣ୍ଟ ବ୍ୟବସ୍ଥା ବାହାରିନି? ଯେମିତି ଆପଣ ଲାଇଟ୍ ଦଉଛନ୍ତି, ଛୁଆଟି ପୁରା କାନ୍ଦୁଛି, ବିକଳ ହେଇକିରି କାନ୍ଦୁଛି, ସେ ଲାଇଟ୍ ପଡିଲା ଭିତରେ ଆଉ କିଛି କଣ ବ୍ୟବସ୍ଥା ବାହାରିନି ମେଡିକାଲ ସାଇନ୍ସରେ?
ନାଇଁ, ମାନେ ସେଇଟା ଦେଖନ୍ତୁ, ଆପଣଙ୍କୁ ମାନେ ସେଇଟା ସବୁଠୁ ଭଲ ଆକ୍ଚୁଆଲି। ଆପଣ ଯୋଉ ଭାବୁଛନ୍ତି ଲାଇଟ୍ ଖରାରେ ଦେଖେଇଲେ ଯିବ, ଆକ୍ଚୁଆଲି ଖରାରେ ସେମିତି ଯାଏନି। ଜଷ୍ଟ ଯଦି ଫିଜିଓଲୋଜିକାଲ ଜଣ୍ଡିସ୍ ଆଉ ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ ହଉଛନ୍ତି, ସେ ତ ନର୍ମାଲ କୋର୍ସରେ ତାର ଲିଭର ଗ୍ରାଜୁଆଲି ମ୍ୟାଚୁର ହବ, ବ୍ଲଡ ଯୋଉ ନଷ୍ଟ ହେଇଯାଉଛି ସେ ବି କମିଯିବ, ଅଟୋମେଟିକ ଠିକ ହେଇଯିବ।
Automatically ଭଲ ହେଇଯିବ।
ତ ଟାଇମ୍ ବାଇ କରିବା ଆମେ। କିନ୍ତୁ ଯୋଉଠି ଜଣ୍ଡିସ୍ ଆକ୍ଚୁଆଲି ରାପିଡ ରେଟ୍ରେ ବଢୁଛି ଆଉ ଯୋଉ ଲାଇଟ୍ ଥେରାପିଟା, ଲାଇଟ୍ ଥେରାପିରେ ଆମେ କଣ କରୁଛୁ, ଖାଲି ଆକ୍ଚୁଆଲି NICU କୁ ପଳେଇ ଯିବା ଯୋଗୁଁ ପ୍ୟାରେଣ୍ଟସ୍ ଆଂସିୟସ୍ ହେଇଯାନ୍ତି। ସେଥିରେ ଆଉ ଆମର କିଛି, ଆମେ ଲାଇଟ୍ ତ ଖାଲି ଦେବା, ପିଲା ମାଠୁ ବାରମ୍ବାର ଖାଇବ ଆଉ। କିନ୍ତୁ ଯେହେତୁ ଲାଇଟ୍ ଉପରେ ରହୁଛି, ସେଥିରେ କଣ ବ୍ଲୁ କଲର ଲାଇଟ୍ ଯୋଉ ଅଛି, ସେଇଟା ଆମର ଗୋଟେ ଭିଜିବଲ ଲାଇଟ୍ର ସ୍ପେକ୍ଟ୍ରମ, ଯୋଉଟା କି ସେ କଣ କରୁଛି, କଞ୍ଜୁଗେସନ ତ ହେଇନି, ଯୋଉଥିପାଇଁ ବିଲିରୁବିନଟା ବଡିରେ ବାହାରି ପାରୁନି। ସିଏ କଣ କରିବ, ତାକୁ ଆଉ ଗୋଟେ ଚେଞ୍ଜ କରିଦେବ ଗୋଟେ ଫର୍ମକୁ, ଯୋଉଥିରେ ସେଟା ୱାଟର ସଲ୍ୟୁବଲ ହେଇଯିବ ଆଉ ପରିସ୍ରାରେ ବି ବାହାରିଯିବ। ତେଣୁ ଜଣ୍ଡିସଟା କ୍ଲିୟର ହେଇଯିବ। ଯୋଉ ପ୍ରଥମ 24 ଘଣ୍ଟା 48 ଘଣ୍ଟା ଜଲ୍ଦି ଜଲ୍ଦି ବଢିଗଲେ, ଆମର ବ୍ରେନ୍ ଭିତରେ କଣ ହେଇଛି, ବେସାଲ ଗାଙ୍ଗ୍ଲିଆ ବୋଲି ଗୋଟେ ପାର୍ଟ ଅଛି। ସେଇଥିରେ ଆମର ବ୍ରେନ୍ର ଯୋଉ ବ୍ଲଡ ବ୍ରେନ୍ ବ୍ୟାରିୟର, ମାନେ ଆମର ବ୍ଲଡରେ ଯେତେ ଟକ୍ସିନ୍ ଅଛି, କଣ ଅଛି, ସବୁ ବ୍ରେନ୍ ଭିତରକୁ ପଶି ପାରେନି, ମାନେ ଫିଲ୍ଟର କରିଦିଏ, ସେ ଆଲାଉ କରେନି ତାକୁ। କାରଣ ବ୍ରେନ୍ ଆମର ସବୁଠୁ ଭାଇଟାଲ ଅର୍ଗାନ। ସବୁ ଜିନିଷ ମଣିଷର ତ ବ୍ରେନ୍ ଯୋଗୁଁ ଆମେ ଡିଫରେଣ୍ଟ ଫ୍ରମ୍ ଅଦର ଆନିମଲ୍ସ। ତ ସେଇଟା ଆମର ନ୍ୟାଚୁରାଲ ଡିଫେନ୍ସ ଅଛି। କିନ୍ତୁ ପିଲା କଣ କରିବ, ସେଇ ସମୟରେ ଟିକେ ମ୍ୟାଚୁର ହବାକୁ ଟାଇମ ଲାଗେ। ସେ ଭିତରେ ବହୁତ ଯୋଉ ବିଲିରୁବିନ୍ ଲେଭେଲଟା ବହୁତ ଅଧିକା ହେଇଥାଏ, ସେ କ୍ରସ୍ କରିଯିବ, ବେସାଲ ଗାଙ୍ଗ୍ଲିଆକୁ ଷ୍ଟେନ୍ କରିଦେବ, ଯୋଉଥିରେ କି ପିଲାର ବହୁତ ଡିଫର୍ମିଟି ସବୁ, ମାନେ ବ୍ରେନ୍ ଡ୍ୟାମେଜ ହବ। ତ ସେଇଟା ଆମେ ସେଇ ରାପିଡ ରାଇଜଟାକୁ କରିବା ପାଇଁ ସେ ଟାଇମ୍ ଆମେ ସେଇ ସମୟରେ କିଛି ଡର ନାହିଁ।
ସେ ନର୍ମାଲି ଜଣ୍ଡିସ୍ କହିଲେ ଏତେ
ଲାଇଟରେ ବି କିଛି ଡରିବାର ନାହିଁ। ପିଲାର ସେଥିରେ ଆଖିରେ ପଟି ବାନ୍ଧି ଦିଆଯାଏ। ଗୋଟେ ଲାଇଟଟେ ସ୍କିନ୍ ଉପରେ ପଡିଲେ ତାର ଯୋଉ ଜଣ୍ଡିସ୍ ଅଛି ସ୍କିନ୍ ଷ୍ଟେନ୍ କରୁଛି, ସେଗୁଡା କଣ କରିବ, ୱାଟର ସଲ୍ୟୁବଲ ହେଇଯିବ, ବ୍ଲଡରେ ଆବଜର୍ବ ହେଇକି ପରିସ୍ରାରେ ବାହାରିଯିବ।
ମ୍ୟାଡ଼ାମ, ସବୁଠୁ ବଡ ଫ୍ୟାକ୍ଟର ହଉଛି ଛୁଆଟେ ଜନ୍ମ ହେଲା ପରେ ମା କ୍ଷୀର ଖାଉଛି ନା ନାହିଁ। ସବୁ ଯେତେବେଳେ ମେଡିକାଲରେ ସାଧାରଣତଃ ଛୁଆର ଜେଜେ ବାପା, ଜେଜେମା ମାନେ ଥାନ୍ତି, ସେମାନେ ସେଇ ଜିନିଷଟା ବେଶୀ ଗୁରୁତ୍ୱ ଦିଅନ୍ତି। ଯଦି ଛୁଆଟିଏ ଜନ୍ମ ହଉକା ମା କ୍ଷୀର ନ ଖାଉଛି, ସେମାନେ ଗୋଟେ ବଡ ସମସ୍ୟା ବୋଲି ଭାବନ୍ତି।
ନିଶ୍ଚିତ।
ଆକ୍ଚୁଆଲି କେତେ ସମୟ
ସେଇଟା ସେମାନେ ଭାବନ୍ତିନି, ଏଇଟା ହଉଛି ଫ୍ୟାକ୍ଟ। ମାନେ ସବୁ ପିଲା ମା କ୍ଷୀର ଖାଇବା କଥା। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଆଗରୁ ଏବେ ଆମର ଏତେ ସବୁ ବ୍ରେଷ୍ଟ ଫିଡିଂ ୱିକ୍ ଆପଣ ଜାଣିଛନ୍ତି, ଅଗଷ୍ଟ 1ରୁ 7 ଚାଲୁଛି। ସବୁଆଡେ ଟିଭି, ରେଡିଓ ଯୁଆଡେ ବି ଖୋଲନ୍ତୁ, ସବୁବେଳେ ମା କ୍ଷୀର ହଉଛି ମାନେ ଅମୃତ ସମାନ, ପିଲାକୁ ମା କ୍ଷୀର ଛଡା କିଛି ଦେବେନି। ଯୋଉ ଡବା ବି କିଣୁଛନ୍ତି, ତା ଦେହରେ ଲେଖା ହଉଛି ମାନେ ବ୍ରେଷ୍ଟ ମିଲ୍କ ଛଡା ଆଉ କିଛି ଦେବେନି 6 ମାସ ପର୍ଯ୍ୟନ୍ତ, ଆଉ 2 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଖୁଆଇବେ ଏଇଟା। ଆଉ ସେଇଟା ପିଲା ମା ଜନ୍ମ ହେଲା ପରେ ପରେ, ଇଭିନ୍ ମାନେ ସିଜରିଆନ ବି ହେଇଥାଉ, ଅଧଘଣ୍ଟା ଭିତରେ, ମ୍ୟାକ୍ସିମମ୍ ଘଣ୍ଟାଏ ଭିତରେ ପିଲାକୁ ମା କ୍ଷୀର ଖୁଆଇବା କଥା।
ଯଦି ଛୁଆଟି ନ ଖାଉଛି?
ସେଇଥିରେ ମତେ ଲାଗୁଛି ଯଦି ପିଲାଟି ହସ୍ପିଟାଲ, ଆଜିକାଲି ତ ମୋଷ୍ଟ ଅଫ the ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ ହେଉଛି ନବଜାତ ଶିଶୁ ସୁରକ୍ଷା ଯୋଜନା, ସେଥିରେ ଆମର 80%, 90% ଡେଲିଭରି ତ ହସ୍ପିଟାଲରେ ହିଁ ହେଉଛି, ଇନଷ୍ଟିଟ୍ୟୁସନାଲ। ତ ସେଥିରେ ମତେ ଲାଗୁଛି ଆମର ମେଡିକାଲ ପ୍ରଫେସନରେ ଯୋଉମାନେ ଟିମ୍ ଅଛି ଆମର, ହାଉସ କିପିଂ ୱାର୍କର ହଉ, ଆଟେଣ୍ଡାଣ୍ଟ ହଉ, ଗାଇନୋକୋଲୋଜିଷ୍ଟ ହୁଅନ୍ତୁ, ପିଡିଆଟ୍ରିସିଆନ ହୁଅନ୍ତୁ, ଆମର ସିଷ୍ଟର ହୁଅନ୍ତୁ, ସେମାନଙ୍କର ମାନେ ମୋଟିଭେସନରେ ଟିକେ ଲ୍ୟାକିଂ ଅଛି। ମାନେ ଆମେ ପିଲାର ଏମର୍ଜେନ୍ସି ମ୍ୟାନେଜମେଣ୍ଟ, ମାର ଏମର୍ଜେନ୍ସି ମ୍ୟାନେଜମେଣ୍ଟ ସହିତ ଆମେ ବି କରିପାରିବା ମଲ୍ଟିଟାସ୍କିଂ, ମାନେ ବେବିକୁ ବି ଅଧଘଣ୍ଟା ଭିତରେ ଖୁଆଇବାର ଅଛି।
ନାଇଁ, ଧରି ନିଅନ୍ତୁ ମ୍ୟାଡ଼ାମ, ଏମିତି ଦେଖାଉଛି ଛୁଆଟି ଖାଉନି, ସେଇ ସମୟରେ ସେମାନେ ଯୋଉ ପାଉଡର, ମାନେ ଛୁଆ କ୍ଷୀର ନ ଖାଇବାରୁ ପାଉଡର ମାନଙ୍କୁ ଦିଆହଉଛି। ବାସ୍ତବିକ କେମିତି ଏମିତି କିଛି ନାହିଁ, ଯାହା ହେଲେ ବି ଛୁଆଟି ଖାଇପାରିବା ଦରକାର, ଏମିତି କିଛି ଆପଣଙ୍କର ମେଥଡ କିଛି ନାହିଁ?
ଅଛି। ପୁରା ପିଲାର ନାଚୁରାଲ ଟେଣ୍ଡେନ୍ସି ଥାଏ, ପିଲା ଯେତେବେଳେ ଗୋଟେ ନର୍ମାଲ ନ୍ୟୁବର୍ନଟେ ଜନ୍ମ ହବ, ଦେଖିବେ ସେ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ବହୁତ ଆଲର୍ଟ ଥାଏ, ଘଣ୍ଟେ ଦେଢ ଘଣ୍ଟା, ତାପରେ ସେ ସ୍ଲିପକୁ ଚାଲିଯିବ, ତାପରେ ଆଉ ଉଠିବା କଷ୍ଟ। ସେଇଟା ହଉଛି ବହୁତ ଆମର ୱିଣ୍ଡୋ ପିରିୟଡ, ଗୋଲ୍ଡେନ ପିରିୟଡ।
ଯେତେବେଳେ ସ୍ଲିପକୁ ପଳେଇ ଯାଉଛି।
ନାଇଁ, ଯେତେବେଳେ ପିଲା ଆଲର୍ଟ ଅଛି, ଖାଇବାକୁ ଚାହୁଁଛି, ତାର ନାଚୁରାଲି ଯଦି ଆମର ଯଦି ପିଲାକୁ ମା ପେଟ ମାନେ ଡେଲିଭରି ହେଲା ତ ନର୍ମାଲ ଡେଲିଭରି ହଉ କି ସିଜେରିଆନ, ଯଦି ମାର ଛାତି ମଝିରେ ପିଲାକୁ ପେଟେଇକି ରଖିଦିଅ, ସେ ବ୍ରେଷ୍ଟ କ୍ରଲ୍ ତାକୁ କହନ୍ତି, ସେ କ୍ରଲ୍ କରିକି ଯାଇ ତାର ରୁଟିଂ ରିଫ୍ଲେକ୍ସ ଗୋଟେ ଅଛି, ଖୋଜିକି ଯାଇକି ବି ମାର ନିପୁଲ ନେଇ ଖାଇପାରିବ।
ଖାଇବ।
ତ ସେଇ ସମୟରେ ସେଇ ଯୋଉ 2 ଘଣ୍ଟା ଅଛି, ତାପରେ ପିଲା ସ୍ଲିପକୁ ଚାଲିଯିବ, ତାପରେ ତାକୁ ଉଠେଇକି ବ୍ରେଷ୍ଟ ଫିଡିଂ କରିବା, ସକିଂ କରିବା ଡିଫିକଲ୍ଟ। ସେଇ ସମୟଟାକୁ ଆମେ କେବେ ବି ଯିବାକୁ ଦବା କଥା। ସେଇ ସମୟରେ ଯଦି ପିଲାକୁ ଆପଣ ମା କ୍ଷୀର ଥରେ ନିପଲ ସେ ଚୁଚୁମି ଦେଲା, ତାପରେ ଆଉ ଲାଚିଂ କୋଉଥିରେ ବି କଷ୍ଟ ହବନି, ସେ ଖାଇବ। କାରଣ ତାର ସେ ନାଚୁରାଲ ଯୋଉ ଟେଣ୍ଡେନ୍ସିଟା ଥିଲା, ସେଟାକୁ ଆମେ ଆହୁରି ଏନଫୋର୍ସ କଲେ, ତାପରେ ସେ ଖାଇ ଚାଲିବ।
ଖାଇପାରିବ।
ତେଣୁ ଆମେ ସେଇ ପିରିୟଡଟା ସବୁ ପ୍ୟାରେଣ୍ଟସ ବି ଜାଣିବା କଥା। ମା ମାନେ ବି ବହୁତ କଷ୍ଟ ହୁଅନ୍ତି, ପ୍ୟାରେଣ୍ଟସ ମାନେ ବି ସେତେବେଳେ ମାର ଇଏ ପାଇଁ କି ବ୍ୟସ୍ତ ଥାନ୍ତି, କିନ୍ତୁ ସେଇ ସମୟରେ ସବୁ ଭିତରେ ବି ଆମେ ପିଲାକୁ ମା କ୍ଷୀରଟା ଖୁଆଇଦେବା ଟିକେ ଇଏ କରିକି, ନିଶ୍ଚୟ ପିଲାକୁ ମାର ନିପୁଲରେ ଲଗେଇଲେ ତାହେଲେ ବ୍ରେଷ୍ଟ ଫିଡିଂ ସବୁ ମାନେ ବହୁତ ମାନେ ଆରାମସେ ହେଇପାରିବ।
ଆଚ୍ଛା, ଯଦି ସବୁ ପରେ ଯଦି ଛୁଆଟି ନ ଖାଉଛି, ମାନେ ବହୁତ ଯାହା ସିନାରିଓ ଦେଖାଉଛି, ଛୁଆଟିଏ ଏବେ ମୋର ଗୋଟେ ସାଙ୍ଗର ପୁଅଟିଏ ହେଇଛି, ସେ ମା କ୍ଷୀର ଖାଉନି, ତାକୁ ଡକ୍ଟର କହୁଛନ୍ତି ନାଇଁ, ପାଉଡର ଜବରଦସ୍ତି ତା ପାଇଁ। ଏଇ କେସରେ ପାଉଡର କଣ ସତରେ ଛୁଆର ଇମ୍ୟୁନିଟି ବୁଷ୍ଟ କରିବ ବା ସେଇ ସମୟରେ?
ମା କ୍ଷୀରର ପାଖାପାଖି କେହି ବି ପାଉଡର ନୁହଁ, ସବୁ ପାଉଡର ବେସିକ ହେଲା ଗାଈ କ୍ଷୀର।
କେହି ହେବେନି।
ତା ଉପରେ ଆମେ ଆଡ କରୁଛେ, ଅନ୍ୟ ଜିନିଷ ଦଉଛେ କି ମାନେ more to reach towards mother's milk. ଯେତେ ବି ଭଲ ପାଉଡର ଯୋଉଟା 1000 1200 ଟଙ୍କା ବି ଅଛି, ଯୋଉ ସିମିଲାକ ଆଇକ୍ୟୁ ଗୋଲ୍ଡ, ମାନେ ମୁଁ ନା ତ ବ୍ରାଣ୍ଡ ନେମ୍ କହିବା କଥା ନାହିଁ, ମାନେ ଏମିତି ସବୁ ଯୋଉ ଅଛି, ସମସ୍ତେ ଭାବୁଛନ୍ତି ଓ ମୁଁ ଏତେ 1200 ଟଙ୍କିଆ ମୋ ପିଲାକୁ ବୋଧେ ବଢିଆ ଦଉଛି। ନାଇଁ, ଯାହା ହେଲେ ବି ତାର ବେସ୍ ହେଲା ମା କ୍ଷୀର, ଗାଈ କ୍ଷୀର। ସେ ମା କ୍ଷୀର ନୁହେଁ, ଗାଈ କ୍ଷୀର। ତା ଉପରେ ଆମେ ସବୁ ଅନ୍ୟ ନ୍ୟୁଟ୍ରିଏଣ୍ଟ ଆଡ କରୁଛେ ଯୋଉଗୁଡା ମା କ୍ଷୀରରେ ଅଛି, ପାଖାପାଖି ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ମା କ୍ଷୀରରେ ଇମ୍ୟୁନୋଗ୍ଲୋବୁଲିନ୍ ଅଛି, ଯୋଉଟା କି ପିଲାର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ ଥାଏ। ଲିଭିଂ ସେଲ୍ ମାନେ ନ୍ୟୁଟ୍ରୋଫିଲ୍ ଏମିତି ସବୁ ଅଛି ଯୋଉଟା ଡାଇରେକ୍ଟ ବେବିକୁ ଯାଏ, ତ ସାଙ୍ଗେ ସାଙ୍ଗେ ତାକୁ ପ୍ରୋଟେକ୍ସନ ଦିଏ, ତାର ବ୍ରେନ୍ ଡେଭଲପମେଣ୍ଟ ପାଇଁ ହେଲ୍ପ କରେ। ସେଇ ଜିନିଷଟା ତ ଆମେ କରିପାରୁନୁ ନା କେବେ ବି।
ସେଇ ସମୟରେ ମ୍ୟାଡାମ, କଣ ଗୋଟେ ପିଲାଟି ମନେକର ମା କ୍ଷୀର ଖାଉନି, କଣ ଗାଈ କ୍ଷୀର ଖାଇପାରିବ?
ଗାଈ କ୍ଷୀର ଖାଇପାରିନି। ଗାଈ କ୍ଷୀର ଦେଖନ୍ତୁ, ପ୍ରତ୍ୟେକ ଇଏର କ୍ଷୀର ମାନେ ତା ପିଲା ପାଇଁ। ଏଇଟା ଖାଲି ମାନେ ଯୋଉ ଆମେ କହୁଛେ ବ୍ରେଷ୍ଟ ମିଲ୍କଟା not only baby species specific, baby specific ବି। ଯଦି ଗୋଟେ ମାର ପ୍ରିଟର୍ମ ବେବି ହେଇଛି, ତା କ୍ଷୀର କ୍ୱାଲିଟି ଆଉ ଗୋଟେ ଟର୍ମ ବେବିର ମାର କ୍ଷୀର କ୍ୱାଲିଟି ଭିତରେ ଡିଫରେନ୍ସ। ତ ଆମର ହ୍ୟୁମାନ ମିଲ୍କଟା କଣ ହଉଛି, ମାନେ ଆମର ଫିଜିକାଲ ଗ୍ରୋଥ ଏତେ ନାହିଁ, ଆମର ବ୍ରେନ୍ ଗ୍ରୋଥ ପାଇଁ ବେଶୀ ଜିନିଷ ସେଥିରେ ଅଛି, ଯୋଉଟା କି ଗାଈ କ୍ଷୀରରେ ତାଙ୍କର ଫିଜିକାଲ ଗ୍ରୋଥ ବେଶୀ, ତେଣୁ ତାଙ୍କର ପ୍ରୋଟିନ ବେଶୀ ଅଛି। ଏଇ ଯୋଉ ଆମର ବ୍ରେନ୍ ଗ୍ରୋଥ ପାଇଁ ଯୋଉ ସବୁ omega 6, omega 3 fatty acids ଏଗୁଡ଼ା ସବୁ ଯୋଉ ଅଛି, ସେଗୁଡ଼ା ନାହିଁ। ତ ସେଇଟା କଣ ହବ, ଆମର ଯୋଉ ହାଇ ପ୍ରୋଟିନ ହେଲେ ତାର ଆମର କିଡନୀ, ଆମର କିଡନୀଟା ବି ଛୋଟ, ମାନେ ହ୍ୟୁମାନ କିଡନୀଟା, ନ୍ୟୁବର୍ଣ୍ଣର କିଡନୀଟା ଇମେଚର, ତାକୁ ଏତେ ହାଇ ଲୋଡ ପ୍ରୋଟିନ ହେଲେ ସେଟା ଅସୁବିଧା ଅଛି।
ଅସୁବିଧା ଅଛି।
ତେଣୁ ଗାଈ କ୍ଷୀର ତ କେବେ ଦେଇ ହବନି, ତାଠୁ ବେଟର ଫର୍ମୁଲା ମିଳିବ।
ଫର୍ମୁଲା। ଆଚ୍ଛା ମ୍ୟାଡାମ, ଏଇ ଯୋଉ ଛୁଆଟି ଜନ୍ମ
କିନ୍ତୁ ଦେଖନ୍ତୁ, ଯଦି ପ୍ୟାରେଣ୍ଟସଙ୍କ ପାଖେ ପଇସା ନାହିଁ, ତାଙ୍କର ଘରେ ଗାଈଟିଏ ଅଛି ଆଉ ତାଙ୍କ ପାଖରେ କିଛି ରିସୋର୍ସ ନାହିଁ, ତାହେଲେ ତ ସେ ଆପଣ ଯଦି କହିବେ ତୁ ଗାଈ କ୍ଷୀର ଦବୁନୁ, ତାହେଲେ ସେ ଗ୍ଲୁକୋଜ ପାଣି ଗୋଳେଇକି ଦବ, ମହୁ ପାଣି ଗୋଳେଇକି ଦବ। ଯଦି ଆଉ ଅନ୍ୟ କିଛି କ୍ଷୀର ସେ ଦେଇପାରୁନି, ତାହେଲେ ଗାଈ କ୍ଷୀର ଚଳିବ।
ଏକ୍ସେପସନାଲ କେସରେ।
କିନ୍ତୁ ଗାଈ କ୍ଷୀର ପ୍ରାୟୋରିଟି, ମାନେ ଆମେ ପ୍ରାୟୋରିଟି ବେସିସରେ କରିପାରିବାନି ବା ବେଷ୍ଟ କ୍ଷୀର ଅଲ୍ଟରନେଟ୍ ନୁହଁ ମା କ୍ଷୀରର।
ମ୍ୟାଡାମ, ବର୍ତ୍ତମାନ ସମୟର ଯାହା ବଡ ସମସ୍ୟା, ୱାର୍କିଂ ଲେଡି ମାନେ ଯାହା ଏବେ ଛୁଆଟି ହେଲା ପରେ ତାଙ୍କର ମାଟର୍ନିଟି ଲିଭ୍ ସରିଯାଉଛି, ତାଙ୍କୁ ଅଫିସରେ ଜଏନ୍ କରିବା ପାଇଁ ପଡୁଛି। ବାସ୍ତବିକ କେତେ ମାସ ଛୁଆ ନିହାତି କ୍ଷୀର ଖାଇବା ଦରକାର ଗୋଟେ ମିନିମମ୍? ଧରି ନିଅନ୍ତୁ ଜଣେ ଯଦି ବର୍ଷେ ପାଇଁ ଆପଣ ପ୍ରେସର ପଡୁଛି, ତା ଦ୍ୱାରା ତ ପସିବୁଲ ହଉନି ବର୍ଷେ ଛୁଟି ନେଇକିନି ଚାକିରି ଛାଡିକି, ପସିବୁଲ ହଉନି।
ମାନେ ମିନିମମ୍ ପିଲା ଯୋଉ ଏବେ ଆମର ଗାଇଡଲାଇନ କହୁଛି 6 ମାସ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ, ମାନେ କେବଳ ମା କ୍ଷୀର 6 ମାସ ପର୍ଯ୍ୟନ୍ତ, ମାନେ ପାଣି ବି ନୁହଁ, କିଛି ବି ଖାଇବନି, ଖାଲି ଯାହା ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ଯେମିତି ଭିଟାମିନ ଡି ଏମିତି ମା କ୍ଷୀରରେ ଡେଫିସିଏଣ୍ଟ ଥାଏ, ସେଇଟା ଆମେ ଦେଇପାରିବା। କିନ୍ତୁ ତାପରେ ମା କ୍ଷୀର 6 ମାସ ପରେ ମା କ୍ଷୀର ସହିତ ଅନ୍ୟ ଖାଦ୍ୟ ଖାଇବ, ଯେମିତି ଯୋଉଟାକୁ ଆମେ କମ୍ପ୍ଲିମେଣ୍ଟାରୀ ଫିଡ୍ କହୁଛୁ। କମ୍ପ୍ଲିମେଣ୍ଟାରୀ ଏଇଥିପାଇଁ କହୁଛୁ କି in addition to mother's milk, ମା କ୍ଷୀର ସହିତ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖାଇବ।
ଆଚ୍ଛା, କିନ୍ତୁ ମିନିମମ୍ 6 ମାସ ପରେ?
ହଁ, 6 ମାସ ପରେ ଅନ୍ୟ କେବେ ବି ଖାଲି ମା କ୍ଷୀରଟା ଆଡିକୁଏଟ୍ ନୁହେଁ, ଅନ୍ୟ ଖାଦ୍ୟ ଆଡ୍ କରିବାକୁ ପଡିବ ତାର ଆଡିକୁଏଟ୍ ମାନେ ଅପ୍ଟିମାଲ ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ।
ମ୍ୟାଡାମ, ଆକ୍ଚୁଆଲି ଯେତେବେଳେ ଛୁଆଟେ ଜନ୍ମ ହଉଛି, ବିଭିନ୍ନ ଟୀକାକରଣ ବ୍ୟବସ୍ଥା କରାଯାଉଛି। କୋଉ କୋଉ ଟୀକା ସଙ୍ଗେ ସଙ୍ଗେ ନବା ନିହାତି ଦରକାର ପଡୁଛି?
ଯେମିତି ତଥାପି ଯେମିତି ଆମର ଜନ୍ମ ହେଲା ପରେ 24 ଘଣ୍ଟା ଭିତରେ ଆମେ ଯୋଉ ହେପାଟାଇଟିସ୍ ବି, ବିସିଜି ଆଉ ଓରାଲ ପୋଲିଓ।
ଅଡିଏନ୍ସ ମାନେ ତ ଜାଣିଛନ୍ତି, ତଥାପି ଗୋଟେ clarity ପାଇଁ।
କିନ୍ତୁ ପିଲା ଯଦି ସିକ୍ ଅଛି, ଯେମିତି ପୋଲିଓଟା ଗୋଟେ ଲାଇଭ୍ ଭ୍ୟାକ୍ସିନ, ସେଇଟା ଆମେ ଦେଇପାରିବାନି। ଯଦି ପିଲା ବହୁତ ସିକ୍ ଅଛି, ଏନ୍ଆଇସିୟୁରେ ଅଛି, ଦେଇପାରିବାନି। ଅଦରୱାଇଜ ଅଲ୍ ହେଲ୍ଦି ବେବିକୁ ଆମେ ଦେଇପାରିବା, ସେଇଟା ଦେଇପାରିବା। ଯଦି ବାଇଚାନ୍ସ ମିସ୍ ହେଇଯାଇଛି, ମାନେ ପିଲା ଧର ପ୍ରଥମ ଦିନ ଗୋଟେ ଦିନ ଖାଲି ଜଷ୍ଟ ଟିକେ ବ୍ରିଦିଂ ପାଇଁକା ପଳେଇଥିଲା, observation, low birth weight baby ଅଛି, କିନ୍ତୁ ପରେ ଭଲ ଅଛି, ତାହେଲେ ୱିଦିନ୍ 14 ଡେଜ୍ ବି ଆମେ ଦେଇପାରିବା। କିନ୍ତୁ ଯଦି ସେତେବେଳେ ମିସ୍ ହେଲା, ତାହେଲେ ଆମେ ସବସିକ୍ୱେଣ୍ଟ ଯେମିତି ଦେଢ ମାସ, ଅଢେଇ ମାସ, 3.5 ମାସରେ ସେଗୁଡ଼ା କ୍ୟାଚଅପ୍ ହବ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଛୁଆ ପାଖରେ ଗୋଟେ ବଡ଼ ଲକ୍ଷଣ ଦେଖାଯାଉଛି, ରକ୍ତହୀନତାର ଲକ୍ଷଣ। କୁହାଯାଉଛି ଛୁଆଟେ ଜନ୍ମ ହେଲା ବେଳେ ଯଦି କ'ଣ ଗୋଟେ ସର୍ଜରୀ କରାହେଇଯାଉଛି, ମୁଁ ଜାଣିନି ସେ ଆକୁରେଟ୍ ଜିନିଷ କ'ଣ, ଟିକେ ମୋତେ କ୍ଲାରିଟି ପାଇଁ ମ୍ୟାଡ଼ାମ କହିବେ କି ଯଦି ସେମିତି କିଛି ସିମ୍ପଟମ୍ସ ଆସୁଛି, ବାସ୍ତବିକ ଜନ୍ମ ହେଲା ବେଳେ ସେ ସର୍ଜରୀ କରି ଛୁଆକୁ ରେସ୍କ୍ୟୁ କରିବା ପସିବୁଲ ନା ବଡ଼ ହେଲା ପରେ ସମ୍ଭବ ଦେଖାଯାଉଛି?
ନାଇଁ, ଆନିମିଆ ଯୋଉଟା କହୁଛନ୍ତି, ଦେଖନ୍ତୁ, ଏବେ ଯୋଉ ଆମର NFHS 5, ମାନେ National Health and Family Survey 5 ହେଇଥିଲା, ଯୋଉଟା କି 2020-21 ହେଇଛି, ସେଥିରେ ତ କହୁଛି ଆମର ପାନ୍ ଇଣ୍ଡିଆ ଆମେ ସମସ୍ତେ iron deficiency anemia, 67% of the population are anemic। ମାନେ ଆମେ ଏତେ ବର୍ତ୍ତମାନ ଅନହେଲ୍ଦି ଫୁଡକୁ ଯାଇକି ଆମର ମାନେ ଠିକ ଖାଇବା ଖାଉନୁ। ଆମର ଯଦିଓ ଇକୋନୋମିକ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ଆମେ ନ୍ୟୁଟ୍ରିସନାଲ ଲେଭେଲରେ ସେଇଠି ରହିଛୁ, ବେଶୀ ଖରାପ ଆଡ଼କୁ ଯାଉଛୁ। ତ ସେଥିରେ ଆମର କଣ ହଉଛି, ମା ମାନେ ଆନିମିଆର କାରଣ କେବଳ ମା ବ୍ଲିଡିଂ ହବା ଯୋଗୁଁ ନୁହେଁ। ମାଠୁ ତ ଯୋଉ ଲାଷ୍ଟ 3 ମନ୍ଥସରେ କ୍ୟାଲସିୟମ ଆଉ ଆଇରନ୍ ସେଇଟା ପ୍ଲାସେଣ୍ଟା ଥ୍ରୁରେ ମଦରଠୁ ବେବିକୁ ଯାଏ। ଯଦି ମା ଅଲରେଡି ଆନିମିକ୍ ଅଛି, ତାହେଲେ ବେବି ବି ଆନିମିକ୍ ହବ। ତ ଆମେ ସେଥିପାଇଁ ଯଦି ମା ଆନିମିକ୍ ଅଛି, ବହୁତ ଆନିମିଆ ଥିଲେ ତ ମାକୁ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦିଆଯାଏ ବା ଆଇରନ୍। ତ ସେଥିପାଇଁ କି ଆମେ 4 months onwards, 16 week onwards ମା ମାନଙ୍କୁ ଆଇରନ୍ ଦଉଛୁ। କିନ୍ତୁ ଷ୍ଟିଲ୍ ଦେନ୍ ଯଦି ମାର ଆଗୁଆ ବ୍ଲିଡିଂ ହେଇଛି, ଯେମିତିକି ମୁଁ ଯେମିତି କହୁଛି, ମାନେ ଆଣ୍ଟିପାର୍ଟମ ହିମୋରେଜ ଯୋଉଟାକୁ ଆମେ କହୁଛୁ, ହେଇ ବେବିକୁ ଆନିମିଆ ହେଇଥାଇପାରେ। ଯଦି ବହୁତ ବେଶୀ ଆନିମିକ୍ ଅଛି, ହିମୋଗ୍ଲୋବିନ୍ 10ରୁ କମ୍ ଅଛି, ତାହେଲେ ବ୍ଲଡ ଦେବାକୁ ପଡ଼ିବ ଇମିଡିଏଟଲି ଡେଲିଭରି ପରେ, ନହେଲେ ଆମେ ଆଇରନ୍ ଡ୍ରପ୍। ଆଉ ଯୋଉମାନେ ପ୍ରିଟର୍ମ ବେବି, ଯୋଉମାନେ ଲାଷ୍ଟ 3 ମନ୍ଥସରେ ମୁଁ କହୁଛି ମଦର ପ୍ରିଟର୍ମ ବେବି ହେଲେ ଆମେ ସେ ଜନ୍ମ ହେବାର 14, ଯେବେ ବେବି ୱେଟ୍ ଗେନ୍ କରିବା ଆରମ୍ଭ କରିବ, ତା ପରଠୁ ଆମେ ତାମାନେ ଷ୍ଟାବିଲାଇଜ ହେଇଗଲା, ତାପରଠୁ ଆମେ iron drop till 1 year continue କରୁ। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବି ଦେଖିଥିବେ, ଅଙ୍ଗନବାଡ଼ିରେ ୱିକଲି ଟ୍ୱାଇସ୍, ତାପରେ ସବୁ ଏଜ୍ ଗ୍ରୁପରେ ଆଇରନ୍ ଦିଆହୁଏ।
ଦିଆହେଲା। ମ୍ୟାଡ଼ାମ, ଛୁଆଟି ଜନ୍ମ ହେଲା ପରେ ପରେ ଯେତେବେଳେ ଘରକୁ ଆସୁଛି ମେଡିକାଲରୁ, ମା ମାନେ ଠିକରେ ନ ଖୁଆଇବା କାରଣରୁ ଛୁଆମାନେ ପ୍ରବଳ କାନ୍ଦନ୍ତି। ରାତି ରାତି ପୁରା ଦିନ ଦିନ ଏମିତି ଛୁଆମାନେ କାନ୍ଦୁଥାନ୍ତି। କାନ୍ଦିବା ପଛରେ କଣ କାରଣ ଥାଇପାରେ?
ନାଇଁ, ଦେଖନ୍ତୁ, ମାନେ ଯୋଉ ମା ନ ଖାଇବା ଜିନିଷ ସବୁବେଳେ ଆମର ଏବେ ଯୋଉ ବ୍ରେଷ୍ଟ ଫିଡିଂ ୱିକ୍ ଗୁଡ଼ା ଚାଲିଛି, ସେତେବେଳେ କହୁଛି କି ଆମେ ଯଦି ମଦର ବେବି ଏବେ ବି ଆମର ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଯୋଉଟା କହୁଥିଲୁ, ସେଟା ମାତ୍ର 45 to 50%ରେ ପହଞ୍ଚି, ଜବକି ଆମ ଟାର୍ଗେଟ 80 to 90%। ଆଉ ଏତେ ବର୍ଷରୁ ଚାଲୁଛି, ମାନେ ସେଟା ଗୋଟେ 30 ବର୍ଷ ହେଲାଣି ବ୍ରେଷ୍ଟ ଫିଡିଂ ୱିକ୍ ଚାଲିଛି।
କିନ୍ତୁ ହଉନି।
ସେଥିରେ ହଉଛି ଦେଖାଗଲା କି ସବୁ ମା ମାନେ ଜାଣିଛନ୍ତି breast feed is best for the baby, କାହିଁ କରିପାରୁନି? ତାଙ୍କୁ ବହୁତ ସପୋର୍ଟ ଦରକାର, ଫ୍ୟାମିଲିଆଲ, ସୋସିଆଲ, ସବୁ ଜାଗାରେ ସପୋର୍ଟ ଦରକାର। ଆଉ ଯୋଉ ପିଲା ରାତିରେ କାନ୍ଦିବା, ସେଟା 1.5 ମାସ 2 ମାସ ପର୍ଯ୍ୟନ୍ତ ନର୍ମାଲ, ମାନେ ସେଟା ତାଙ୍କର ଇଣ୍ଟ୍ରା ୟୁଟେରାଇନ୍ ହାବିଟ ଯୋଉଟାକୁ ଆମେ କହୁଛୁ। ଯେତେବେଳେ ପିଲା ମା ପେଟରେ ଥାଏ, ମା ଯେତେବେଳେ ଚଲାବୁଲା କରେ, ଗୋଟେ କୁସନିଂ ଇଫେକ୍ଟରେ ମାନେ ସେ ଶୁଏ ଆରାମସେ। ତ ରାତିରେ ହେଇଗଲେ ରାତିରେ ତାର ଆକ୍ଟିଭିଟି ବଢିଯାଏ। ତାକୁ ତାର ସ୍ଲିପ୍ ପ୍ୟାଟର୍ନଟା ହଉଛି ରାତିରେ ସେ ଆଲର୍ଟ ରହିବ, ଦିନ ବେଳେ ଦୋଳି ଭଳିଆ ଅଛି ଶୋଇବ, ମାନେ ଖେଳିବ ତ ଶୋଇବ। ତ ସେଇ ଇଣ୍ଟ୍ରା ୟୁଟେରାଇନ୍ ଯୋଉ ସ୍ଲିପିଂ ପ୍ୟାଟର୍ନଟା 1.5 ମାସ 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ତେଣୁ ଆମେ ଗ୍ରାଜୁଆଲି ଆମେ କହୁ କି ପିଲା ଯେତେବେଳେ ଗୋଟେ ମା ପେଟରେ ଏତେ ଗୋଟେ ସିକ୍ୟୁର୍ଡ ଏନଭାୟରମେଣ୍ଟରୁ ଗୋଟେ ହୋଷ୍ଟାଇଲ ଏନଭାୟରମେଣ୍ଟକୁ ହଠାତ୍ ଆସିଲା, ଗୋଟେ ପୁରା ଟୋଟାଲ ଏନଭାୟରମେଣ୍ଟ ଚେଞ୍ଜ, ତ ମା ବା ପୁରା ଫ୍ୟାମିଲି ପିଲାର ସାଇକେଲ ଅନୁସାରେ, ଡାୟର୍ନାଲ ସାଇକେଲ ଅନୁସାରେ ଆପଣ ଆଡଜଷ୍ଟ ହେଇଯାଆନ୍ତୁ। କିନ୍ତୁ ଗ୍ରାଜୁଆଲି ଆପଣ ବାଇ 1.5 ମାସ 2 ମାସ ବେଳକୁ ଗ୍ରାଜୁଆଲି ତାର ସ୍ଲିପ୍ ପ୍ୟାଟର୍ନକୁ ଚେଞ୍ଜ କରିବାକୁ।
ଏଇ ଯୋଉ ପିଠି ଥାପୁଡ଼ାନ୍ତି ମ୍ୟାଡ଼ାମ 10-15 ମିନିଟ୍, ହଁ।
ସେଟାକୁ ଆମେ ବର୍ପିଂ କହୁ। କାହିଁକିନା ପିଲାର କଣ ହେଇଛି, ପିଲାଟା ଯେତେବେଳେ ଜନ୍ମ ହେଲା, ତାର ଅର୍ଗାନ ତ ସବୁ ଡେଭଲପ ହେଇଛି, କିନ୍ତୁ ମ୍ୟାଚିଓର ହେଇନି ବା ଯୋଉ ଟିକେ ମଡିଫିକେସନ ଦରକାର ନାହିଁ, ଦରକାର ଅଛି, ସେଗୁଡ଼ା ହେଇନି। ଯେମିତିକି ଆମେ ମାନେ ବଡ ଲୋକ, ତାର ମାନେ ଆମର ଯୋଉ ଫୁଡ ପାଇପଟା ହେଲା ଇସୋଫାଗସ୍, ତା ତଳକୁ ଷ୍ଟମାକ, ଯୋଉଟା ଆମେ ଖାଦ୍ୟ ନଳୀ, ପାକସ୍ଥଳୀ କହୁଛୁ, ଖାଦ୍ୟ ନଳୀ। ତ ସେଇଟା କଣ ହେଇଛି, ଆମେ ଏମିତି ଲମ୍ବା ହେଲା, ତାପରେ ଏମିତି ଗୋଟେ ଆଙ୍ଗୁଲେସନ ହେଇକି ଅଛି। ପିଲାର କଣ ଏମିତି, ତାପରେ ଜଷ୍ଟ ଡାଇଲେଟେସନ ହେଇଛି। ତ ସେଇଟା କଣ, ଯଦି ଶୋଇ ପଡିବ, ତାର ଯୋଉ ଷ୍ଟମାକରୁ ସବୁ ଖାଦ୍ୟଟା ତଣ୍ଟି ପାଖକୁ ପଳେଇ ଆସିବ, ପଳେଇ ଆସି ବାନ୍ତି ହେଇଯିବ। ଆଉ ବେଳେ ବେଳେ ଟିକେ ଟିକେ ଲିକ୍ ବି କରିଯାଏ ଆମର ମାନେ ଶ୍ୱାସ ନଳୀକୁ, ଯୋଉଥିରେ କାଶ ହବ ବାରମ୍ବାର, ପିଲା ଓଜନ ବଢିବନି, ଆଉ ତାପରେ ଗ୍ୟାଷ୍ଟ୍ରାଇଟିସ୍ ମାନେ ଏସୋଫାଜାଇଟିସ୍ ପେନ୍ ହବ, ପିଲା ଖାଇଲେ କାନ୍ଦିବ। ତ ସେଇଥିରେ କଣ ହବ, ଆଉ ପିଲା ଯେହେତୁ ସବୁବେଳେ ଶୋଇକି ରହୁଛି, ପିଲା ଯେତେ ବି ଆପଣ ଭଲରେ ଖୁଆନ୍ତୁ, ଖାଇଲା ବେଳକୁ ଟିକେ ସାଇଡରେ ତ ଏୟାର ନେଇ ନବ ନା, ପବନ ନେଇଯିବ। ଯୋଉ ପିଲାର ଯୋଉ ଗ୍ୟାସ୍ ହଉଛି ପେଟରେ, ପ୍ୟାରେଣ୍ଟସ କୁହନ୍ତି ବହୁତ ଗ୍ୟାସ୍ ତାର ହଉଛି, ମାନେ ଗ୍ୟାସ୍ ତାର ତିଆରି ହଉନି, ତାର ମାନେ ଖାଦ୍ୟ ନଳୀ ଏତେ ମ୍ୟାଚିଓର୍ଡ ହେଇନି।
ହଜମଟା ନ ହବାରୁ।
ମା କ୍ଷୀର ଖାଇଲା ସାଙ୍ଗେ ସାଇଡରେ ସେ ପବନ ଯୋଉଟା ଖାଇ ଦେଇଛି, ଯେହେତୁ ସେ ଶୋଇକି ରହୁଛି, ବାହାର କରିପାରିବନି। ତେଣୁ ଆମେ ବସିକି ତାକୁ ବର୍ପିଂ କରିବା, ଏଟାକୁ ବର୍ପିଂ କରିବା କୁହନ୍ତି। ଯେତେବେଳେ ବସିକି ବର୍ପିଂ କରିବା, କିନ୍ତୁ ପିଲା ଯେତେବେଳେ ବସି ପାରିଲା, ଯେମିତି 6 ମାସ ହେଲା ବସିଲା, ଆଉ ବର୍ପିଂ ଦରକାର ନାହିଁ। କାରଣ ବସେଇ ଦେଲେ ସେ ବାହାର କରିପାରିବ, କାରଣ ଏୟାର ତାର ମାନେ ୱେଟଟା କମ ଅଛି, ଠେଲି ହେଇକି ଉପରକୁ ଆସି ବାହାରିଯିବ।
ଉପରକୁ
ଏ ତ ଏମିତି ସମାନ ହେଇକି ରହୁଛି ନା, ସେ ପଛକୁ ଥାପୁଡ଼ା ଆଉ ସେଥିରେ କମ୍ଫର୍ଟେବଲ ତାକୁ ହବ।
ସେଥିପାଇଁ ତାକୁ ଥାପୁଡ଼ିବା ପାଇଁ ମ୍ୟାଡ଼ାମ, ସବୁ ମା ମାନଙ୍କର ପ୍ରଶ୍ନ, ଇଭେନ କି ମୋ ସ୍ତ୍ରୀର ମଧ୍ୟ ପ୍ରଶ୍ନ କି ମ୍ୟାଡ଼ାମ ଟିକେ ପଚାରିବେ, ମ୍ୟାଡ଼ାମ, ହେଲ୍ଦି ଛୁଆର ଲକ୍ଷଣ କଣ?
vomiting।
ମ୍ୟାଡ଼ାମ, ଗୋଟେ ଛୁଆ ମୋଟା ହେଇଥିବ, ତାର ବୟସ ହିସାବରେ ୱେଟ ର ଆଉ ହାଇଟ ର ସେ ଅନୁପାତଟା କଣ ମ୍ୟାଡାମ ରହିବା ଦରକାର?
ଦେଖନ୍ତୁ, ଆମର ଏବେ ଗୋଟେ WHO growth chart 18 ବର୍ଷ ପିଲାଙ୍କ ପାଇଁ ପର୍ଯ୍ୟନ୍ତ ବି ଅଛି। WHO growth chart ମାନେ ସେଥିରେ ଆପଣ ସବୁବେଳେ ପିଲାର ଯୋଉ ମାନେ ପିଲାର ୱେଟ୍ ଏଜ୍ ଅନୁସାରେ ପୁଅ ଝିଅ ଅଲଗା ଅଛି, ସେଇଥିରେ ସବୁବେଳେ କମ୍ପେୟାର କରିବେ ସେ ଗ୍ରୋଥ ଚାର୍ଟରେ। ଯଦି ଗୋଟେ ଧରନ୍ତୁ ଜନ୍ମ ପିଲାଟା, ଯେମିତି ମୁଁ କହିଲି କି 2.9ରୁ ଆଭରେଜ 3.5 ପର୍ଯ୍ୟନ୍ତ ନର୍ମାଲ ଗୋଟେ ହୁଏ, 3.9 ପର୍ଯ୍ୟନ୍ତ ବି ଚଳିବ। 4ରୁ ହେଲେ ଯାଇ ଗୋଟେ ରେଞ୍ଜ ଅଛି, ସେ ତ ସେଇ ରେଞ୍ଜରେ ଆପଣଙ୍କୁ ପିଲା ଯଦି ପଡୁଛି ତାହେଲେ ଭଲ। ଆଉ ମାନେ ଗୋଟେ ହେଲ୍ଦି ପିଲା କହିଲେ ମାନେ କୋଉ ଏଜ୍ ଗ୍ରୁପରେ ଜନ୍ମ ହେଲା ପରେ?
ଧରି ନିଅନ୍ତୁ ଗୋଟେ ପିଲାକୁ ବର୍ଷେ ହେଇଛି। ବର୍ଷେ ଭିତରେ ଛୁଆର ସାଧାରଣତଃ ୱେଟ୍ କେତେ ହେଇଥିବା ଦରକାର? ଆପଣ ମନେକର 3 କେଜିର ଗୋଟେ ସାଧାରଣ ହିସାବ।
ଯଦି ପିଲା ଦେଖନ୍ତୁ ଜନ୍ମ ୱେଟ୍ କେତେ ଥିଲା ତା ଉପରେ। 3 କେଜି, ତାହେଲେ ନର୍ମାଲି ବାର୍ଥ ୱେଟ୍ ଟା ଟ୍ରିପଲ ହୁଏ, ମାନେ 1 ଇୟରରେ ଗୋଟେ 3 କେଜିର ପିଲା ନର୍ମାଲି 9 କେଜି ହବ ବର୍ଷରେ। ଯେମିତି 9 ମାସରେ 8.5 କେଜି ହବ। ଆମେ ତ ଏକ୍ସପିରିଏନ୍ସରେ ଆମକୁ ପୁରା ମୁହଁରେ ରହିଗଲାଣି କି ଆମ ଓଡିଆ ପିଲାମାନେ ଗୋଟେ ଜନ୍ମ ହେଲାନି ଧର 3 କେଜି ଅଛି, 2.9 କେଜି ଅଛି, 3 ମାସ ହେଲା ବେଳକୁ 5.5 କେଜି, 6 କେଜି ହଉଛି। ଆଉ ଗୋଟେ ଅନ୍ ଆନ୍ ଆଭରେଜ ପ୍ୟାରେଣ୍ଟସ ମାନଙ୍କ ପାଇଁ ଜାଣିବାକୁ ହେଲେ 6 ମାସର ପିଲାଟା 6 କେଜି ହେଇଥିବା ଭଲ, 7 ମାସର ପିଲା 7 କେଜି, 8 ମାସର ପିଲା 8 କେଜି, 9 ମାସର ପିଲା 8.5 କେଜି, ବର୍ଷେ ହେଲା ବେଳକୁ 8.5ରୁ 9 କେଜି।
ଯୋଉ ପିଲାଙ୍କର ସେମିତିଆ ୱେଟ୍ ଗ୍ରାଜୁଆଲି ଇନକ୍ରିଜ ନ କରୁଥାଏ, ବାପା ମାଙ୍କର ଟେନସନ ବଢିଥାଏ, ମୋ ଛୁଆର କଣ ସମସ୍ୟା। ଧରି ନିଅନ୍ତୁ ଗୋଟେ ପିଲାର ମାନେ ବୟସ ହଉଛି ବର୍ଷେ, ସେ 7 କେଜି ଅଛି, ଆପଣ ପାଖକୁ ଆସିଲେ ଆପଣ କଣ ସଜେସନ ଦେବେ?
ମାନେ
ଆପଣଙ୍କ ହିସାବରେ ପାଖାପାଖି 8ରୁ 9 କେଜି ହବା କଥା। ବର୍ଷ।
ବର୍ଷର ପିଲା, ହଁ, 8.5ରୁ 9 କେଜି।
9 କେଜି ହବା।
9 କେଜିରୁ 9 କେଜି 500 ଯଦି 3 କେଜି ବେବି ଅଛି, ଯଦି 2.7 ବାର୍ଥ ୱେଟ୍ ଉପରେ ଡିପେଣ୍ଡ କରେ।
ହଁ, ପାଖାପାଖି 8ରୁ 9 କେଜି ହବା କଥା।
9 କେଜି ଭାବନ୍ତୁ, 8 କେଜିଟା ଟିକେ କମ ହେଇଯାଉଛି।
ବାସ୍, ସେଇ ହିସାବଟା ମତେ ଖାଲି ଟିକେ ବୁଝେଇ ଦିଅନ୍ତୁ। ଯଦି ଛୁଆର ୱେଟ୍ 7 କେଜି ଅଛି, ଆପଣ ପାଖକୁ ଆସନ୍ତି, ବାପା ମା ଟେନସନ ହେଇକି ଆସିବେ, ଆମେ ବି ଏମିତି ନୂଆ ନୂଆ ଯେତେବେଳେ ବାପା ହେଇଥାଉ, ଆମେ ବି ନେଇକି ଯାଉଥିଲୁ।
ତ ଆମେ ତାଙ୍କୁ ପଚାରୁ କି 6 ମାସରେ କେତେ ଓଜନ ଥିଲା, ମାନେ ଆମେ ଦେଖିବୁ ବ୍ରେଷ୍ଟ ଫିଡିଂ ପରେ ଠିକ ଥିଲା, ତାପରେ କମୁନି, ବଢୁନି ଭଲ, ତାମାନେ ତାର କମ୍ପ୍ଲିମେଣ୍ଟାରୀ ଫିଡିଂ ରେ ପ୍ରୋବ୍ଲେମ ଅଛି।
ଖାଇବାରେ problem।
ଖାଇବାରେ ପ୍ରୋବ୍ଲେମ ଅଛି। ମାନେ ଖୁଆଇବାର ଖାଲି ଖାଦ୍ୟ ଖୁଆଇବା ନୁହଁ, ଖାଇବା ଟେକ୍ନିକ। ପିଲାର ଗୋଟେ ଭଲ ଫିଡିଂ ହବା ପାଇଁ ଖାଇବା ଟେକ୍ନିକ, ଗୋଟେ ଟାଇମ ନେଇକି ଖୁଆଇବା। ଯେମିତିକି ଆମେ 6 ମାସ ପରେ ପିଲାକୁ ଆମେ କମ୍ପ୍ଲିମେଣ୍ଟାରୀ ଫୁଡ ଦେବୁ। କମ୍ପ୍ଲିମେଣ୍ଟାରୀ ଫୁଡଟା ନର୍ମାଲି କଣ ଆମର ଓଡିଶାରେ ଆମେ ଦେଖୁଛୁ, ସବୁବେଳେ ସେମାନେ ହଉଛନ୍ତି ପରିବା ସିଝା କରିକି ପରିବା ସିଝା ଖୁଆଇବା। ସେ ତ ପରିବା ଖାଉନି, ଆମେ ପରିବା ସିଝା, ଗାଜର, ଅମୃତଭଣ୍ଡା ଆଉ କଦଳୀ, ଏଇଟା ଫିକ୍ସଡ ଅଛି ସମସ୍ତେ ଦେବା ପାଇଁ। କିନ୍ତୁ ପିଲାଟା ସିଏ ତ ଗୋଟେ ହ୍ୟୁମାନ ବିଙ୍ଗ, ତାକୁ ସେ ଖାଦ୍ୟ ଟେଷ୍ଟ ଲାଗିବା ଦରକାର, ଭେରାଇଟି ଟେଷ୍ଟ ଲାଗିବା ଦରକାର।
ଛୁଆମାନେ ବି ଆଜିକାଲି ଖାଉନାହାନ୍ତି। ସେ ଗୋଟେ ଆଜି ଏଇଟା ଦେଲେ କାଲି ପୁଣି ରିପିଟ କଲାକୁ ସେ ଖାଉନାହାନ୍ତି।
ନା, କେହି ଖାଇବନି। ଆପଣଙ୍କୁ ବି ସବୁଦିନ ଦେଲେ ଆପଣ 3 ଦିନ ପରେ
କଣ କରାଯିବ ସେଇ ସମୟରେ? ମନେକର ଛୁଆର ଓଜନ 7 କେଜି ଅଛି, ବାପା ମା ଟେନସନ ଆପଣଙ୍କ ପାଖକୁ ଯାଉଛନ୍ତି, ଛୁଆ କିନ୍ତୁ ଖାଉନି, ଯେତେ ପ୍ରକାର ଚେଷ୍ଟା କଲେ ବି ଛୁଆ ଖାଉନି, ଆପଣ କଣ ବୁଝେଇବେ?
ନାଇଁ, ଆମେ ତ ସେତେବେଳେ ତାଙ୍କୁ ଗୋଟେ ଡାଏଟ ପ୍ଲାନ୍ ଦେବି, ତାଙ୍କର ଘରର ଫ୍ୟାମିଲି କଣ ଡାଏଟ ଖାଉଛନ୍ତି। ସେମାନେ ସବୁ ପିଲାର ଡାଏଟଟା ତାଙ୍କ ଫ୍ୟାମିଲି ଡାଏଟ ଅନୁସାରେ ଯଦି ଆପଣ ଆଲାଇନ୍ଡ କରିବେ, ମୋର ସକ୍ସେସଫୁଲ ହବ। ତ ପ୍ୟାରେଣ୍ଟସଙ୍କର କଣ କାମ, କୋଉ ଟାଇମରେ ସେମାନେ ଫ୍ରି ଅଛନ୍ତି, କେମିତି କରିବେ, କେମିତି ଖୁଆଇବେ, ପୁଣି ଖାଇବା ଟେକ୍ନିକ। ମାନେ ଆପଣ ଯେତେବେଳେ ମୁଁ ସବୁବେଳେ ମା ମାନଙ୍କୁ କହେ, ଯେତେବେଳେ ଆପଣ ପିଲାକୁ ଖୁଆଇବେ ଆଗେ ନିଜେ ଖାଇଦେବେ। ନର୍ମାଲି ଆମେ କଣ ଭାବୁ, ପିଲା ଆଗେ ଖାଇସାରୁ ତାପରେ ଘର କାମ ହବ। ତାହେଲେ ଆପଣଙ୍କ ମନରେ ଗୋଟେ ଆନଜାଇଟି ଅଛି, ଏଇଟା ସରିଲେ ସେଟା ହବ। ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ହବ, ଯୋଉଟା କି ପିଲା ଆପଣଙ୍କର ବଡି ଲାଙ୍ଗୁଏଜଟା ଷ୍ଟଡି କରୁଛି।
କାମ କରିବା।
ଯଦି ଆପଣ ରେଷ୍ଟଲେସ୍ ଅଛନ୍ତି, ସେ ଖାଇବନି। ତେଣୁ ଆପଣ ଯେତେବେଳେ ପିଲାକୁ ଖୁଆଇବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ। ସେଇ ସମୟରେ ପିଲା ଲାଇଫ ବିଷୟରେ ବହୁତ ଶିଖେ, ଆପଣଙ୍କଠୁ ଟ୍ରଷ୍ଟ ଡେଭଲପ କରେ। ତେଣୁ ଆପଣ ଯେତେବେଳେ ପିଲାକୁ ଖୁଆଉଛନ୍ତି, ଆମର ଯେମିତି ଓଡ଼ିଶାରେ ଶୁଆଇକି ଗୋଡ଼ର ଉପରେ ପକେଇଦେବେ, ତାପରେ ତାକୁ ମାନେ this is a passive feeding. ଏଇଟା ଆମେ କହୁଛୁ କି ଆମେ ରେସ୍ପନ୍ସିଭ ଫିଡିଂ ପ୍ରାକ୍ଟିସ କରିବା, ମାନେ ପିଲା ସାଙ୍ଗେ ମାନେ ଖାଇବା ଯୋଉ ପ୍ରିପାରେସନ ହେଲା, ଯଦି ଛୋଟ ପିଲାଟି ଅଛି 7 ମାସର, ମୁଁ ମା ମାନଙ୍କୁ କହେ ଯେତେବେଳେ ଆପଣ ଖାଇବା ବନଉଛନ୍ତି ନା, ସେତେବେଳେ ପିଲା କୋଳରେ ବସେଇ ବନାନ୍ତି, ତାହେଲେ ତାର ଗୋଟେ ଇନକ୍ୱିଜିଟିଭନେସ୍ ହବ, ଏଇଟା କଣ ଅଛି, ଆଉ ତାପରେ ତାର ଏଇଟା କଣ ଅଛି, କଣ ଲାଗୁଛି।
ସେ ବି ଦେଖିବ।
କିନ୍ତୁ ଆପଣ ଯଦି ତା ହାତ ଗୋଡ଼ ଧରିକି ବାନ୍ଧି ଖୁଆଇଦେଲେ, ସେ ତ ହ୍ୟୁମାନ ବିଙ୍ଗ ନା, ସେ ମନା କରିବ, କାରଣ ସେ ଜାଣିନି ତାର ଟେଷ୍ଟ ବା ସବୁଦିନ ଯଦି ସେମ୍ ଫୁଡ ଦଉଛନ୍ତି, ସେ ଆଣ୍ଟିସିପେଟ୍ କରିଦଉଛି। ତେଣୁ ଆପଣ ତା ହାତରେ ଆଗେ ସେଇ ଖାଇବାଟାକୁ ଲଗେଇଦେବେ, ତାହେଲେ ସେ ନିଜେ ଦେଖିବ, ଚାଖିବ, ବା ଆପଣ ତାକୁ ଅଦରୱାଇଜ ମାନେ କିଛି ଖାଇବାରେ ଏନଗେଜ କରିବେ, ତା ସାଙ୍ଗରେ ମୁହଁରେ କଥା ହେବେ। ମୁଁ ଆପଣଙ୍କ ପାଖେ, ମୋ ପାଖରେ ଭିଡିଓ ମାନେ ରଖିଛି, ଗୋଟେ ମା କେମିତି 11 ମାସର ପିଲାକୁ ହସ୍ପିଟାଲରେ ତା ସାମ୍ନାରେ ବସେଇକି ତାକୁ ଚାମଚରେ ଆରାମସେ ଖୁଆଉଛି, ସୁପ୍ ଚାମଚରେ। ଆଉ ପିଲା ଗପି ଗପିକି, ମାନେ ଗପି ଗପିକି ଟିକେ ଟାଇମ ନେଇ ପିଲା ଖାଇବାଟା ନେଲା, ପାଟିରେ ରଖିବ, ତା ଟେଷ୍ଟ ଦେଖିବ, ତାପରେ ସେ କଣ ଏତେ ଏକ୍ସପର୍ଟ ହେଇଛି, ପାଟିରେ ବୁଲେଇବ, ତାପରେ ଖାଇବ। ସେତିକି ସମୟ ଆପଣ ତାକୁ ଟାଇମ ଦେବେ। ଆପଣ ଯଦି ଖା ଖା ଯା ତାହେଲେ ସେଇଟା ତ ଟେକ୍ନିକଟା ହିଁ ଭୁଲ ହେଇଗଲା ନା।
ୱାର୍କିଂ ଲେଡି ମାନଙ୍କ ପାଖରେ ସେଇ ବେଶୀ ସମସ୍ୟା, ଲିମିଟେଡ ପିରିୟଡ ତାଙ୍କ ପାଖରେ ଥାଏ। ସେମାନେ
ନାଇଁ, ଆମେ କୋଉ ଜିନିଷକୁ ପ୍ରାୟ ଖାଲି ନାଇଁ, ସେମାନେ ଜାଣିନାହାନ୍ତି ମତେ ଲାଗେ। ଥରେ ଶିଖିଗଲେ, କାରଣ ଆପଣ ଯୋଉ ତାକୁ ଜବରଦସ୍ତି ଖୁଆଇଦେବେ, ସେ ବାନ୍ତି କରିବ, ତାପରେ ଆପଣଙ୍କୁ ଆହୁରି ଆନଜାଇଟି ବଢିବ, ଆଉ ଥରେ ବନେଇବେ, ସେ ତ ବେଶୀ ଟାଇମ ଯାଉଛି ନା। ଆଉ ବେଳେ ବେଳେ ମୁଁ ଭାବେ କି ଫିଡିଂଟା ବେଳେବେଳେ ଯଦି ୱାର୍କିଂ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ କହିବି ଆପଣ ପିଲାର ବେବିର ଯୋଉ ରିୟରିଂରେ 2 ଜଣ ପାର୍ଟିସିପେଟ୍ କରନ୍ତୁ। ମାନେ ପୁଅମାନଙ୍କର ଖୁଆଇବା ଟେକ୍ନିକ୍ ଟିକେ ଅଲଗା। ପିଲା ଟିକେ ବଡ଼ ହେଇଗଲେ ବର୍ଷେ ପରେ, not before 1 year, ବର୍ଷେ ପରେ, ମାନେ ବେଳେବେଳେ ବାପା ମାନେ, ମାନେ ମା ମାନେ କ'ଣ ସବୁବେଳେ ବାନ୍ତି କରିଦେବ, କୁଆଡ଼େ ଚାଲିଯିବ, ମାନେ ଖାଇପାରିବନି, ସବୁକୁ ପେଷ୍ଟ କରିକି ଦେବେ, ମାନେ ଟିକେ ବି ଡରନ୍ତି। କିନ୍ତୁ ପୁଅ ମାନେ ଟିକେ ରଫ୍ ଟଫ୍, ସେମାନେ କୋଳରେ ବସେଇକି ତାକୁ ହାତ ଭାତରେ ଚକଟିକି ଦେ, ହଁ ଖାଇପାରିବ। ତ ଏଇଟା ଆକ୍ଚୁଆଲି ଦିଟା ଯାକ ଦରକାର।
ଓକେ ମ୍ୟାଡ଼ାମ, ଆମେ ପ୍ରତିଟି କଥାରେ ସେ ଗୋଟିଏ ଶବ୍ଦକୁ ବାରମ୍ବାର ନେଉଛେ, ମା ଶବ୍ଦ। ଆପଣଙ୍କ ପାଇଁ ଗୋଟେ ମାର ପରିଭାଷା କ'ଣ ହେଇପାରେ?
ମାନେ କୋଉ କଣ୍ଟେକ୍ସଟରେ?
ଯୋଉ କଣ୍ଟେକ୍ସଟ, ଆପଣଙ୍କ ପାଇଁ ମା ଶବ୍ଦ କେତେ ଗୁରୁତ୍ୱ ବହନ କରେ ଆପଣଙ୍କ ଲାଇଫ ପାଇଁ?
ମତେ ଲାଗେ ପ୍ରତ୍ୟେକ ଲୋକଙ୍କୁ ଆଉ ମୋ ପାଇଁ ବି ମା ଶବ୍ଦଟା ତ ବହୁତ ହି ଇମୋସନରେ ଭରା। ମା ଯେତେବେଳେ ପିଲା କଥା ଆସେ, ପରିବାର କଥା ଆସେ, ସେ ପୁରା ସମ୍ପୂର୍ଣ୍ଣ ଭାବେ ନିଜକୁ ଭୁଲିଯାଏ ଆଉ ପୁରା ନିଜକୁ ଡେଡିକେଟ କରେ, ରିଅଲ ସେନ୍ସରେ ଡେଡିକେଟ କରେ କିଛି। ଆଉ ମାର ଖୁସି ହଉଛି ଅନ୍ୟମାନଙ୍କୁ ଖୁସି ଦବାରେ। ମାନେ ଅନ୍ୟ ଯଦି ପିଲାଟିଏ ଖାଇଦେଲେ ମା ପୁରା ଖୁସି ହେଇଯାଉଛି, ସାଟିସ୍ଫାଇଡ ହେଇଯାଉଛି। ପିଲା ଯଦି ନ ଖାଇଲା, ମାର ଦିନ ଖରାପ ଚାଲିଲା।
ମାର ଟେନସନ ଆରମ୍ଭ ହେଲା।
ସେ ସବୁ ଜିନିଷରେ। ତେଣୁ ମା ହେଲେ ନ୍ୟାଚୁରାଲି ସେଟା ଆସିଯାଏ। କିନ୍ତୁ ଆମକୁ ଟିକେ ବି ସେଇ ସମୟରେ ଆମେ ମା ମାନଙ୍କୁ ଟିକେ ସପୋର୍ଟ କରିବା ଦରକାର, ମାର ଇମୋସନକୁ ବୁଝିବା ଦରକାର। ମା ଯଦି ପିଲାଟା ଖାଇନି, ବଢୁନି, ସେ ସବୁବେଳେ ଆଞ୍ଜାଇଟି ରହିବ ତା ମନରେ କି କାହିଁକି ପିଲା ଖାଇଲାନି, ପିଲାର ଏଇଟା ହେଲାନି। ଆଉ ସେଇଟା ବି ଭଗବାନ ସେମିତି ବନେଇଛନ୍ତି, କାରଣ ପିଲା ଆମର ହ୍ୟୁମାନ ମଣିଷ ଛୁଆ ବହୁତ ଦିନ ପର୍ଯ୍ୟନ୍ତ ଅସହାୟ, 2 ବର୍ଷ ହେଲେ ଯାଇକି ଇଣ୍ଡିପେଣ୍ଡେଣ୍ଟଲି ଭଲ ଟିକେ ଚାଲିବ। ତେଣୁ ତାକୁ ସପୋର୍ଟ ଦେବା ପାଇଁ କି ମାକୁ ବନେଇଛନ୍ତି ଏମିତି ଇମୋସନ ଯେ ମା ସବୁବେଳେ ତା ଆଖ ପାଖରେ ତାକୁ ପ୍ରୋଟେକ୍ଟ କରି ପରିବାରର ସମସ୍ତେ। ଆଉ ସେଇ ସମୟରେ ମାକୁ ସମସ୍ତେ ବହୁତ ସପୋର୍ଟ ଦବା କଥା। ସବୁ ଯୋଉଠି ମା ଗ୍ୟାପ୍ ହେଇଯାଉଛି, କରିପାରୁନି, ତାକୁ ଦୋଷ ନ ଦେଇକି ତାକୁ ସପୋର୍ଟ ଦେବା କଥା।
ମାର କାମ ଗୁଡାକ ପରିବାର ତରଫରୁ କିଏ ନା କିଏ
ମାର କାମ କିଛି ମାକୁ ହେଲ୍ପ କରିବା କଥା, ଯେମିତି କି ସେ ବେଟର କେୟାର ନେଇପାରିବ ପିଲାର।
ଆମେ ଟିକେ ପର୍ସନାଲ କଥା ହଉଥିଲେ ମ୍ୟାଡ଼ାମ, ଆପଣଙ୍କର ଦୁଇଟି ଝିଅ ଅଛନ୍ତି। ଆପଣଙ୍କର ଝିଅଙ୍କ ସାଙ୍ଗରେ କେମିତି ବଣ୍ଡିଂ? ସେ ଆପଣଙ୍କୁ ଜଣେ ଡାକ୍ତର ହିସାବରେ ବେଶୀ ଟ୍ରିଟ୍ କରନ୍ତି ନା ମା ହିସାବରେ? ହୁଏତ କ୍ୱେଶ୍ଚିନ୍ ବହୁତ ସିମ୍ପଲ ହେଇପାରେ, ଆପଣ କହିପାରନ୍ତି ମା। ଯେତେବେଳେ ଡାକ୍ତର ଭୂମିକାଟା ଆସେ କି ଆପଣଙ୍କ ଛୁଆଙ୍କର ବା ଝିଅଙ୍କର କିଛି ଅସୁବିଧା ହେଇଛି, ଦେହ ପା ଖରାପ ହେଇଛି, ସେତେବେଳେ ଆଉ ଆପଣ ମାର ରୋଲ ଅଧିକା କରନ୍ତି ନା ଡାକ୍ତର ରୋଲ ଅଧିକା କରନ୍ତି ସେଠି?
ନାଇଁ। ଦିଟା ଯାକ କରିବାକୁ ପଡେ। କିନ୍ତୁ ମୁଁ ଆକ୍ଚୁଆଲି ମୋର ଛୁଆମାନେ ଯେତେବେଳେ ଛୋଟ ଥିଲେ, ମୁଁ ମୋ ପ୍ୟାରେଣ୍ଟସଙ୍କ ସହିତ ରହୁଥିଲି। ମୋର ପ୍ୟାରେଣ୍ଟସଙ୍କଠୁ ବେଶୀ ମୋର ଭାଉଜ, ମାନେ ସିଏ ଯିଏକି ମୋ ଝିଅ ବହୁତ ତାଙ୍କ ସାଙ୍ଗରେ ଆଟାଚ, ସେମାନେ ଅଲମୋଷ୍ଟ ସାଙ୍ଗ ଭଳିଆ କରନ୍ତି। କାରଣ ଆମେ ଯେହେତୁ ଯାହା ଆପଣ କହିଲେ ୱାର୍କିଂ ପ୍ୟାରେଣ୍ଟସ୍ କ'ଣ, ଆମର ସବୁବେଳେ ଟିକେ ଡିସିପ୍ଲିନ, ଷ୍ଟ୍ରକ୍ଚର୍ଡ ଲାଇଫକୁ ଆମେ ବାଧ୍ୟ ହେଇଯାଉ।
ଟାଇମିଂ ହିସାବରେ କରିବା ପାଇଁ ପଡେ।
କାରଣ ଆମେ ଟାଇମିଂ ଅନୁସାରେ, ତାକି ମଲ୍ଟିଟାସ୍କିଂ କରିପାରିବୁ, ସବୁ କାମକୁ ଜଷ୍ଟିଫାଏଡ ୱେରେ କରିପାରିବୁ। ତ ସେଇଟା ପିଲାଙ୍କୁ କିନ୍ତୁ ସେଇଟା ଏତେ ଭଲ ଲାଗେନି। ପିଲା ଛୋଟବେଳେ ଟିକେ ଅନଷ୍ଟ୍ରକ୍ଚର୍ଡ ଲାଇଫ ଭଲ ଲାଗେ କି ଆମେ କହୁ, ନାଇଁ ତୁ ଏବେ ଖାଇଦେ, ଏବେ ଏଇଟା କରିଦେ, ଆମେ ଜଲ୍ଦି ଶୋଇପଡ, ଏଇଟା କରିବୁ, ଏଇଟା ପିନ୍ଧନି, ମାନେ ଯେମିତିକି ପିଲା ପାଣି ଢାଳିଗଲା, ଆମେ ସବୁ ଜିନିଷକୁ ଷ୍ଟ୍ରକ୍ଚର୍ଡ କରିଦଉ, ଯୋଉଟାକି ପିଲାକୁ ରେଷ୍ଟ୍ରିକ୍ଟେଡ ଲାଗେ ତାର ଗ୍ରୋଥ ପାଇଁ। ସେଥିପାଇଁ ଆମେ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ, ତ ମୋ ପିଲା ସମସ୍ତଙ୍କ ସାଙ୍ଗରେ ବଢିଛି। ଆଉ ମୁଁ ଗୋଟିଏ ଜିନିଷ ଖାଲି ଏନସିଓର କରିଥିଲି କି ମୁଁ କିଛି ଇଣ୍ଟରଫିୟର କରେନି, ମାନେ ସିଏ ତା ରିଲେସନସିପ ଆଉ ଗୋଟେ ଆଡଲ୍ଟ ସାଙ୍ଗେ, ଆଉ ଗୋଟେ ସାଙ୍ଗେ ସାଙ୍ଗେ ନିଜେ ବନେଇବ, ମୁଁ ସେଥିରେ ବ୍ୟାରିୟର କିଛି ହଉନଥିଲି।
ଆଚ୍ଛା, ତାହେଲେ ମା ମାନେ ଏମିତି କରିବା ଦରକାର।
ହଁ, କରିବା ଦରକାର। ଆମେ ଯୋଉ ଭାବୁଛେ କି ମୁଁ ହିଁ କେବଳ ମୋ ପିଲାକୁ ଭଲ ପାଉଛି, ଅନ୍ୟ କେହି ଭଲ ପାଉନାହାନ୍ତି, କେହି କରିପାରିବେନି, ସମସ୍ତେ ସେଇଟା ଜମା ନୁହେଁ।
ଏଟା ବଡ ମେସେଜ ଗୋଟେ ଦେଇଛନ୍ତି।
ସବୁ ପିଲାମାନଙ୍କୁ ଗୋଟେ ଦେଖନ୍ତୁ, କୁକୁର, ଆମେ ଭିଡିଓରେ ବେଳେ ବେଳେ ଦେଖୁଛୁ, କୁକୁର ବିଲେଇ ବି ଛୋଟ ଛୁଆଟା ଦେଖିଥିଲେ ତାକୁ କେୟାର କରିଦଉଛନ୍ତି।
ହୁଁ ହୁଁ
ତ ସେଇଟା ଗୋଟେ ନ୍ୟାଚୁରାଲ ଟେଣ୍ଡେନ୍ସି। ସମସ୍ତେ ଛୁଆ ପିଲାଟା ଯେହେତୁ ଗୋଟେ ମାନେ ବହୁତ ଇନୋସେଣ୍ଟ, କୋମଳ, ସମସ୍ତଙ୍କର ମଣିଷ ହୃଦୟ ତ ସମସ୍ତଙ୍କର ନରମ ନା, ସମସ୍ତେ ପିଲାଟିକୁ ଭଲ ପାଆନ୍ତି, ତାର ଭଲ ଚାହାନ୍ତି। ମେ ବି ତାଙ୍କ ତରିକା ଡିଫରେଣ୍ଟ ହେଇପାରେ ବା କେତେବେଳେ ଗଲତ ଭୁଲ କରିଦିଅନ୍ତି, କାରଣ ଇଣ୍ଟେନସନାଲି କରନ୍ତିନି, ଜାଣିନାହାନ୍ତି।
ମ୍ୟାଡ଼ାମ, ବର୍ତ୍ତମାନ ଖରା ଦିନ ସମୟ ସରିଲା, ଶୀତ ଦିନକୁ ଆମେ ଆସିଲୁଣି। ସାଧାରଣତଃ ଶୀତ ଦିନରେ ଛୁଆମାନଙ୍କର ଯତ୍ନ ନେବା ଆଉ ଛୁଆମାନେ ସାଧାରଣତଃ ବିଭିନ୍ନ ସମସ୍ୟାରେ ଦେଇ ସେମାନେ ଯାଆନ୍ତି। ଥଣ୍ଡା, ଜ୍ୱର, ସେମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ଏସବୁ ଲାଗି ରହିଥାଏ। ଶୀତ ଦିନେ ବାସ୍ତବିକ ଛୁଆଙ୍କ ପାଖରେ କେଉଁ କେଉଁ ଲକ୍ଷଣ ଅଧିକ ଦେଖାଯାଏ?
ମାନେ ଶୀତ ଦିନେ ଥଣ୍ଡା ଦିନ ଆସିଲେ ପିଲାମାନଙ୍କର ମାନେ ଶ୍ୱାସଜନିତ ଇନଫେକ୍ସନ୍ ବା ରୋଗ ବଢ଼ିଯାଏ। କାରଣ ଏଇ ସମୟରେ ମାନେ ପବନଟା ପୁରା, ଛୁଆମାନଙ୍କର ନର୍ମାଲି ନ୍ୟାଚୁରାଲି ଟିକେ ଇମ୍ୟୁନିଟି କମ୍ ବଡ଼ ଲୋକଙ୍କଠୁ। ଆଉ ଶୀତ ଦିନେ କ'ଣ ଥଣ୍ଡାରେ ଆପଣଙ୍କର ଏୟାରଟା ଡ୍ରାଇ ହେଇଯାଏ, ମାନେ ମଏଶ୍ଚର ଆଉ ଏତେ ରହେନି, ଡ୍ରାଇ ଆଉ କୁଲ୍ ଏୟାର। ସେଥିରେ କ'ଣ ହେବ, ସେଇଟା ଆମର ଯେଉଁ ନାଜାଲ ମ୍ୟୁକୋସା ଅଛି, ମାନେ ରେସ୍ପିରେଟରୀ ଟ୍ରାକ୍ଟର ଯେଉଁ ମ୍ୟୁକୋସା ଗୋଟେ ମାନେ ଲେୟାରଟା ଅଛି, ଯେଉଁଥିରୁ ମାନେ ଆମେ ଲାଳ ଭଳିଆ ସିକ୍ରିସନ୍ ହୁଏ ସବୁ, ସେଥିରୁ ଆକ୍ଟିଭ ସେଲ୍ ସବୁ ତିଆରି ହୁଅନ୍ତି। ସିଲିଆ ଅଛି, ମାନେ ଯେଉଁଟା ବିଟ୍ କଲେ ଆମେ କିଛି ବାହାର ଫରେନ୍ ମାଟି ଜିନିଷ ଗଲେ, ବ୍ୟାକ୍ଟେରିଆ ହଉ, ଭାଇରସ୍ ହଉ, ଧୂଳି ଯାଉ, ସେ ବାହାରକୁ ବିଟ୍ କରି କରିକି ବାହାର କରିଦେବ। ତ ସେଇ ଜିନିଷଟା କ'ଣ ହବ, ଆଉ ଯେତେବେଳେ ସେ ଡ୍ରାଇ ହେଇଯିବ, ମ୍ୟୁକୋସାଟା ଆମର କ'ଣ ହବ, ଡ୍ରାଇ ହେଇଯିବ, ସିକ୍ରିସନ୍ସ ଆଉ ଏତେ ହେବନି। କୋଲ୍ଡ ଡ୍ରାଇ ଏୟାର ଯେତେବେଳେ ବାଜିବ, ତ ସେଇଟା କ'ଣ କରିବ, ବହୁତ ଥିକ୍ ହେଇଯିବ। ତ ସିଲିଆ ଗୁଡ଼ା ଫଙ୍କସନ୍ କରିପାରିବେନି। ତ ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଯାହା ବି, ମେନଲି ଭାଇରସ୍ ବହୁତ ସମୟ ରହିଯିବ ଆମର ଏୟାରୱେରେ, ଯେଉଁ ଫିଲ୍ଟରିଂ ଏୟାରୱେ, ନାକ ଆଉ ତଣ୍ଟିରେ ରହିଯିବ। ତେଣୁ ତାଙ୍କୁ ଡିପ୍ ପେନିଟ୍ରେଟ୍ କରିବାକୁ ଇଜି ହେଇଯିବ। ତାପରେ ଦେଖିବେ ଶୀତ ଦିନେ କ'ଣ ହୁଏ, ବହୁତ ମାନେ ଆମର ଫେଷ୍ଟିଭ୍ ସିଜନ୍ ଆସିଯାଏ, ମାନେ ସବୁ ପର୍ବପର୍ବାଣି, ଆଉ ଯେହେତୁ ବାହାରେ ଥଣ୍ଡା ହେଉଛି, ଘର ଭିତରେ ଇନଡୋର୍ କ୍ରାଉଡ଼ିଂ ହୁଏ ବେଶୀ। ମାନେ ଘରକୁ ବି ଗେଷ୍ଟ ଆସନ୍ତି ସେଇ ସମୟରେ, ପର୍ବପର୍ବାଣି, ବାର୍ଥଡେ, ନ୍ୟୁ ଇୟର୍ ସେଲିବ୍ରେସନ୍ ହେଲା, ସବୁ ମାନେ ଘର ଭିତରେ ବି, ବାହାଘର ଫାହାଘର ସିଜନରେ ବି ସବୁ ତ ଭିତରେ ହିଁ ଇନଡୋରରେ ହୁଏ ନା, ତ କ୍ରାଉଡ଼ିଂ ହେଇଯାଏ। ଆଉ ପିଲାମାନଙ୍କର କ'ଣ, ସେମାନେ ବହୁତ ଛୋଟ, କିଏ ବଡ଼ ଲୋକ ତାକୁ କାଖେଇଲାଣି ଗଲାଣି, ମାନେ ପୁରା ପାଖକୁ କ୍ଲୋଜ୍କୁ ଆସିଯିବେ। ତେଣୁ ତାଙ୍କୁ ବି ଇନଫେକ୍ସନ୍ ଟ୍ରାନ୍ସଫର୍ ହେବାର ବହୁତ ମାନେ ସହଜ। ଆଉ ତାପରେ ସେମାନେ ତାଙ୍କର ଅଭ୍ୟାସ ଅଛି ସବୁ ଜାଗାରେ, ଧର କିଏ ଗୋଟେ କାଶି ଦେଇଛି କରିଛି, ତା ଭାଇରସ୍ ପଡ଼ିଛି କି ବ୍ୟାକ୍ଟେରିଆ ପଡ଼ିଛି ସେ ସର୍ଫେସ୍ରେ, ସବୁଆଡ଼େ ହାତ ଲଗେଇକି ତାପରେ ମୁହଁରେ, ନାକରେ, ତାଙ୍କର ମାନେ ଛୋଟ ପିଲା ନର୍ମାଲି ନା, ଏଇସବୁ ଯୋଗୁଁ ସେମାନେ ବେଶୀ prone ହେଇଯାଆନ୍ତି।
madam, ଏଇ ଯୋଉ ଆସୁଛି ଆଜମା କଥା ଯୋଉ କୁହାଯାଉଛି, ଆଜମା କ'ଣ ଗୋଟେ ଫ୍ୟାମିଲି ଡିଜିଜ୍? ଯଦି ମାକୁ ହେଇଥିବ ଛୁଆକୁ ହବ?
ନିଶ୍ଚିତ ହେବ ବୋଲି କିଛି କଥା ନାହିଁ। ଆଜମାଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍। ମାନେ କେବଳ ଜେନେଟିକ୍ ନୁହଁ, ଜେନେଟିକ୍ ବି ଗୋଟେ ପାର୍ଟ ଅଛି। ଯଦି ପ୍ୟାରେଣ୍ଟସ୍ଙ୍କର ଥିବ, ତାହେଲେ ପିଲାକୁ 25 to 50% higher risk ହେବାର। ତା ସାଙ୍ଗରେ ଏନଭାରମେଣ୍ଟାଲ ଫ୍ୟାକ୍ଟର, ମାନେ ଯଦି ଆପଣ ବହୁତ ଡଷ୍ଟି ଏରିଆରେ ରହୁଛନ୍ତି କି ପିଲାଟି ପ୍ରିଟର୍ମ ଜନ୍ମ ହେଇଛି, ଜନ୍ମ ହେଲା ପରେ ତାକୁ ମାନେ ବହୁତ ଇନଫେକ୍ସନ୍ ଅଛି, ବହୁତ ଦିନ ଭେଣ୍ଟିଲେଟରରେ ରହିଛି, ତାହେଲେ ସେ ବି ପ୍ରୋନ୍ ହେଇଯିବ। କାରଣ ତାର ବହୁତ ଡେଭଲପିଂ ଫେଜ୍ରେ ଡ୍ୟାମେଜ୍ ହେଇଛି, ମାନେ ଏୟାରୱେ ବା ଶ୍ୱାସ ନଳୀଟା। ତ ଏଇସବୁ ମଲ୍ଟିଫ୍ୟାକ୍ଟୋରିଆଲ। ତେଣୁ ଏତେ ସବୁ, ଆଉ ତାପରେ ଯଦି ଧର ଜଣେ ବହୁତ ମୋଟା ଅଛି, ତାର ଯଦି ଟିକେ ବି ରିସ୍କ ଅଛି, ସେଟା ବହୁତ ଅଧିକା ହେଇଯିବ। ଏସବୁ ଜିନିଷ ମିଶିକି ହବ। ମାକୁ ଥିଲେ ପିଲାକୁ ହବ, ନିଶ୍ଚିତ ହବ ସେମିତି ନୁହଁ, ହବାର ରିସ୍କ
ଆପଣ ସରାଉଣ୍ଡିଂ ଉପରେ ଡିପେଣ୍ଡ କରୁଛି ମୋଟାମୋଟି ଭାବେ।
ସରାଉଣ୍ଡିଂ, ଜେନେଟିକ୍ ଦିଟା ଯାକ।
ଆଚ୍ଛା, ଦେଖାଯାଏ ଛୁଆଙ୍କ ଦେହରେ ବେଳେବେଳେ ନାଲି ନାଲି ସବୁ ହେଇଯାଏ, ପିମ୍ପଲ୍ସ ଟାଇପ୍ର, ରେଡ୍ ରେଡ୍ ମାର୍କ ସବୁ ହେଇଯାଏ, ବହୁତ ପିଲାଙ୍କ ଦେହରେ ହେଇଯାଏ। ଏଇ ପଛରେ କାରଣ କ'ଣ କାରଣ ହେଇପାରେ?
ମାନେ ଶୀତ ଦିନେ କହୁଛନ୍ତି?
ଶୀତ ଦିନେ।
ଶୀତ ଦିନେ ବି ସେମିତି କୋଲ୍ଡ ଡ୍ରାଇ ଏୟାର ଯୋଗୁଁ ଆମର ସେ କ'ଣ କରେ, କୋଲ୍ଡ ଡ୍ରାଇ ଏୟାର ସ୍କିନ୍ରେ ବାଜିଲେ ଯେଉଁ ନ୍ୟାଚୁରାଲ ଆମର ଅଏଲ୍ ସିକ୍ରେସନ୍ ହେଉଛି ସ୍କିନ୍ରେ, ସେଇଟାକୁ ବି କମେଇ ଦିଏ। ତେଣୁ ସ୍କିନ୍ଟା ଡ୍ରାଇ ହେଇଯାଏ। ପିଲାଙ୍କ ସ୍କିନ୍ ଆଜ୍ ସଚ୍ ବି ବହୁତ ପତଳା ଆଉ ତାଙ୍କର ବଡି ସର୍ଫେସ୍ ଏରିଆ ବେଶୀ, ମାନେ ବଡିର ୱେଟ୍ ଅନୁସାରେ ତାଙ୍କର ସର୍ଫେସ୍ ଏରିଆ ବେଶୀ। ତେଣୁ ସେମାନଙ୍କର ସ୍କିନ୍ ପତଳା, ସେ ମାନେ ତାଙ୍କ ସ୍କିନ୍ ଆଉ ପିଲାମାନେ ମାନେ ତାଙ୍କର ସ୍କିନ୍ ପତଳା ଅଛି, ଆଉ ତା ଦେହରେ ଆମର କୋଲ୍ଡ ଡ୍ରାଇ ଏୟାରରେ ସ୍କିନ୍ଟା ମାନେ ନ୍ୟାଚୁରାଲ ଅଏଲ୍ ସିକ୍ରେସନ୍ ହେଉନି। ତେଣୁ ସେତିକିବେଳେ ଆମେ ଏକ୍ସଟ୍ରା କେୟାର ନେଇକି ତାଙ୍କୁ ସବୁଦିନ ମାନେ ଦୁଇଥର ତିନିଥର ତେଲ ମାଲିସ କରିବା। ଯଦି ତେଲରେ ଖାଲି ହେଉନି ତାହେଲେ ମାନେ ସବୁଠୁ ନନ୍ ଇରିଟାଣ୍ଟ ଅଏଲ୍।
କୋଉ ତେଲ? କୋଉ ତେଲ, ସେଇଟା ହେଉଛି ବଡ଼ କଥା।
ନନ୍ ଇରିଟାଣ୍ଟ ଅଏଲ୍ରେ ସବୁଠୁ ବେଷ୍ଟ ଅଏଲ୍ ହେଲା ନଡ଼ିଆ ତେଲ ବା ଅଲିଭ୍ ଅଏଲ୍। ଯେହେତୁ ଅଲିଭ୍ ଅଏଲ୍ ଆମର ଏଠି ପ୍ରଡକ୍ସନ୍ ହେଉନି, ତେଣୁ ଆଡଲ୍ଟରେସନ୍ ହେବାର ଚାନ୍ସେସ୍ ଅଧିକା।
ନଡ଼ିଆ ତେଲ ହେଉଛି ବେଷ୍ଟ।
ନଡ଼ିଆ ତେଲ ହେଉଛି ଟାଇମ୍ ଟ୍ରଷ୍ଟେଡ୍, ଟେଷ୍ଟେଡ୍ ତେଲ।
ଏଇ ଯୋଉ ସବୁ ଆସୁଛି ଆପଣଙ୍କର ଜନସନ୍ ଅଏଲ୍, ହିମାଳୟ ଅଏଲ୍।
ନାଇଁ, ସେଗୁଡ଼ା ସବୁ ଏବେ ଦେଖନ୍ତୁ ଧୀରେ ଧୀରେ ଚେଞ୍ଜ ହେଉଛି। ସବୁଠୁ ଭଲ ହେଉଛି କି ପିଲାଙ୍କୁ ବେବି ସ୍କିନ୍, ଏନି ସ୍କିନ୍, ଯେଉଁ ଭେଜିଟେବୁଲ୍ ଅଏଲ୍ଟା ଭଲ। ଭେଜିଟେବୁଲ୍ ଅଏଲ୍ କହିଲେ ଆପଣ ରାଶି ତେଲ, ସୋରିଷ ତେଲ ସବୁ ହେଇଛି। କିନ୍ତୁ ଆମେ ୱିଥ୍ ଏକ୍ସପିରିଏନ୍ସ ଦେଖୁଛୁ କି ସୋରିଷ ତେଲ କିଛି ପିଲାଙ୍କୁ, 50% ପିଲାଙ୍କୁ ରିଆକ୍ସନ୍ ହୁଏ। 6 ମାସ ପରେ ହେବନି, କିନ୍ତୁ ତା ପୂର୍ବରୁ ହୁଏ। ତେଣୁ ଆପଣ ଯଦି ସୋରିଷ ତେଲ ଲଗେଇବାକୁ ଚାହୁଁଛନ୍ତି, ଯେକୌଣସି ତେଲ ଲଗେଇବାକୁ ଚାହୁଁଛନ୍ତି, ଆଗେ ଆପଣ ଏଇଠି ହାତରେ ଲଗେଇ ଦେଇକି 24 ଘଣ୍ଟା ଛାଡ଼ିଦେବେ। ଯଦି ପିଲାର ସେଇ ରାସ୍ ହେଉନି, ତାହେଲେ ସେ ତେଲ ସେ ଲଗେଇ ପାରିବ। କିନ୍ତୁ ଆପଣ ଦେଖିଦେବେ, ଯେତେବେଳେ କୌଣସି ବାହାର ତେଲ କିଣୁଛନ୍ତି, ଦେଖିଦେବେ ସେଟା ଭେଜିଟେବୁଲ୍ ଅଏଲ୍ କି ମିନେରାଲ୍ ଅଏଲ୍। ଯଦି ମିନେରାଲ୍ ଅଏଲ୍ ଭଲ ନୁହେଁ, ଭେଜିଟେବୁଲ୍ ଅଏଲ୍।
Any vegetable oil।
କିନ୍ତୁ ସବୁଠୁ ବେଷ୍ଟ ହେଉଛି ନଡ଼ିଆ ତେଲ, କୋକୋନଟ୍।
ଆଉ ଗୋଟେ ପ୍ରଶ୍ନ ସାଧାରଣତଃ ଆସେ, ଛୁଆମାନେ ବାସ୍ତବିକ କେତେ କେମିତି ଗାଧେଇବା ଦରକାର? ଛୁଆଟେ ମନେକର 6 ମାସର ଛୁଆ ବି ଅଛନ୍ତି।
ଏଭ୍ରି ଡେ ଗାଧେଇବା ଦରକାର। ସବୁଦିନ ଗାଧେଇ
ମାନେ ଜନ୍ମ ହେବାର କେତେ ଦିନ ପରେ ଛୁଆ ଗାଧେଇ ପାରିବ?
ନାହିଁ ପୁରା ପଡ଼ିଗଲା ପରେ ନାହିଁ। ଯେତେବେଳେ ୟୁଜୁଆଲି 7 ଦିନ 10 ଦିନରେ ନାହି ପଡ଼ିକି ଶୁଖିଯାଏ ଯେତେବେଳେ ଭିତର।
ମାନେ 21 ଦିନ
ତା ପୂର୍ବରୁ କିନ୍ତୁ ଆପଣ ସ୍ପଞ୍ଜିଂ କରିବେ, ୱାର୍ମ ୱାଟର ସ୍ପଞ୍ଜିଂ, ଯେମିତିକି ବଡି ଫୋଲ୍ଡସ୍ ଗୁଡ଼ା ପିଲାମାନେ ଜନ୍ମ ହେଲା ପରେ ଦେଖିବେ ତାର ଏଇ ପଛରେ ସବୁ ଷ୍ଟିକି ଥାଏ, ମାନେ କାନ ପଛ, ବେକ ଫୋଲ୍ଡ, ବଡିର ଭାଙ୍ଗ। ଆମେ ସେତେବେଳେ କହୁ ବଡି ଭାଙ୍ଗକୁ ଆପଣ କ୍ଲିନ୍ ଆଉ ଡ୍ରାଇ ରଖିବେ। ଏଇଟା ହେଉଛି ଆମର ଆଡ଼ଭାଇସ୍। ତା ମାନେ ଆପଣ ପତଳା ଶାଢ଼ୀ କପଡ଼ା ହଉ କି ପତଳା କଟନ୍ ରୁମାଲରେ ବଏଲ୍ଡ ୱାଟରରେ ଟିକେ ଲ୍ୟୁକୱାର୍ମ ୱାଟରରେ ଭିଜେଇକି ତାର କାନ ପଛ, ବେକ, ଫେସ୍, ବଡ଼ିର ଯେତେ ଫୋଲ୍ଡ ଭାଙ୍ଗ ଯେଉଁଗୁଡ଼ା, ମାନେ ଏଇଟା ଏଗୁଡ଼ା ସବୁ ପୋଛିକି ଡ୍ରାଇ ରଖିବେ। କାରଣ ସେଇଗୁଡ଼ା ଆମର ପର୍ଟିକୁଲାରଲି ଆପଣ ଯଦି ଓଡ଼ିଶାରେ କହିବେ, ଆମର ହଟ୍ ହ୍ୟୁମିଡ଼ ୱେଦର, ଆମର ସବୁ ଟ୍ରପିକାଲ ୱେଦର ନା, ବହୁତ ଝାଳ ହେଇକି ତାପରେ ଫଙ୍ଗାଲ ଇନଫେକ୍ସନ୍ ହେବ।
ତାମାନେ ଛୁଆଟି ସବୁଦିନେ ଗାଧେଇ ପାରିବ?
ହଁ, ଆଉ ତାପରେ ଯେତେବେଳେ ନାହିଁ ପଡ଼ିଗଲା, ଏଭ୍ରି ଡେ ଗାଧେଇବାଟା ହେଲ୍ଦି। କିନ୍ତୁ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପିଲାମାନଙ୍କର ଯେଉଁ ଥର୍ମୋଷ୍ଟାଟଟା ଏତେ ଥର୍ମୋ ରେଗୁଲେଟେସନଟା ଏତେ ଷ୍ଟ୍ରଙ୍ଗ ନୁହଁ। ତେଣୁ ଆପଣ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ୱାର୍ମ ଟାୱେଲରେ ର୍ୟାପ୍ କରିବେ, ମାଠୁ ଖାଇବ, ତା ବଡି ଟେମ୍ପରେଚର ଉଷୁମ ହେବ, ତାପରେ ଯାଇକି ଆପଣ ତାକୁ ଖୋଲା ଛାଡ଼ିବେ। ଆଉ ଗାଧେଇବାକୁ ଯିବା ପୂର୍ବରୁ ବା ଯେଉଁ ଜାଗାରେ ଗାଧେଇବେ ସେଠି ଫ୍ୟାନ୍ ଚାଲୁନଥିବ ଆଉ କି ଝରକା କବାଟ ଖୋଲା ନଥିବ। ମାନେ ସେଥିରେ କ'ଣ, ପିଲା ଯେଉଁ ବଡି ଆପଣ ପୋଛିଦେଲେ ସେ ପାଣି ଇଭାପୋରେସନ୍, ତା ବଡି ଥଣ୍ଡା ହେଇଯିବ, ତ ସେଥିରେ ଥଣ୍ଡା ହେଇଯିବ, ବହୁତ କମ୍ ଓଜନ ଥିଲେ ହାଇପୋଥର୍ମିଆ ହେଇଯିବ। ତେଣୁ ଏସବୁ ପ୍ରିକସନ୍ ନେଇ ଡେଲି ଗାଧେଇବା କଥା।
ଦେଖାଯାଉଛି କି ଛୁଆମାନେ ମାନେ ମା ମାନେ କୁହନ୍ତି କି କମ୍ପ୍ଲେନ୍ ଆସେ, ସବୁଦିନ ଛୁଆମାନେ କାହିଁକି ଗାଧେଇବେ, ଆମକୁ ଗାଧେଇବା ଦରକାର, ଦିନେ ଛାଡ଼ି ଦିନେ ବା 2 ଦିନରେ ଥରେ, ଏମିତି ବି ଛୁଆମାନଙ୍କୁ ଗାଧାନ୍ତି।
ଦେଖନ୍ତୁ, ବହୁତ ଶୀତ ଯଦି ପଡ଼ିଯିବ, ଯଦି ଆମର ଓଡ଼ିଶାରେ ତ ଏତେ, ଭୁବନେଶ୍ୱରରେ ପର୍ଟିକୁଲାରଲି ଏତେ ଥଣ୍ଡା ପଡ଼ୁନି, କିନ୍ତୁ ଧର ବାଲେଶ୍ୱର, ରାଉରକେଲା କି ଅନ୍ୟ ସବୁ କୋଲ୍ଡ ଷ୍ଟେଟ୍ ଗୁଡ଼ାରେ, ସେଥିରେ ଆପଣ ଆଟଲିଷ୍ଟ ବହୁତ ଥଣ୍ଡା ଯଦି ପଡ଼ିଛି, ଏକଦମ ଚିଲ୍ଡ ପାଣି ଅଛି, ତାହେଲେ ଆପଣ ସେଇ ସମୟରେ ତାକୁ ସ୍ପଞ୍ଜ ବାଥ୍, ମାନେ ୱାର୍ମ ୱାଟରରେ ଟିକେ ପୋଛିଦେଲେ ଭଲ। କାରଣ ଆମେ ଯେଉଁ କହୁଛେ ଇନଡୋର୍ ପଲ୍ୟୁସନ୍, ଇନଡୋର୍ ମାନେ ଇନଫେକ୍ସନ୍, ମାନେ ଯେଉଁ ଧର ଘରେ କାହାକୁ ସେଇ ସମୟରେ ତ ସମସ୍ତଙ୍କୁ ଥଣ୍ଡା କାଶ ଇନଫେକ୍ସନ୍ ହୁଏ, ତ ବଡ଼ିରେ ସବୁ ଡିପୋଜିଟ୍ ହେଉଛି, ସବୁ ଡ୍ରେସ୍ ପଟାରେ ଡିପୋଜିଟ୍। ଆପଣ ଯେତେବେଳେ ସ୍ପଞ୍ଜିଂ କରୁଛନ୍ତି, ଏକ ତ ଫିଜିଓଲୋଜିକାଲ ବଡି ଗୋଟେ ଟେମ୍ପରେଚର ଭ୍ୟାରିଏସନ୍, ସେଇଟା ବେଟର୍ ହେବ, ପିଲାକୁ ଭଲ ଫିଲ୍ ହେବ। ଆଉ ତା ଛଡ଼ା ଆମର ଯଦି କିଛି ଭାଇରସ୍ ବ୍ୟାକ୍ଟେରିଆ ସ୍କିନ୍ରେ ପଡ଼ିଛି, ସେଗୁଡ଼ା ବି କ୍ଲିନ୍ ହେଇଯିବ।
ଓକେ ମ୍ୟାଡ଼ାମ୍, ହଠାତ୍ ପିଲାଟିକୁ ଦେଖାହେଲା ଜ୍ୱର ହେଇଛି, ଆମେ କେମିତି ଆସେସ୍ କରିପାରିବେ କି, ପ୍ୟାରେଣ୍ଟ ଜେନୁଇନ୍ ଦେଖି ଆସେସ୍ କରିପାରିବେ କି ପିଲାଟିକୁ ବ୍ୟାକ୍ଟେରିଆ ଫିଭର ହେଇଛି ନା ମାନେ ଆପଣଙ୍କର ଫୁଡ୍ ଇନଫେକ୍ସନ୍ ହଉ ବା ଭାଇରାଲ ଫିଭର ହେଇଛି?
ସେ ତ ଆପଣଙ୍କର ସିମ୍ପଟମ୍ରୁ ଜ୍ୱର ଯଦି ହେଲା, ପ୍ରଥମ ଜ୍ୱର ହେଲା, ଜ୍ୱର ଗୋଟେ ଲକ୍ଷଣ, ଜ୍ୱର ଗୋଟେ ଡିଜିଜ୍ ନୁହଁ। ବହୁତ ସମୟରେ ପ୍ୟାରେଣ୍ଟସ୍ ଭାବନ୍ତି ଏଇଟା ଜ୍ୱରର ଆଣ୍ଟିବାୟୋଟିକ୍ ନା ଥଣ୍ଡାର ଆଣ୍ଟିବାୟୋଟିକ୍।
ହଁ, ବଡ଼ କଥାଟି କହିଛନ୍ତି।
ମୁଁ କହିଲି ନାଇଁ, ଜ୍ୱର ହେଉଛି ଗୋଟେ ଲକ୍ଷଣ। ଯେମିତି ଆପଣ କହୁଛନ୍ତି ଥଣ୍ଡା ଗୋଟେ ଲକ୍ଷଣ, ରୋଗ ନୁହେଁ, ଜ୍ୱର ବି ସେମିତି ଗୋଟେ ରୋଗର ଲକ୍ଷଣ।
କିନ୍ତୁ ଆପଣ ତ ପାରାସିଟାମଲ ଦିଅନ୍ତି।
ଜ୍ୱର ପାଇଁ ପାରାସିଟାମଲ। ତାପରେ ଥଣ୍ଡା ହେଇ ପାଇଁ ଜ୍ୱର ହେଇଛି କି ଝାଡ଼ା ପାଇଁ ଜ୍ୱର ହେଇଛି, ସେଇ ଅନୁସାରେ ଅଲଗା ଔଷଧ। କମନ୍ ଔଷଧ ଜ୍ୱର ପାଇଁ ପାରାସିଟାମଲ। ତାପରେ ଯଦି ଧର ଥଣ୍ଡା କାଶ ହେଇଛି, ୟୁଜୁଆଲି ଥଣ୍ଡା କାଶ ମାନେ 50-60% ହେଉଛି ଭାଇରାଲ। ତ ପ୍ରଥମ 2 ଦିନ ଯଦି ପିଲା ଥଣ୍ଡା ଖାଲି ଜ୍ୱର ଆଉ ଜ୍ୱର ଛାଡ଼ିଗଲେ ପିଲା ଖେଳୁଛି, ବଢ଼ିଆ ଖେଳୁଛି, ନର୍ମାଲ ଖିଆପିଆ କରୁଛି, ପୁଣି ଜ୍ୱର ଆସିଲେ ମାନ୍ଦେଇ ଯାଉଛି, ସେଇଟା ମୋଷ୍ଟଲି ଭାଇରାଲ ଫିଭର।
ତାପରେ ପୁଣି ଜ୍ୱର ଆସୁଛି।
ଆଉ ଭାଇରାଲ ଫିଭରରେ ୟୁଜୁଆଲି ଥଣ୍ଡା କାଶ ହେଇକି ହୁଏ। ତେଣୁ ଟିକେ ପ୍ରଥମ ଦିନ ଜ୍ୱର ହେବ, ତାପରେ ଟିକେ ନାକ ସୁଁ ସୁଁ ହେବ, ଛିଙ୍କିବ, କାଶିବ, ତାମାନେ ଏଇଟା ଭାଇରାଲ ଫିଭର ହେଉଛି। ଯେତେବେଳେ 3-4 ଦିନ ପରେ ଛାଡ଼ୁନି, ତାପରେ ଆମେ ସୁପର ଇନଫେକ୍ସନ୍ ବ୍ୟାକ୍ଟେରିଆଲ ହେଲା, ଆମେ ଆଣ୍ଟିବାୟୋଟିକ୍ ଦେବା କଥା। ଶୀତ ଦିନେ ତ ମୋଷ୍ଟଲି ଭାଇରାଲ ଇନଫେକ୍ସନ୍ ହିଁ ହୁଏ। କାରଣ
ପାରାସିଟାମଲ ନର୍ମାଲି ଖାଇପାରିବେ?
ଜ୍ୱର ହେଲେ ଆପଣ ପାରାସିଟାମଲ ଦେବେ, କିନ୍ତୁ ପିଲା ଯଦି ଡିସ୍କମ୍ଫର୍ଟ ଫିଲ୍ କରୁଛି, ଧର ପିଲାର 99 ଜ୍ୱର ଅଛି, ତା ଦେହରେ ଖେଳୁଛି, ବୁଲୁଛି, ଖାଉଛି, ପିଉଛି, ଆପଣ ଜ୍ୱର ଔଷଧ, ଜ୍ୱର ହେଉଛି ପିଲାଙ୍କ ପାଇଁ ଜ୍ୱର ଔଷଧର ଇଣ୍ଡିକେସନ୍ ହେଉଛି ଯେ ପିଲାକୁ କମ୍ଫର୍ଟ ଦେବା, ଜ୍ୱର କମେଇକି ନର୍ମାଲ ଟେମ୍ପରେଚରକୁ ଆଣିବା ନୁହେଁ।
ସେମିତି ଥଣ୍ଡା ହେଲେ କ'ଣ କମନ୍ ମେଡ଼ିସିନ ଖାଇପାରିବେ? ଧରି ନିଅନ୍ତୁ ଯେମିତି ଆମେ ଜ୍ୱର ପାଇଁ ପାରାସିଟାମଲ କମନ୍ ବୋଲି କହୁଛେ, ଯଦି ଛୁଆକୁ ଥଣ୍ଡା ହେଇଥିବ?
ଥଣ୍ଡା ହେଲେ ଯଦି ପିଲା 2 ବର୍ଷରୁ ଅଧିକା ଅଛି, ମାନେ ଲିଭୋସେଟ୍ରିଜିନ୍।
ଲିଭୋସେଟ୍ରିଜିନ୍। ଆଉ ଗୋଟେ ହାଇକପ୍ ମ୍ୟାଡ଼ାମ ଏବେ ଅଧିକ ଚାଲିଲାଣି ଛୁଆଙ୍କ ପାଇଁ।
ଲେସ୍ ଦାନ୍ 2 ଇୟର୍ସରେ ଆମର ଲିଭୋସେଟ୍ରିଜିନ୍ଟା ଏତେ ରେକମେଣ୍ଡେଡ୍ ନାହିଁ। ସେଥିପାଇଁ ଆମେ ସେତେବେଳେ ହାଇଡ୍ରୋକ୍ସିଜିନ୍ ଗୋଟେ ଆଉ ଗୋଟେ ଆଣ୍ଟିହିଷ୍ଟାମିନିକ୍ ଡ୍ରଗ୍, ସେଟା ଆମେ ଦେଉଛୁ। ସେଥିରେ କ'ଣ ଦିନକୁ ତିନି ଥର ଦେବାକୁ ପଡ଼ିବ।
କେତେ ml ଲେଖା ଖାଇପାରିବ ମନେକର ବର୍ଷେ ମନେକର ଧରି ନିଅନ୍ତୁ ବର୍ଷକର ପିଲା।
ସେଟା ଆମର ତ ଛୁଆମାନଙ୍କର ୱେଟ୍ ହିସାବରେ ସବୁବେଳେ ଦେବା କଥା। ଓଭରଡୋଜିଂ, ଅଣ୍ଡରଡୋଜିଂ, ପୁଣି ଦେଖନ୍ତୁ ସବୁ ବ୍ରାଣ୍ଡର ବି ଟିକେ ଟିକେ ଡିଫରେନ୍ସ ଆସେ। ମାନେ ଯେମିତି ଲେସ୍ ଦ୍ୟାନ୍ 2 ଇୟର୍ସ ସେ ବହୁତ ବେଶୀ ସିରପ୍ ଖାଇପାରନ୍ତି, ତେଣୁ ତାଙ୍କୁ ଡ୍ରପ୍ ଦେଲେ ବେଟର୍, ବୁଝିପାରିଲେ? ଟିକେ 2 ବର୍ଷ ଉପରକୁ ହେଲେ ଆମେ ସିରପ୍ ଦେଉ। କିନ୍ତୁ ମାନେ ସେଇଟା ତ ପୁରା ଟୋଟାଲ ଟାଇଟ୍ରେଟେଡ୍, କିନ୍ତୁ କମନ୍ ମେଡ଼ିସିନରେ ଆପଣ ଯଦି 2 ବର୍ଷରୁ ଆରାମସେ ଲିଭୋସେଟ୍ରିଜିନ୍ ଦେଇପାରିବେ, ମାନେ ଧର ଡାକ୍ତରଙ୍କୁ ଭିଜିଟ୍ କରିବା ପୂର୍ବରୁ ଲିଭୋସେଟ୍ରିଜିନ୍ ଦେଇପାରିବେ। ଛୋଟ ଛୁଆଟି ଯଦି ବର୍ଷେ ତଳକୁ ଅଛି, ତାକୁ ମାନେ 6 ମାସ ତଳକୁ ମାନେ ଯେଉଁ ହାଇଡ୍ରୋକ୍ସିଜିନ୍ ଯେଉଁଟା କହୁଛନ୍ତି, ଆପଣ କ'ଣ କହିଲେ ସେଟା?
ହାଇକପ୍।
ହାଇକପ୍। ହାଇକପ୍ ଗୋଟେ ବ୍ରାଣ୍ଡ ନେମ୍, ସେ ହାଇଡ୍ରୋକ୍ସିଜିନ୍ ଆପଣ ଦେଇପାରିବେ।
ହଁ, ମ୍ୟାଡ଼ାମ, ଫୁଡ୍ ଆଲର୍ଜି କେମିତି ଚିହ୍ନିବା ଗୋଟେ ଛୁଆ ଦେହରେ ହେଇଛି ବୋଲି?
ଆମ ପ୍ରାକ୍ଟିସରେ ଇଣ୍ଡିଆରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଫୁଡ଼୍ ଆଲର୍ଜି କମ୍। ଆମର ଡଷ୍ଟ ମାଇଟ୍ ଆଲର୍ଜି, ମାନେ କକ୍ରୋଚ ଆଲର୍ଜି, ଏଗୁଡ଼ା ବହୁତ କମନ୍। ଫୁଡ଼୍ ଆଲର୍ଜି ବହୁତ କମ୍। ତେଣୁ ଆମେ ଯଦି ଫୁଡ଼୍ ଆଲର୍ଜି ଭାବୁଛେ, ଆଗେ ସେ ଫୁଡ଼ଟାକୁ ଆମେ 2 ମାସ 3 ମାସ ପାଇଁ ମାନେ ଖାଦ୍ୟରୁ ବାଦ ଦେଇଦେବା, ପୁରା ସବୁ ଫର୍ମରେ ବାଦ ଦେଇଦେଲେ ଯଦି ତାର ସିମ୍ପଟମ୍ ଇମ୍ପ୍ରୁଭ୍ କରୁଛି, ସ୍କିନ୍ ଆଉ ଡ୍ରାଇ ହେଉନି, ସ୍କିନ୍ କୁଣ୍ଡେଇ ହେଉନି, ଥଣ୍ଡା କାଶ ହେଉନି, ତାହେଲେ ଆମେ ନହେଲେ ଟେଷ୍ଟ ବି ଅଛି, ଟେଷ୍ଟ ବି। କିନ୍ତୁ ଫୁଡ଼୍ ଆଭଏଡାନ୍ସ ଆଉ ତାକୁ କଲେ ଯଦି ସିମ୍ପଟମ୍ ଇମ୍ପ୍ରୁଭ୍ ହେଉଛି, ତାହେଲେ ସେଟା ଫୁଡ଼୍ ଆଲର୍ଜି। ବହୁତ ସମୟରେ ଆମର କମନ୍ ମିଷ୍ଟେକ୍ କ'ଣ, ଥଣ୍ଡା କାଶ ହେଲେ ସମସ୍ତେ ଭାବନ୍ତି ଯେତେବେଳେ ଥଣ୍ଡା କାଶ ହେଇଛି କ୍ଷୀର ଦେବାନି ତାକୁ, ତାହେଲେ କଫ ହେଇଯିବ, କ୍ଷୀର ଖାଇଲେ କଫ ହେଇଯିବ। ନାଇଁ, କ୍ଷୀର ଖାଇଲେ କଫ ହେବନି, ଯାହାର କ୍ଷୀରର ଆଲର୍ଜି ଅଛି ତାକୁ କଫ ହେବ। ସେଇଟା ବି ହଁ, କ୍ଷୀର ମାନେ ଦେହ ଖରାପ ସମୟରେ ଭଲ ନ୍ୟୁଟ୍ରିସନ୍ ବହୁତ ଇମ୍ପୋର୍ଟାଣ୍ଟ।
ନହେଲେ କ୍ଷୀର କମନ୍ ପିଲାମାନେ ଖାଇପାରିବେ?
ମେଡ଼ିସିନଠୁ ବେଶୀ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିସନ୍, ହାଇଡ୍ରେସନ୍ ଆଉ ରେଷ୍ଟ, ଏଇ ତିନିଟା ଜିନିଷ ବେଶୀ ଦରକାର। ସେଇଟାକୁ ଆଗେ ଫୋକସ୍ କରିବେ, ତାପରେ ଯାଇ ମେଡ଼ିସିନର ରୋଲ୍ ଆସିବ। ତେଣୁ ଆପଣ ସେଇ ସମୟରେ ମା ମାନେ କ'ଣ କରନ୍ତି, ପିଲାକୁ ଉଷୁମ କ୍ଷୀର ଥଣ୍ଡାରେ ଭଲ ଲାଗୁଥିବ ପିଇବା ପାଇଁ, ସେ ଦେବେନି। ଭାତଟା ଜେଣ୍ଟଲ୍ ଫୁଡ଼୍, ସେ ସେଇଟାକୁ ଦେବେନି।
ବନ୍ଦ କରିଦିଅନ୍ତି କି ଭାତ ଖାଇଲେ, ମାନେ ଜ୍ୱର ହେଇଛି ତ ଭାତ ଖାଇବେନି। ସେ ତ ପୁରା 50 ବର୍ଷ ତଳର, ଯେତେବେଳେ ସାଇନ୍ସ ଏତେ ଡେଭଲପ୍ ହେଇନଥିଲା, ସେସବୁ ତ ଭାତ ହେଉଛି ଗୋଟେ ଜେଣ୍ଟଲ୍ ଫୁଡ଼୍, ରାଇସ୍ ହେଉଛି ଗୋଟେ ମୋଷ୍ଟ ନନ୍ ଆଲର୍ଜେନିକ୍ ଆଉ ଜେଣ୍ଟଲ୍ ଫୁଡ଼୍। ଆମେ ଆଇସିୟୁରେ ମାନେ ଲୋକମାନଙ୍କୁ ବା ପିଲାମାନଙ୍କୁ ଯଦି ନାକ ନଳୀ ଲାଗୁଛି, ତ ଆମେ ଭାତ ଡାଲିକୁ ପେଷ୍ଟ କରିକି ଖୁଆଉଛୁ। ତେଣୁ ଆପଣ ଦେହ ଖରାପ ସମୟରେ ସବୁ ଭଲ ଖାଦ୍ୟ ଦିଅନ୍ତୁ, ଫୁଡ଼୍ କିଛି ରେଷ୍ଟ୍ରିକ୍ଟ କରନ୍ତୁନି। ଫୁଡ଼୍ ଆଲର୍ଜି ଯଦି ତାର ସେଇ ଖାଦ୍ୟ ଖାଇଲେ ପାଟିକୁଣ୍ଡ ହେଉଛି, ଦେହ ଫଳି ଯାଉଛି ବା ସ୍କିନ୍ରେ ଆଲର୍ଜି ହେଉଛି ବା ସେ ଖାଦ୍ୟକୁ ଆଭଏଡ଼ କରିଦେଲେ ତାର ଥଣ୍ଡା କାଶ ବା ସ୍କିନ୍ ଆଲର୍ଜି କମିଯାଉଛି, ତାହେଲେ ସେ ଫୁଡ଼କୁ ତାକୁ ଆଲର୍ଜି ଅଛି, ତାହେଲେ ଆପଣ ଆଲର୍ଜି ପ୍ୟାନେଲ୍ ଅଛି ଯେଉଁଟା ଟିକେ କଷ୍ଟଲି, ଟେଷ୍ଟ କରିକି ବି କନଫର୍ମ କରିପାରିବେ। ତ ଆପଣ ସେଇଟା କରିକି ଫୁଡ଼ଟାକୁ ରେଷ୍ଟ୍ରିକ୍ଟ କରନ୍ତୁ, ନହେଲେ ଖାଲି ନହେଲେ କଦଳୀ ଖାଏ, କଦଳୀକୁ ତାର ଥଣ୍ଡା ଅଛି, କଦଳୀ ଖାଇଲେ ବି ଥଣ୍ଡା ହେଇଯିବ।
ନହେଲେ ଜାଣିହବନି।
ପିଲାଙ୍କୁ ଜମା ଦେବେନି କଦଳୀ ବର୍ଷ ସାରା, ଜବକି କଦଳୀ ଆମର ଏଇଠିକାର ଲୋକାଲି ଆଭେଲେବଲ୍ ଫୁଡ଼୍ ଆଉ ହାଇ କ୍ୟାଲୋରିଜେନିକ୍ ଫୁଡ଼୍। ମାନେ ସେଇଟାରେ ଯେଉଁ ପିଲା ଦୁର୍ବଳିଆ ଅଛି, ତାକୁ କଦଳୀ ଖାଇଲେ ବଢ଼େ। ଯେତେ ଫୁଡ଼୍ ଅଛି, ଆଉ କଦଳୀଟା ଯେହେତୁ ଲାଳୁଆ ତ ଆଉ ଆମର ଏଇଠିକାର ଲୋକାଲି ପ୍ରଡ୍ୟୁସ୍ ଫୁଡ଼୍, କିଛି ଅଲ୍ଟର ବାସ୍ନା ଫାସ୍ନା ତ ପିଲା, ମୋଷ୍ଟ ଅଫ୍ the ପିଲା କଦଳୀ ଖାଇବାକୁ ଭଲ ପାଆନ୍ତି।
Easily ଖାଇପାରିବେ।
ତେଣୁ ମୁଁ କହୁଛି, ବର୍ଷେ ପରେ ପିଲାଙ୍କୁ ଆପଣ କଦଳୀ ଦିଅନ୍ତୁ, ସେ ନିଜ ହାତରେ ଧରି ଖାଉ।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଏବେ ଦେଖାଯାଇଛି ପିଲାମାନେ ଟିକେ ମୋବାଇଲ ଆକ୍ୱାଣ୍ଟେଡ଼ ହେଇଗଲେଣି। ଛୁଆମାନେ ସେ ବି ଏବେ ରିଲ୍ସ ଦେଖିଲେଣି, ୟୁଟ୍ୟୁବ୍ ନିଜେ ନିଜେ ଚଲେଇ ଦେଲେଣି। ସତରେ ଆମେ ସେସବୁ କ'ଣ ବ୍ୟାନ୍ କରିପାରିବା କି? ଯେତେ ଆମେ ସଚେତନ ହଉନା କାହିଁକି, ଆମ ଅଜାଣତରେ ବି ଛୁଆ ମୋବାଇଲ ୟୁଜ୍ କରୁଛି।
କିନ୍ତୁ କରିବା ଉଚିତ, ଆଗକୁ ଆସିବ। ଆପଣ ଦେଖନ୍ତୁ, ମାନେ ଦେଖନ୍ତୁ, ଆମର ଗାଇଡ଼ଲାଇନ୍ କହୁଛି 2 ବର୍ଷ ତଳରୁ, 2 ବର୍ଷ ତଳେ ପିଲାକୁ ଟୋଟାଲି କିଛି ସ୍କ୍ରିନ୍ ହିଁ ଦେଖାନ୍ତୁନି।
କେମିତି ମ୍ୟାଡ଼ାମ୍ କରିବା ଉଚିତ?
TV is also a screen.
ଆପଣଙ୍କର ନରି ନଟିଆ କମେଡ଼ି ନ ଦେଖିଲେ ଛୁଆ ଏବେ ଭାତ ଖାଉନି।
ସେଇଟା ମାନେ କାହିଁକି
ଟିଭି ସ୍କ୍ରିନ୍କୁ ନ ବୁଝେଇ ମା ତା ଆଉ ଲୋରି ଶୁଣେଇ ପାରୁନି। ମା ଟିକେ ପାଖରେ ବସି ଯୋଉ ଲୋରି ଶୁଣେଇବା, ତାକୁ ନାନା ବାୟା ଗୀତ କହିବା।
ନାଇଁ, କାହିଁକି ମାନେ ଏଇଟା ହେଉଛି ସୋସିଆଲ ସିଷ୍ଟମ ଆମର ସେମିତି ହେଇଯାଇଛି। ଆମେ ମା ବା ବାପାଙ୍କୁ ଦୋଷ ଦେଇ ଲାଭ ନାହିଁ। ମାନେ ଏବେ କ'ଣ ଯଦି ମୋବାଇଲଟା ହେଇଗଲା, ଆମର ମାନେ କାମ ଟାଇମ୍ର ଆଉ ଏନଗେଜମେଣ୍ଟର, ୱାର୍କର ଏନଗେଜମେଣ୍ଟର ଲିମିଟ୍ ନାହିଁ। ସବୁବେଳେ ଆପଣ ସବୁ ଜାଗାରେ ଆଭେଲେବଲ୍। କେହି ଆପଣଙ୍କୁ ମାନେ ଘରେ ବସିକି ବି ଆପଣ ଅଫିସ୍ କାମ ନା, ଆମକୁ ତାର ପ୍ରାୟୋରିଟି ଆଉ ଟାଇମ୍ ଲିମିଟ୍ ସେଟ୍ କରିବାକୁ। ଯେତେବେଳେ ଆପଣ ଯଦି ଆପଣଙ୍କ ଘରେ ଛୋଟ ପିଲାଟିଏ ଅଛି, ଆପଣ ଘରକୁ ଅଫିସ୍ କାମ ଅଫିସରେ ସାରିକି ଆସନ୍ତୁ। ଅଫିସର କୌଣସି ଅଫିସରେ ସାଙ୍ଗମାନଙ୍କ ସାଙ୍ଗରେ ଗପିବା ବା ଭଲ ଅଫିସ୍ କାମ ଅଫିସରେ ସାରିକି ଆସନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ବାଉଣ୍ଡରୀ ରଖିବାକୁ ପଡ଼ିବ।
ଘରେ ଛୁଆ ପାଇଁ ସମୟ ମିଳିଯିବ।
ଘରେ, ହଁ, ଘରେ ଆପଣ ନିଜ ଭିତରେ ଇଣ୍ଟରାକ୍ଟ କରନ୍ତୁ ଆଉ ପିଲାକୁ ସମୟ ଦିଅନ୍ତୁ। ମାନେ ପିଲାକୁ ବସିକି ତାକୁ ଗପ କହି, ବିଭିନ୍ନ ପ୍ରକାର ମୁହଁର ଏକ୍ସପ୍ରେସନ୍ ଦେଇ ତାକୁ ଖୁଆଇବେ, ଯେଉଁଟା ଆଗର ଆମର ପୁରୁଣା ମେଥଡ଼ ଥିଲା। କୁକୁରକୁ ଦେବେ, ବିଲେଇକି ଦେବେ, ଏଇଟା ଅଜାର, ଏଇଟା ଆଈର, ମାନେ କେତେ ବଢ଼ିଆ ମେଥଡ଼। ବଡ଼ ଥାଳିରେ, ମାନେ ମୁଁ ମୋ ଛୁଆବେଳର କଥା ମନେ ପକାଏ, ମୋ ଆଈ ମୋତେ ଛୁଆବେଳେ ଏମିତି ସବୁ ଭାତ ଡାଲି ଚକଟିକି ତା ସାଙ୍ଗରେ ଭଜା କି କ'ଣ, ଏଇଟା ଆଈର, ଏଇଟା ଅଜାର, ଏଇଟା ବାପାଙ୍କର, ଏଇଟା ମାଆର, ଏଇଟା ଅପାର, ଏଇସବୁ। ମାନେ ଏଥିରେ ପିଲା ଡାଇଭର୍ଟ ହେଉଛି ଆଉ ଗୋଟେ ଷ୍ଟୋରି ବି ଲର୍ନ ହେଉଛି ଆଉ ଇଏ ମୋ ଫ୍ୟାମିଲି ମେମ୍ବର ବି ଚିହ୍ନୁଛି। ଆମର ବହି ବି କହୁଛି କି ଯେଉଁ 5 ବର୍ଷ ପରର ପିଲା ଖାଇବା ସମୟଟା ହେଉଛି ପିଲାର life learning, greatest opportunity to teach the child about the world. ଆଉ ସେଇଟା ମା ବା ଫ୍ୟାମିଲି ମେମ୍ବର ଭିତରେ ଗୋଟେ ଆମେ ସେଇଟାରେ ଗୋଟେ ବ୍ୟାରିୟର, ଗୋଟେ ସ୍କ୍ରିନ୍ ଆଣିକି କରିଦେଉଛୁ। ତ ସେଇଟା ଆମେ ଯେତେବେଳେ ଆମେ ଆଜି ଡାକ୍ତର ମାନେ ଆମର ପଲିସି ମେକର ସିଷ୍ଟମକୁ, ପ୍ୟାରେଣ୍ଟସକୁ ଆୱେୟାର କରାଇବା, ସେମାନେ ରିଅଲାଇଜ୍ କରିବେ ଧୀରେ ଧୀରେ। ତାପରେ ଦେଖିବେ ମାନେ ସବୁ ମା ମାନେ, ମୁଁ ଯେତେବେଳେ କହେ କି ମୋବାଇଲ ଦେଖିକି ଖୁଆନ୍ତୁନି, ସେ କହିବେ, ମୋବାଇଲ ଜମା ଦେଖାଉନି। ସେ କହିବେ, ଖାଲି ଖାଇଲା ବେଳେ ଦେଖୁଛି। ଆମେ ଯେତେ ବି କହୁ ହଉନି ସେଇଟା। ତାମାନେ ଆମର ସୋସିଆଲ ସିଷ୍ଟମ ବା
ଏବେ ସେଇ ଆଡ଼କୁ ଗତି କଲାଣି।
ଗତି, ଆମେ ତାକୁ କିନ୍ତୁ ୱିଡ୍ର କରିବାକୁ ପଡ଼ିବ କି ଦେଖନ୍ତୁ, ବାହାର କଣ୍ଟ୍ରି ଗୁଡ଼ାରେ ଗ୍ରାଜୁଆଲି 16 ବର୍ଷ ତଳ ପିଲାଙ୍କୁ ସ୍ମାର୍ଟ ମୋବାଇଲ ବ୍ୟାନ୍ ହେଇଛି। ଆମର ଇଣ୍ଡିଆରେ ଏଇଟା ବେଶୀ ପ୍ରୋବ୍ଲେମ୍ ହେଇଗଲାଣି, ପୁରା ଗୋଟେ ଫର୍ମରେ ଏତେ ସାଇକେଟ୍ରିକ୍ ଡିଜର୍ଡର ଏତେ ସବୁ ବାହାରିଲାଣି, ଛୋଟ ଛୋଟ ପିଲାଙ୍କର ଏତେ ସାଇକେଟ୍ରିକ୍ ଡିଜର୍ଡର ଆମେ କାହିଁ ଦେଖୁଥିଲେ, କିନ୍ତୁ ଏବେ ଆମକୁ ଟ୍ରିଟ୍ କରିବାକୁ ପଡ଼ୁଛି।
ଡେ ବାଇ ଡେ ବଢି ବଢିକା ଚାଲିଛି।
ବିହେଭିଅରାଲ ପ୍ରୋବ୍ଲେମ୍ ଏସବୁ ମୋବାଇଲ ପାଇଁକା। ଆଉ ଆମର ଡାଟା ଫ୍ରି ଅଛି, ସେଥିପାଇଁ ଆମେ ବାହାର କଣ୍ଟ୍ରି ଗୁଡ଼ା ଡାଟା ବହୁତ କଷ୍ଟଲି, ତ ଜଣେ ବହୁତ ପଇସା ପାଖରେ ଥିଲେ ହିଁ ୟୁଜ୍ କରିପାରିବେ, ଏତେ ୟୁଜ୍ କରିପାରିବନି। ଆମର ଯଦି ଡାଟାଟା ଏଇନା ଦାମ ପଡ଼ୁଥାନ୍ତା, ତା ଦେହରେ ଆମର ବହୁତ ଲାଭ ହେଇଛି। ଆମର ବହୁତ ରିମୋଟ୍ ଏରିଆରେ ଥିବା ଲୋକମାନେ କାମ କରିପାରୁଛନ୍ତି, ପିଲାମାନେ ପଢ଼ିପାରୁଛନ୍ତି, ବହୁତ ଲାଭ ହେଇଛି। କିନ୍ତୁ ଆମେ ମୋବାଇଲ ବା ଡିଜିଟାଲ ୱାର୍ଲଡ଼ ଗୋଟେ ମାନେ ଡବଲ ଏଜେଡ଼ ସୋର୍ଡ଼ ପରିକା, ଆମେ ତାକୁ କେୟାରଫୁଲି ଆମ ବେନିଫିଟ୍ ପାଇଁ ୟୁଜ୍ କରିବା, ତାର ଟ୍ରାପ୍ରେ ଆମେ ପଡ଼ିବାନି।
ହୁଁ ହୁଁ ମ୍ୟାଡ଼ାମ୍, ଏବେ ବହୁତ ସମୟ ଦେଖାଯାଏ ଭ୍ୟାକ୍ସିନ୍ ନେଲା ପରେ ଛୁଆଙ୍କୁ ପ୍ରବଳ ଜ୍ୱର ହୁଏ, କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଦେଖାଯାଏ ଭ୍ୟାକ୍ସିନ୍ର। ଏଇ ସମୟରେ କ'ଣ କରିବା ଦରକାର?
ଦେଖନ୍ତୁ, ଭ୍ୟାକ୍ସିନ୍ର ପ୍ରତ୍ୟେକ ଜିନିଷର ଗୋଟେ ଇଫେକ୍ଟ ଆଉ ବେନିଫିଟ୍ ଆଉ ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ସାଇଡ଼୍ ଇଫେକ୍ଟ ବହୁତ କମ୍, ତାର ବେନିଫିଟଟା ବହୁତ ଆଉଟୱେ ଦ ରିସ୍କ ଅଛି। ଆଉ ଯେଉଁ ବହୁତ କମନ୍ ଭ୍ୟାକ୍ସିନ୍ ଯେଉଁଥିରେ ଜ୍ୱର ହେଉଛି, ସେଟା ହେଉଛି ଡିପିଟି ଭ୍ୟାକ୍ସିନ୍, ଯେଉଁଟା ପେଣ୍ଟା ଆମେ ଏବେ ଗଭର୍ଣ୍ଣମେଣ୍ଟରେ ଦିଆହେଉଛି, ସେଇଟାରେ ହୁଏ। ବେଳେବେଳେ ଗୋଟେ କଞ୍ଜୁଗେଟେଡ଼ ଭ୍ୟାକ୍ସିନ୍ ଗୁଡ଼ା ଯେମିତି ନିମୋକୋକାଲ ହେଲା, ଏସବୁଥିରେ ହୁଏ। ସେଥିରେ ୟୁଜୁଆଲି କମନ୍ ସାଇଡ଼୍ ଇଫେକ୍ଟ ହେଲା ଜ୍ୱର ହେବା, ସେଇ ଜାଗା ଦରଜ ହେବା। ତ ସେତେବେଳେ ଆମେ ପାରାସିଟାମଲ୍ ଦେବା ଆଉ ଆଇସ୍କୁ ଗୁଣ୍ଡ କରିକି ଗୋଟେ କପଡ଼ା ସେଇ ଜାଗାରେ ଲଗେଇବା।
ସେଇ ଜାଗାରେ ଘଷିବା।
ଆଉ ସେଇ ଜ୍ୱରଟା ମ୍ୟାକ୍ସିମମ୍ 2ରୁ 3 ଦିନ ରହିବ। ଯଦି ଆପଣ ପିଲା ଭ୍ୟାକ୍ସିନ୍ ନେଇକି 3 ଦିନ ପରେ ବି ଜ୍ୱର ରହୁଛି, ତାହେଲେ ସେଇଟା ଭ୍ୟାକ୍ସିନ୍ ଜ୍ୱର ବୋଲି ଭାବ, ଆଉ କ'ଣ ଅଲଗା ଅଛି ତ ଦେଖିବାକୁ ପଡ଼ିବ।
ଆଚ୍ଛା ମ୍ୟାଡ଼ାମ୍, ଏବେ ନୂତନ ନୂଆ ଟୀକା ସବୁ ବାହାରି, ଯେମିତି HPV, flu ଆଉ ରୋଟା ଭାଇରସର ଟୀକା ସବୁ ଚାଲିଛି, ଛୁଆଙ୍କ କ୍ଷେତ୍ରରେ ତାହା ପ୍ରଯୁଜ୍ୟ?
ନିଶ୍ଚିତ। ଆପଣ ଜାଣିନାହାନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଇନ୍ଦ୍ରଧନୁଷ ପ୍ରୋଗ୍ରାମ ଅଛି, ଏବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରୋଟା ଭାଇରସ୍ ତ କୋଭିଡ଼ ପରଠୁ ଦିଆହେଉଛି। ଏବେ ତ ଆହୁରି ବଢ଼ିଆ ଫୋର୍ ଭ୍ୟାଲେଣ୍ଟର ଭ୍ୟାକ୍ସିନ୍ ଦିଆହେଉଛି, ପେଣ୍ଟା ଦିଆହେଉଛି, ଯେଉଁ ନିମୋକୋକାଲ କହିଲେ, ନିମୋକୋକାଲ ବି ଗଭର୍ଣ୍ଣମେଣ୍ଟରେ ମିଳୁଛି। ଏଗୁଡ଼ା ମାନେ ଭାବନ୍ତୁ, ଭ୍ୟାକ୍ସିନ୍ଟା ହେଉଛି ଗୋଟେ ଇନ୍ସୁରାନ୍ସ ପରିକା, ବୁଝିଲେ, ହେଲ୍ଥ ଇନ୍ସୁରାନ୍ସ। ମାନେ ଆପଣ ତା ଦେହରୁ ଗୋଟିଏ ଯଦି କିଛି ରୋଗ ହେବ, ତାର 10 ଟାଇମ୍ସ କି 20 ଟାଇମ୍ସ ଖର୍ଚ୍ଚ, ଆପଣ ସବୁ ଭ୍ୟାକ୍ସିନ୍ ଯେତିକି ଖର୍ଚ୍ଚ କରିଥିବେ ତାଠୁ ବେଶୀ ଖର୍ଚ୍ଚ ହେଇଯିବ। ପିଲାର ହେଲ୍ଥ ଇଲନେସ୍ ବି ହେଇପାରେ। ଆଉ ଯେଉଁ ଏଇ ଭ୍ୟାକ୍ସିନ୍ଟା ହେଉଛି ବହୁତ, ମାନେ ଆପଣ ନିଜେ କୋଭିଡ଼ ପରଠୁ ଲୋକ ଆଉ ଭ୍ୟାକ୍ସିନ୍ କଥା ପଚାରୁନାହାନ୍ତି।
କିନ୍ତୁ ଏବେ ତ କଥା ଆସିଲାଣି କି କୋଭିଡ଼ ନେଲା ପରେ ଆମର ସାଧାରଣତଃ ଜ୍ୱରରେ ଏବେ ଆଣ୍ଟିବାୟୋଟିକ୍ ଦରକାର ହେଲାଣି, ଥଣ୍ଡାରେ ଆଣ୍ଟିବାୟୋଟିକ୍ ଦରକାର ହେଲାଣି।
ଲୋକଙ୍କର ଇଏ କିନ୍ତୁ କୋଭିଡ଼ର, ହଁ, ମାନେ ଲୋକ କିଛି ବେଳେବେଳେ ମାନେ କ'ଣ କୁହନ୍ତି, ଅନ୍ଧବିଶ୍ୱାସ ବା ତାର କିଛି scientific fact ନାହିଁ।
Mentality. ମ୍ୟାଡ଼ାମ, ଆପଣ କ'ଣ ଏଗ୍ରି କରିବେ କି? ମ୍ୟାଡ଼ାମ, ଆପଣ କ'ଣ ଏଗ୍ରି କରିବେ କି କରୋନା ଟୀକା ନେଲା ପରେ ଆମର ଇମ୍ୟୁନିଟି ସିଷ୍ଟମ ମାନେ ଯେମିତି ରହିବା କଥା ଟିକେ ବିଗିଡ଼ି ଯାଇଛି? ଆପଣଙ୍କର ମତ କ'ଣ? ଖାଲି ୟେସ୍ ଅର୍ ନୋରେ ମତ କ'ଣ ରହିବ?
ନୋ, ସେ ମାନେ ଆମର ଖାଦ୍ୟ, ଲାଇଫଷ୍ଟାଇଲ୍, ଏନଭାରମେଣ୍ଟାଲ ପଲ୍ୟୁସନ୍ ବହୁତ ଚେଞ୍ଜ ହେଇଛି। They are responsible. ଆମେ କିନ୍ତୁ ସେ ଗୋଟେ ଜିନିଷକୁ, ଯେହେତୁ ଏଇଟା ଗୋଟେ ଆକ୍ସନ୍, ନ୍ୟାଚୁରାଲ ଜିନିଷ ନୁହେଁ, ଆର୍ଟିଫିସିଆଲ ଆକ୍ସନ୍, ଆମେ ସେଇଟାକୁ ବ୍ଲେମ୍ କରୁଛୁ। କିନ୍ତୁ ସେଇଟା ନୁହେଁ, ମୋ ହିସାବରେ ସେଇଟା ନୁହେଁ। ଆମର ଡିଟୋରିଏଟିଂ ଲାଇଫଷ୍ଟାଇଲ୍, ଫୁଡ଼୍ ଆଉ ଏନଭାରମେଣ୍ଟାଲ ପଲ୍ୟୁସନ୍, ଏଇଗୁଡ଼ା ବେଶୀ, ଏୟାର ପଲ୍ୟୁସନ୍, ଏଇଗୁଡ଼ା ବେଶୀ। ମାନେ ଆମର ଯେମିତି ଟାଇମଲି ଶୋଇବା, ଟାଇମଲି ଖାଇବା, ଭଲ ଖାଦ୍ୟ ଖାଇବା, ଘରୋଇ ଖାଦ୍ୟ ଖାଇବା, ଏଗୁଡ଼ା ତ ଆମେ ଡେଲି ବେସିସ୍ରେ ପ୍ଲାଷ୍ଟିକ୍ ଜିନିଷରେ ଖାଇବା, ଏଗୁଡ଼ା କରୁଛୁ। ଏଇସବୁର ଇମ୍ପାକ୍ଟ ଏଇଟା ମେଜର।
ବହୁତ ସମୟ ଦେଖାଯାଏ ଛୁଆମାନେ ଠିକ୍ ସମୟରେ ନ ଚାଲିବା, କଥା ନ କହିବା, ଏମିତି ସବୁ ସିମ୍ପଟମ୍ସ ସବୁ ଦେଖାଯାଏ ଛୁଆମାନଙ୍କର, ଯେଉଁ ରୋଟାରୀ ସିଷ୍ଟମ୍ ଯେମିତି ଆଗକୁ ଆଗକୁ ବଢ଼ି ବଢ଼ି
ମାନେ ଡେଭଲପମେଣ୍ଟାଲ ସ୍କ୍ରିନିଂ ଯେତେବେଳେ ଆପଣ ଗୋଟେ ପିଲାକୁ ଦେଖୁଛନ୍ତି, ଆମେ ପିଡ଼ିଆଟ୍ରିସିଆନ ଭିତରେ ଯଦି ଗୋଟେ ପିଲା ଆମକୁ ଭ୍ୟାକ୍ସିନ୍ ପାଇଁ ଆସିଛି କି ଜ୍ୱର ଥଣ୍ଡା ଆସିଛି, ସାଇମଲ୍ଟେନିୟସଲି ଆମେ ତା ସାଙ୍ଗେ ଦେଖିବା ତାର ଗ୍ରୋଥ୍, ନ୍ୟୁଟ୍ରିସନ୍ ଠିକ୍ ଅଛି କି ନାହିଁ, ଡେଭଲପମେଣ୍ଟ ଯେମିତିକି ନ୍ୟୁରୋଲୋଜିକାଲ ମ୍ୟାଚୁରେସନ୍। ମାନେ ପିଲା ଧର 3 ମାସର ପିଲା ବେକ ସିଧା ହେଇଯିବା କଥା, 4 ମାସର ପିଲା ଖିଖି ହସିବା କଥା, 5 ମାସର ପିଲା ଦି ହାତରେ ଧରିକି ଜିନିଷଟାକୁ ଧରିପାରିବା କଥା, 6 ମାସର ପିଲା ଗୋଡ଼ ଉପରେ ଠିଆ କରିଦେଲେ ମାନେ ନାଚିବା କୁଦିବା କଥା, 7 ମାସ ମାନେ 9 ମାସର ହେଲେ ଗୋଟେ ମୁଢ଼ି ପଡ଼ିଗଲେ ବି ତଳୁ ଉଠେଇ ପାରିବ। ଏଗୁଡ଼ା ସବୁ କରିବା କଥା। ତ ଏଇଗୁଡ଼ା ଆମେ ରାପିଡ଼ଲି ପିଲା ସାଙ୍ଗେ ଯେତେବେଳେ ଆମେ ଇଣ୍ଟରାକ୍ସନ୍ କରୁଛୁ, ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛୁ, ଆମେ ସେଇଟା ଦେଖିଦେଉଛୁ। ଏବେ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଡ଼ ଅଛି, ଆପଣଙ୍କର ଦେଖିବେ ଯଦି ଯେଉଁ mother child protection MCP card, ଯେଉଁଥିରେ ଇମ୍ୟୁନାଇଜେସନ୍ ଅଛି, ତା ପଛରେ ଦେଖିବେ ସ୍କ୍ରିନିଂ ପାଇଁ ମା ମାନଙ୍କର ସବୁ ଷ୍ଟେଟ୍ରେ ସବୁ ଲାଙ୍ଗୁଏଜରେ ଲେଖା ହେଇଛି।
ବ୍ୟବସ୍ଥା
ପିଲା ଯଦି ଆପଣଙ୍କର ଏଇଟା କରୁନି, ଡାକ୍ତରଙ୍କ ପାଖକୁ। ମା ମାନେ କ'ଣ କରୁଛନ୍ତି, ସେଇଟା ଜମା ପଢ଼ୁନାହାନ୍ତି। ଆମେ ଆଜ ଏ ମାନେ ହେଲ୍ଥ କେୟାର ପ୍ରୋଭାଇଡ଼ର, ମୁଁ, ଆମର ଆଶା ୱାର୍କ କିଏ ବି, ଆମେ ତାଙ୍କୁ କହିବା ୟା ପଛରେ ଯାହା ଲେଖା ହେଇଛି ପଢ଼ନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲେଖା ହେଇଛି ତା ପଛରେ। ସେ ଯେଉଁ ଗୋଟେ ବହି ଖାଲି ରଖିବା ପାଇଁ ନୁହଁ, ତାକୁ ପଢ଼ିକି ତା ଭିତରେ ଆପଣଙ୍କୁ ବହୁତ ଇନଫର୍ମେସନ୍, ବହୁତ ମାନେ ସେଥିପାଇଁ ବେଳେବେଳେ ବହୁତ ମଦର ମାନେ ବି ପଢ଼ି ଦେଇକି ଆସୁଛନ୍ତି। ବହୁତ ସମୟରେ ମୋ ପାଖକୁ ଆସୁଛନ୍ତି କି ମ୍ୟାଡ଼ାମ୍, ସେ ତାକୁ ଲେଖା ହେଇଥିଲା ଠିଆ 6 ମାସରେ ଗୋଡ଼ ଟାଇଟ୍ କରି ଠିଆ ହେଉନି। ବେଳେବେଳେ ଆମର ଯେଉଁ ଓଲ୍ଡର ଜେନେରେସନ୍ ଅଛନ୍ତି, ମାନେ ଜେଜେବାପା, ଜେଜେମା, ସେମାନେ ଆକ୍ଚୁଆଲି ଯେଉଁ ତାଙ୍କର ମାନେ କ'ଣ କହନ୍ତି, ଡେଭିଏସନ୍, ଡିଷ୍ଟ୍ରାକ୍ସନ୍ ଯେଉଁ ନଥିଲା, ଏଇ ଯେଉଁ ସୋସିଆଲ ମିଡ଼ିଆ ଏସବୁ ଥିଲା, ସେମାନେ ଏତେ one to one human behaviour ଏସବୁ ଅବଜରଭେସନ୍ କରିକି ସେମାନେ ଏତେ ସ୍କିଲଫୁଲ୍ ଅଛନ୍ତି, ତାଙ୍କୁ ଏ ସ୍କ୍ରିନିଂ ପ୍ରୋଗ୍ରାମ୍ ଦରକାର ନାହିଁ। ସେ ଦେଖିକି କହୁଛନ୍ତି, ଆରେ ଏ ସବୁ ପିଲା ତ ଏମିତି କରନ୍ତି, ଇଏ କାହିଁ କରୁନି? ଏମିତି ବି ପ୍ୟାରେଣ୍ଟସ୍ ମୋ ପାଖକୁ ଆସନ୍ତି। ମୁଁ ତାଙ୍କୁ କିଏ କହିଲେ, ମାନେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ, କେମିତି ତମେ ଏତେ ଜଲ୍ଦି ଡିଟେକ୍ଟ କଲ, ବଢ଼ିଆ କଲ କି ଏତେ ଜଲ୍ଦି ଯେତେବେଳେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା ସବୁ। ସେ କହନ୍ତି ନା ମୋ ଆଈ ଘରକୁ ଯାଇଥିଲି, ଆଈ କହିଲା ଯେ ଇଏ ତ ସବୁ ପିଲା ନାଚନ୍ତି ଗୋଡ଼ ଉପରେ, ଇଏ କ'ଣ ନାଚୁନି, 6 ମାସ ହେଇଗଲାଣି। ତାମାନେ ତାର ପାରାଲିସିସ୍ ଅଛି, କିନ୍ତୁ ଜାଣି ହେଉନି। ଏଇସବୁ ଜିନିଷ ସ୍କ୍ରିନିଂ ପ୍ରୋଗ୍ରାମ୍ ଏବେ କରାହେଉଛି।
ମ୍ୟାଡ଼ାମ୍, ସେସନ୍ର ଟିକେ ଲାଷ୍ଟ ଆଡ଼କୁ ଯାଉଛି। ଆପଣ ଗୋଟିଏ ବା କିମ୍ବା ଦୁଇଟି ପଏଣ୍ଟ ରଖିପାରିବେ, ଗୋଟିଏ ସୁସ୍ଥ ଛୁଆର ଲକ୍ଷଣ କେମିତି ହେବା ଦରକାର?
ଗୋଟେ ସୁସ୍ଥ ମାନେ ସେ ବଢ଼ିଆ ଖାଉଛି, ଭଲ ଗ୍ରୋଥ୍ ତାର ହେଉଛି, ମୋଷ୍ଟ ଅଫ୍ the ଟାଇମ୍ରେ ଖୁସି ଅଛି, ଚିଡ଼ଚିଡ଼ା ହେଉନି, ଜିଦି ବେଶୀ କରୁନି। ଆଉ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଦେଖିଲେ, ମାନେ ଧର ଦୂର ଜାଗାରେ କୁଆଡ଼େ ପାର୍କକୁ ନେଇଛନ୍ତି, ମାଠୁ ଛାଡ଼ିକିରି, କିନ୍ତୁ ମାଆର ଆସପାସରେ ବା ଘର ଫ୍ୟାମିଲି ଆସପାସରେ ଅନ୍ୟ ପିଲାଙ୍କ ସାଙ୍ଗରେ ଖେଳୁଛି, କଥା ହେଉଛି, ଏଇସବୁ ଗୁଡ଼ା। ଆଉ ଠିକ୍ ସମୟରେ ଶୋଉଛି, ଏଇସବୁ ଗୋଟେ ପିଲାର ସୁସ୍ଥ ହେବାର ଲକ୍ଷଣ। ଆଉ
ଓକେ, ଗୁଡ୍ ପ୍ୟାରେଣ୍ଟିଂର ଲକ୍ଷଣ କ'ଣ?
ଗୁଡ୍ ପ୍ୟାରେଣ୍ଟିଂରେ ଫାଷ୍ଟ ହେଉଛି ଆପଣ ନିଜେ କାମ୍ ଡାଉନ୍, ମାନେ ଖୁସି ରହିବେ ଫାଷ୍ଟ। ଆପଣ ନିଜ ଭିତରେ। ଏବେକାର ଯଦି ୱାର୍କିଂ ପ୍ୟାରେଣ୍ଟସ୍ ବା ଏବେର ୟଙ୍ଗ ପ୍ୟାରେଣ୍ଟସ୍କୁ ମୁଁ କହିବି, କେବେ ବି ସିଏ ବି ଗୋଟେ ହ୍ୟୁମାନ୍ ବିଙ୍ଗ। ସିଏ ତାର ଟ୍ରଷ୍ଟ, ତାର ଭଲ ପାଇବା, ତାର କନଫିଡେନ୍ସ ଆପଣଙ୍କଠୁ ନେଉଛି।
ତେଣୁ ଆପଣ ଯଦି ଘରେ ଆଉ ବଡ଼ ଲୋକ ନିଜ ଭିତରେ ପିଲା ସାଙ୍ଗରେ, ପିଲା ଇକ୍ୱାଲି ଦୁଇ ଜଣଙ୍କୁ ବହୁତ ଭଲ ପାଏ। ସେଟା ମାନେ ହେଇଛି ସେମିତି, ସେ ଦୁଇ ଜଣଙ୍କୁ ଭଲ ପାଏ। ଆଉ ସମସ୍ତେ ଆପଣଙ୍କ ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ଥାଇପାରେ, ପିଲାକୁ ଦୁଇ ଜଣ ଆପଣ ଅଲଗା ଅଲଗା ସମାନ ଭଲ ପାଉଛନ୍ତି। ତେଣୁ ପିଲା ସାମ୍ନାରେ କେବେ ବି ଝଗଡ଼ାଝାଟି ହେବେନି, ନିଜ ଭିତରେ କାମ ଡିଭାଇଡ଼ କରିଦେବେ। ଆଉ ପିଲା ଯଦି କିଛି କହୁଛି, ଯେତେବେଳେ ଆପଣ କିଛି କାମ ବ୍ୟସ୍ତ ଅଛନ୍ତି, ପିଲା ଯଦି ଆପଣଙ୍କ ପାଖକୁ ଆସି କିଛି କହୁଛି, ସବୁ କାମକୁ ଡ୍ରପ୍ କରି ତାକୁ ଶୁଣନ୍ତୁ।
ତା କଥା ଶୁଣିବା
ଆଉ ହଁ, ଆଉ ଯଦି ପିଲା କେଉଁଠି ଭୁଲ କରିଦେଇଛି, ଆପଣ ନିଜେ ଡରି ଯାଆନ୍ତୁନି, ପାନିକ୍ ହେଇଯାଆନ୍ତୁନି, ଷ୍ଟ୍ରେସ୍ଡ ହେଇଯାଆନ୍ତୁନି। ତାକୁ ଆଗେ ଛାତିରେ ଲଗେଇ ଦିଅନ୍ତୁ, ଗେଲ କରିଦିଅନ୍ତୁ, ଠିକ୍ ଅଛି, ସମସ୍ତଙ୍କର ଏମିତି ଭୁଲ ହୁଏ। ତାପରେ ତାକୁ କେଉଁଟା ଠିକ୍ କଥା ଶିଖେଇ ଦିଅନ୍ତୁ, ତାହେଲେ ସେ ଶିଖିବ। ଆଉ ବାପା ମା ଯେତେ ଧୀର ସ୍ଥିର ହେବେ, ପିଲା ମାନେ ପିଲାର ବିହେଭିଅରାଲ ପ୍ରୋବ୍ଲେମ୍ ଏସବୁ କିଛି ରହିବନି। ଆଉ ଯେତେବେଳେ ପିଲା ଆପଣଙ୍କ କଥା ଅନୁସାରେ, ଆଉ ଯେତେବେଳେ ପିଲା ଆପଣଙ୍କୁ ଆଜିକାଲି ସମସ୍ତଙ୍କର ଗୋଟେ ଗୋଟେ ପିଲା, ଆମେ ଭାବୁଛୁ କି ଆମକୁ ବାପା ମା ସବୁ ଦେଇପାରିନଥିଲେ, ଆମେ ପାଞ୍ଚ ଭାଇ ଭଉଣୀ, ମୋ ପିଲାକୁ ମୁଁ ସବୁ ଜିନିଷ ଦେବି, ବେଷ୍ଟ ଜିନିଷ ଦେବି, ବହୁତ ଭଲ। ଏଇଟା ଆପଣଙ୍କ ଭଲ ପାଇବାର କଥା, କିନ୍ତୁ ଭଲ ପାଇବାର ବି ଗୋଟେ ସଂଯମ ଭିତରେ ରହିବା କଥା। ଆପଣ ଭଲ ପାଇବାଟା ବହୁତ ଓଭର୍ଟଲି ଦେଖାନ୍ତୁନି। ଯେତେବେଳେ ପିଲା ଭୁଲ କରିଦେଇଛି, ଅନ୍ୟ କେହି ତାକୁ ଆଟାକ୍ କରୁଛି, ସେତେବେଳେ ଆପଣ ଦେଖାନ୍ତୁ। କିନ୍ତୁ ଅନ୍ୟ ଟାଇମ୍ରେ ଆପଣ ପିଲା ଯାହା ଡିମାଣ୍ଡ କରୁଛି, ପାଞ୍ଚଟା ଜିନିଷ ଦେଲେ ପାଞ୍ଚଟା ଜିନିଷ ନା କୁହନ୍ତୁ। ନୋ ଶୁଣିବାର, ତାକୁ ଡାଇଜେଷ୍ଟ କରିବାର, ଆଡ଼ଜଷ୍ଟ ହେବାର କ୍ୟାପାବିଲିଟି ତାକୁ ଦିଅନ୍ତୁ। ସେଇଟା ଗୋଟେ ସ୍କିଲ୍, ଲାଇଫ୍ ସ୍କିଲ୍। ମାନେ ମୋ ଯାହା ମୁଁ ଚାହୁଁଛି ସେଇଆ ମୁଁ ହେବନି। ସମସ୍ତଙ୍କର ସୁବିଧା ଅସୁବିଧା ଦେଖି, ଆମେ ସମସ୍ତେ ସୋସିଆଲ ବିଙ୍ଗ, ସମସ୍ତଙ୍କର ସୁବିଧା ଅସୁବିଧାରେ ଯେଉଁଟା ମୋ ପାଇଁ ହେଇପାରିବ ସେଇଟା ହେବ, ଯେଉଁଟା ମୋ ଅନ୍ୟମାନଙ୍କର ଅସୁବିଧା ହେଉଛି ସେଇଟା ହେବନି।
ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଇଁ
ଏଇ ଜିନିଷ ଆମକୁ ଲାଇଫ୍ ଟିଚିଂ ବହୁତ ଭେରି ବିଗିନିଂରୁ ଦେବାକୁ ପଡ଼ିବ।
ଆପଣଙ୍କ ପାଇଁ ମ୍ୟାଡ଼ାମ୍ ମୋର ଶେଷ ପ୍ରଶ୍ନ, ଡାକ୍ତରୀ ସେବା, ମାତୃତ୍ୱ ଆଉ ମାନବିକତାର ସେବାକୁ ଆପଣ କେମିତି ରାଙ୍କିଙ୍ଗ କରିବେ? ଆଗେ କାହାକୁ ରଖିବେ? ଡାକ୍ତରୀ ସେବା ଆପଣଙ୍କର ପ୍ରଫେସନ୍, ମାତୃତ୍ୱ ସେବା ଯେଉଁଥିପାଇଁ ଆପଣ ପରିପୂର୍ଣ୍ଣ ହେଇଛନ୍ତି, ଆଉ ମାନବିକତାର କଥା।
ଦେଖନ୍ତୁ, କୌଣସି ମଣିଷ ରାଙ୍କ ମୋର ଡାକ୍ତରୀ ସେବା।
ଆଗେ ର୍ୟାଙ୍କ କିଏ?
ମାନେ ଯଦି ମୁଁ ଅନେଷ୍ଟଲି କହେ, ମୁଁ ମୋର ପିଲାମାନଙ୍କୁ ଏତେ ଯତ୍ନ କରିପାରିନି ଚାଇଲ୍ଡହୁଡ଼ରେ, ଏବେ ବି କରିପାରେନି। ମୁଁ ଯଦି ଗୋଟେ ମାନେ ମୁଁ ହାର୍ଡ଼କୋର୍ ଡାକ୍ତର, ଯଦି ଗୋଟେ ମାନେ କିଏ ରୋଗଜନିତ କିଛି ଦୁଃଖରେ ପଡ଼ିଗଲା, ମୁଁ ଆଉ ସବୁ ଜିନିଷ ଭୁଲିଯିବି।
ସିରିଏଲ ହେଲା, ଆଗେ ହେଲା ଡାକ୍ତର, ତାପରେ?
ଡାକ୍ତରୀ ସେବା, ତାପରେ ମାନବିକତା, ତାପରେ ମୋର ମାତୃତ୍ୱ ଅଛି। କିନ୍ତୁ ମୁଁ ମାନେ ମୋତେ ଲାଗେ ମୁଁ ରାଙ୍କିଙ୍ଗରେ, ମାନେ ମୋ ପିଲାମାନେ ବି କୁହନ୍ତି କି ତୁ ଆମକୁ ଟିକେ ନେଗ୍ଲେକ୍ଟ କରିଦେଇଛୁ, ଆଉ ମୁଁ ଭାବୁଛି ସେମାନେ ଠିକ୍ ବି ଅଛନ୍ତି।
ତାହେଲେ ମାତୃତ୍ୱ 3।
ସମାନ ହବା କଥା, ହବା କଥା ବାଲାନ୍ସଡ ହେଇକି, କିନ୍ତୁ ଆମେ ସମସ୍ତେ ତ ବାଲାନ୍ସଡ ମଣିଷ, ସବୁ ବାଲାନ୍ସ କରିପାରୁନୁ। ଚେଷ୍ଟା ତ ମନ ଭିତରେ ଅଛି, କିନ୍ତୁ ହଁ, ଯଦି ମୋର ପିଲା ମାନବିକତାକୁ ବି ମୁଁ ପ୍ରଥମେ, ଯଦି ମୋର ପିଲା ଗୋଟେ ଅନ୍ୟକୁ ହାର୍ମ କରିଛି, ସିରିୟସ୍ ହାର୍ମ କରିଛି, ତାହେଲେ ତ ମୁଁ ମୋର ପିଲା ସାଇଡ଼୍ରେ ହେବିନି।
ଓକେ, ଲାଷ୍ଟ ଆପଣଙ୍କର ଝିଅଙ୍କ ପାଇଁ କ'ଣ କହିବେ ଗୋଟେ ଲାଇନରେ, ଯଦି କିଛି କହିବା ପାଇଁ ଚାହାନ୍ତି?
ମୁଁ ଭାବେ କି ସିଏ, ଆମେ ଯେହେତୁ ମୁଁ ବହୁତ ପ୍ରଫେସନାଲ ଆଉ ଟିକେ ପାଠ ପଢ଼ିବାକୁ ବି ଭଲ ପାଏ, ମାନେ ସେଥିପାଇଁ ତାକୁ ମୁଁ ବହୁତ ଓଭର ସ୍ନେହ ଦେଖେଇ ପାରେନି। କିନ୍ତୁ ସେଇ ଭିତରେ ସିଏ ମୋତେ ଲାଗେ ବହୁତ ଛୋଟବେଳୁ ବହୁତ ମ୍ୟାଚିଓର୍ଡ଼ ହେଇଯାଇଛି, ନିଜକୁ ନିଜେ ହ୍ୟାଣ୍ଡେଲ୍ କରିବା, ନିଜ ଇମୋସନକୁ କଣ୍ଟ୍ରୋଲ କରିବା ଶିଖିଯାଇଛି ଏବେ। ସେଇଟା ତା ମାନେ ସିଏ ତାର କୋଅପରେସନ୍ ବା ମୋ ଫ୍ୟାମିଲିର କୋଅପରେସନ୍ ଯୋଗୁଁ ମୁଁ ମୋର ପ୍ରଫେସନ୍କୁ କରିପାରୁଛି। ନହେଲେ ଆମର ସୋସିଆଲ ସିଷ୍ଟମ୍ରେ ଝିଅ ପିଲା ନିଜର ଯେଉଁଟା ପ୍ୟାସନ୍ ଫଲୋ କରିବା ଏତେ ଇଜି ନୁହଁ। ସେଥିରେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି, ମୁଁ ଯଦି ମୋ ପ୍ୟାସନ୍କୁ ଆଜି ଫଲୋ କରିପାରୁଛି।
ବଢ଼ିଆ କଥାଟି କହିଲେ। ଦର୍ଶକ ବନ୍ଧୁ, ଆମ ସେସନରେ ମୁଁ ଆପଣଙ୍କ ପ୍ରଶ୍ନକୁ ପଚାରିଛି, ସିଧା ସିଧି ସରଳ ପ୍ରଶ୍ନକୁ ମୁଁ ପଚାରିଛି, ଯେଉଁ ପ୍ରଶ୍ନ ଆମର ଦୈନନ୍ଦିନ ଜୀବନରେ ଜଣେ ବାପା ମାଆଙ୍କର ସାଧାରଣ ପ୍ରଶ୍ନ ଥାଏ, ଛୁଆଟିକୁ ବେଶୀ ଭଲ ପାଇବାର ଆଉ ଛୁଆଟିକୁ ବେଶୀ ଶ୍ରଦ୍ଧା କରିବାର, ଛୁଆଟିର ସୁସ୍ଥତା କାମନା କରିବାର। ସେ ପ୍ରଶ୍ନ ମୁଁ ସିଧାସଳଖ ମୋ ଅତିଥିଙ୍କୁ ପଚାରିଥିଲି। ମ୍ୟାଡ଼ାମ୍ ଡାକ୍ତର ପରିଭାଷା ଠାରୁ ମାତୃତ୍ୱର ପରିଭାଷା ସମ୍ପର୍କରେ କଥା କହିଥିଲେ ଏବଂ ଜଣେ ମା ହିସାବରେ ଯାହା ଯାହା ଗାଇଡ଼ ରହିବା କଥା ଆପଣମାନଙ୍କୁ ଜଣେଇଛନ୍ତି ଏବଂ ଡାକ୍ତର ହିସାବରେ ଯାହା ପରାମର୍ଶ ଦେବା କଥା ତାହା ଆପଣମାନଙ୍କୁ ଜଣେଇଛନ୍ତି। ଆଶା କରେ ଏ ସେସନ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.